ହରେ କୃଷ୍ଣ। ତେଣୁ ଇସ୍କନ ଅନୁଗୁଳ ସଣ୍ଡେ ଫିଷ୍ଟ ପ୍ରୋଗ୍ରାମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ଯେଉଁମାନେ ଆଜି ପ୍ରଥମ ଥର ଆସିଛନ୍ତି, ତାଙ୍କୁ ବିଶେଷ ବିଶେଷ ସ୍ୱାଗତ। ଆଉ ଆମେ ସମସ୍ତଙ୍କୁ ସ୍ୱାଗତ କରିବା, ବିଶେଷ ଭାବରେ ଯେଉଁମାନେ ପ୍ରଥମ ଥର ଆସିଛନ୍ତି ତାଙ୍କୁ ତିନି ଥର ଜୋରରେ ହରି ବୋଲ ଦେଇକି ତାଙ୍କୁ ସ୍ୱାଗତ କରିବା। ହରି ବୋଲ, ହରି ବୋଲ, ହରି ବୋଲ। ତ ଯେପରିକି କୁହାଯାଉଛି ଶାସ୍ତ୍ରରେ କି ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ତେଣୁ ବହୁତ ଜନ୍ମ ପରେ ଏପରି ଭାଗ୍ୟ ଉଦୟ ହୁଏ। ହରି ବୋଲ। ଜଣଙ୍କର ପୁଣ୍ୟ ଯେତେବେଳେ ପୁଣ୍ୟ ଅଧିକ ହେଇଯାଏ, ଯେତେବେଳେ ପୁଣ୍ୟ ଅଧିକ ହେଇଯାଏ ତାହେଲେ କଣ ହୁଏ? ବହିବାକୁ ଲାଗେ ସବୁଆଡ଼େ। ତାର ଏପରି ଫଳ ପ୍ରାପ୍ତ ହୁଏ କି ସେ ସାଧୁ ସଙ୍ଗ ପ୍ରାପ୍ତ। ସାଧୁ ସଙ୍ଗ କୌଣସି ଧନ ଦ୍ୱାରା ବା ବାଇଚାନ୍ସ ହୁଏନି। ଅନେକ ଅନେକ ପୁଣ୍ୟ ଜମା ହେଲେ ସାଧୁ ସଙ୍ଗ ପ୍ରାପ୍ତ ହୁଏ। ଆଉ ସାଧୁ ସଙ୍ଗରେ ଆସି କଣ କରାଯାଏ? କଣ କରାଯାଏ? ଷ୍ଟକ୍ ଏକ୍ସଚେଞ୍ଜରେ କେତେ ରେଟ୍ ଚାଲିଛି ବା ମାର୍କେଟରେ ଆଳୁର ରେଟ୍ କେତେ, ଏଇସବୁ ଡିସ୍କସ୍ କରାଯାଏ। ସାଧୁ ସଙ୍ଗରେ ଆସି ଭଗବାନ କୃଷ୍ଣଙ୍କର କଥା ଚର୍ଚ୍ଚା କରାଯାଏ, ଯାହାଦ୍ୱାରା ଜୀବ ଆନନ୍ଦ ପାଇପାରେ। ତୁଷ୍ୟନ୍ତି ଚ ରମନ୍ତି ଚ, ଜଣେ ତୁଷ୍ଟ ହେଇପାରିବ ଆଉ ଆନନ୍ଦ ପ୍ରାପ୍ତ ହେଇପାରିବ। ତେଣୁ ଆଜି ଆମର ପରମ ସୌଭାଗ୍ୟ କି ଆପଣ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି ସଣ୍ଡେ, ହଟ୍ ସଣ୍ଡେ ଆଫ୍ଟରନୁନରେ। ଯଦିଓ ଏଠି କୌଣସି ଏସି ନାହିଁ, କିନ୍ତୁ ଆପଣମାନଙ୍କ ଘରର ସୁଖ ଏସି ଛାଡ଼ି ଆପଣମାନେ ଆସିଛନ୍ତି କେବଳ କେବଳ ଏଥିପାଇଁ କି ଭଗବାନ କୃଷ୍ଣଙ୍କ କିଛି କୃପା ଲାଭ ହେଇପାରିବ। ତେଣୁ ପ୍ରତ୍ୟେକ ସଣ୍ଡେ ଆମର ଏଇ ସଣ୍ଡେ ପ୍ରୋଗ୍ରାମ ଯୋଉ ହୁଏ, ସଣ୍ଡେ ଫିଷ୍ଟ ପ୍ରୋଗ୍ରାମ, ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା 1966 ମସିହାରେ ସ୍ଥାପନା କରାଯାଇଥିଲା। ତ ପ୍ରାୟ ଆଜିକୁ କେତେ ବର୍ଷ ହେଲାଣି? 60 ଇୟର୍ସ। 60 ଇୟର୍ସରେ ପ୍ରତ୍ୟେକ ଇସ୍କନ ମନ୍ଦିରରେ ସଣ୍ଡେ ଦିନ ଏଇ ସଣ୍ଡେ ଲଭ୍ ଫିଷ୍ଟ ପ୍ରୋଗ୍ରାମ, ଯୋଉଠିକି ବଡ଼ ବଡ଼ କର୍ପୋରେଟ ମାଲିକ ମାନେ, ଆମେ ଯେପରି ଜାଣିଛୁ କି ଆପଲର ଯିଏ CEO ଥିଲେ ଷ୍ଟିଭ ଜବ୍ସ, ସେ ବି ତାଙ୍କର ଲେକ୍ଚରରେ ଥରେ କହୁଥିଲେ କି ଯେତେବେଳେ ବି ମତେ କେବେ ଭୋକ ଲାଗେ ତ ମୁଁ ଇସ୍କନର ଯୋଉ ସଣ୍ଡେ ଫିଷ୍ଟ ପ୍ରୋଗ୍ରାମରେ ପଳେଇଯାଏ ଖିଚଡ଼ି ଖାଇବା ପାଇଁ। ହରେ କୃଷ୍ଣ। ଏଟା ହଉଛି ଲସ୍ ଏଞ୍ଜେଲସ୍। ତେଣୁ ସେ ମନେ ପକାଉଥିଲେ ଇସ୍କନର ଏଇ ସଣ୍ଡେ ପ୍ରୋଗ୍ରାମ। ତ ଏପରି ସଣ୍ଡେ ପ୍ରୋଗ୍ରାମ ଦ୍ୱାରା ଅନେକ ଅନେକ ଗୃହସ୍ଥ ଲାଭାନ୍ୱିତ ହେଇଛନ୍ତି, ଜୀବନ ପରିବର୍ତ୍ତନ ହେଇଛି କେବଳ ଏଇ ସଣ୍ଡେ ପ୍ରୋଗ୍ରାମ। ତେଣୁ ଯେଉଁମାନେ ବି ଏଠାରେ ଆସିଛନ୍ତି ଆଜି, ତାଙ୍କର ବିଶେଷ ବିଶେଷ ଭାଗ୍ୟ, ଭଗବାନ ତାଙ୍କୁ ବିଶେଷ କୃପା କରିଛନ୍ତି। ଆଉ ତା ସହିତ ଆମର ଆଜି ଆହୁରି ଭାଗ୍ୟକୁ ଆହୁରି ଅଧିକ ବର୍ଦ୍ଧନ କରିବା ପାଇଁ, ଆମେ ଆଜି ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ, ଆମକୁ କୃପା କରିବା ପାଇଁ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଶ୍ରୀମାନ ପ୍ରେମ ନିକେତନ ପ୍ରଭୁ। ତ ବୈଷ୍ଣବମାନଙ୍କର ଗୁଣ, ବାସ୍ତବିକ ଗୁଣଗାନ କଲେ ଆମେ କୃପା ପାଇଥାଉ, ଭଗବାନ ପ୍ରସନ୍ନ ହୁଅନ୍ତି। ତେଣୁ ତାଙ୍କର ଗୁଣ ତ ଅଧିକ ମାତ୍ରାରେ ଥାଏ, ଅଗାଧ ଥାଏ। କିଛି ଅଳ୍ପ ତାଙ୍କର ପରିଚୟ ଦେବି। ତ ପ୍ରଭୁଜୀ ଯଦିଓ ସରଳ ଭାବରେ ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ତାଙ୍କର ଯୋଉ ପୂର୍ବବତ ଜୀବନ ରହିଛି ବା ବାସ୍ତବିକ ଭକ୍ତମାନଙ୍କୁ ଗୋଟେ ସ୍ପାଇ ଠାରୁ ସ୍ପାଇ କହିଲେ ଚଳିବ। ଏବେ ଯେମିତି ସ୍ପାଇର ଚାଲିଛି ସବୁଆଡ଼େ, ସ୍ପାଇର ଗୋଟେ ମୁଭି ଫେମସ ହଉଛି ନା, ସ୍ପାଇ ବାଲା। ତେଣୁ ଭକ୍ତମାନେ ବି ଜଣେ ସ୍ପାଏ। ସେ ଦେଖାଯାଉଛନ୍ତି କଣ, କିନ୍ତୁ ତାଙ୍କର ପଛରେ ଇତିହାସ ଆଉ କିଛି ରହିଛି। ତେଣୁ ପ୍ରଭୁଜୀ ତାଙ୍କର ପୂର୍ବ ନାଁ ହଉଛି ପ୍ରଫୁଲ୍ଲ ଏବଂ ସେ ତାଙ୍କର ପଢା ଜୀବନ ସାରିଲା ପରେ ତାଙ୍କ ବିଟେକ୍ କମ୍ପ୍ଲିଟ କଲେ IGIT ସରାଙ୍ଗରୁ, ଆମର ଏଇଠି ସରାଙ୍ଗ କଲେଜରୁ 2001 ମସିହାରେ। ଏବଂ ତାପରେ ତାଙ୍କର ହାଇୟର ଷ୍ଟଡିଜ ପାଇଁ ଏମଟେକ୍ କରିବା ପାଇଁ ସେ IIT କାନପୁରକୁ ଜଏନ୍ କଲେ, 2003 ମସିହାରେ ପାସ୍ ଆଉଟ୍ ହେଲେ।
ଏବଂ IIT Kanpur MTech କଲା ପରେ ପୁଣି ସରାଙ୍ଗ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ରୂପରେ ଜଏନ୍ କଲେ। ମାନେ ତାଙ୍କ ଟିଚର ମାନଙ୍କ ସହିତ ଏବେ ଏକା ସାଙ୍ଗେ ଷ୍ଟାଫ ରୁମ୍ ସେୟାର କଲେ, ଯେଉଁମାନେ ତାଙ୍କୁ ପଢ଼ଉଥିଲେ। ଏବଂ 2010ରେ ସେ PhD କରିବା ପାଇଁ ପୁଣି IIT କାନପୁରରେ PhD ପାଇଁ ଗଲେ। PhD କଲା ପରେ ସେ ଗୋଟେ ବର୍ଷ ୟୁଏସ୍ରେ ଫ୍ଲୋରିଡା ୟୁନିଭର୍ସିଟିରେ ପ୍ରୋଜେକ୍ଟ କରିବା ପାଇଁ ଗଲେ, ସ୍ପେସିଫିକାଲି ତାଙ୍କର ମେଟାଲର୍ଜି ଡିପାର୍ଟମେଣ୍ଟରେ। ଏବେ ଆସି ପୁଣି ସେଇ କଲେଜରେ ଆସୋସିଏଟ ପ୍ରଫେସର ରୂପରେ ଏବେ ସେ ଅଛନ୍ତି। ଆଉ ପୁରା ଯେତେ ବଏଜ ହଷ୍ଟେଲର ସେ ହିଁ ମାଲିକ ଅଛନ୍ତି ବା ୱାର୍ଡେନ ଅଛନ୍ତି, ୱାର୍ଡେନ ଇନଚାର୍ଜ। ଏବଂ ତା ସହିତ ଏଇଟା ତ ତାଙ୍କର ଯାହା କ୍ୟାରିୟର ରିଲେଟେଡ ଥିଲା, କିନ୍ତୁ ତାଙ୍କର ଯୋଉ ଏଇ ବୈଷ୍ଣବ ବେଶଭୂଷା, ସେ ଇସ୍କନରେ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ ତା ସହିତରେ ପ୍ରତ୍ୟେକ ଦିନ 16 ମାଳା ଜପ କରିବା, ମଙ୍ଗଳ ଆରତୀ 2:30ରୁ ଉଠି ମଙ୍ଗଳ ଆରତୀ କରିବା, ଘରେ ସମସ୍ତଙ୍କର ଏପରି ନିୟମ ପାଳନ କରିବା, ତାଙ୍କ ପତ୍ନୀ, ତାଙ୍କର ପିଲାମାନେ, ଗୋଟେ ଝିଅ ତାଙ୍କର। ତା ସହିତ ଏତିକି ସୀମିତ ରହିନାହାନ୍ତି କି ମୋର ଜୀବନ ଏବେ ସୁଧୁରିଗଲା। ସେ କଲେଜରେ ଯେତେ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରଚାର କରୁଛନ୍ତି। ସେଇଠି ଗୋଟେ ୟୁଥ୍ ବେସ୍ ଖୋଲିଛନ୍ତି, ଭଏସ ଯାକୁ କୁହାଯାଏ ବେସ୍, ଯୋଉଠି ପିଲାମାନେ ରହି ପ୍ରାକ୍ଟିସ କରୁଛନ୍ତି। ଯେପରି ଆମର ଜଣେ ଭକ୍ତ ଆସିଛନ୍ତି, କଣ ନାଁ? ଶିଶିର ପ୍ରଭୁ, ଫର୍ଷ୍ଟ ଇୟରରେ ଅଛନ୍ତି ବିଟେକରେ, ସେ ମଧ୍ୟ ଏପରି ହେଇଗଲେଣି ଭକ୍ତ। ତେଣୁ ଏପରି ଅନେକ ପିଲାମାନଙ୍କୁ ସେ ଶିକ୍ଷା ଦଉଛନ୍ତି ଏଭ୍ରି ୱିକ୍ ସାଟରଡେ, ଆଉ ସେମାନଙ୍କୁ ମଧ୍ୟ ଯୋଡୁଛନ୍ତି ଭକ୍ତି ମାର୍ଗରେ। ତ ଇଏ ହେଉଛି ବାସ୍ତବିକ ଭକ୍ତର ଲକ୍ଷଣ। ତେଣୁ ପ୍ରଭୁଜୀ ଆମକୁ ଆଜି ଭଗବତ ଗୀତାରୁ ଗୋଟେ ସୁନ୍ଦର ବିଷୟ ଉପରେ ଶିକ୍ଷା ଦେବେ ବା ଡିସ୍କସ୍ କରିବେ, ଆର୍ଟ ଅଫ ଲିଭିଂ। ଯେତେବେଳେ ଆମେ ସେୟାର କଲୁ ତ ମତେ କହିଲେ, ବହୁତ ଭକ୍ତମାନେ ପଚାରିଲେ, ଇଏ ତ ଆଉ ଗୋଟେ ଅର୍ଗାନାଇଜେସନର ନାଁ, ସେଇଥିରୁ କିଛି ଆସୁଛନ୍ତି କି କେହି? ନା, ଆକ୍ଚୁଆଲି ଆମର ନାଁ କେବଳ ଦେଲେ ତା ଯଥେଷ୍ଟ ନୁହେଁ, ତା ଭଗବତ ଗୀତାର ଶିକ୍ଷାରୁ ଆମକୁ ଶିଖିବାର ଅଛି ବାସ୍ତବିକ ତାର କଳା। ତେଣୁ ଜୀବନ ବଞ୍ଚିବାର କଳା ସେଇଟା ଭଗବତ ଗୀତାରେ ଭଗବାନ କୃଷ୍ଣ କଣ କହୁଛନ୍ତି, ସେଇଥିରୁ ଆମେ କିଛି ଶିକ୍ଷା ଗ୍ରହଣ କରିବା। ତ ଆପଣମାନେ ଶ୍ରଦ୍ଧାର ସହିତ, ଧୈର୍ଯ୍ୟର ସହିତ ଗୋଟେ ଘଣ୍ଟା ଏବେ ଆମେ କଥା ଶ୍ରବଣ କରିବା। ଆପଣମାନଙ୍କୁ ଅନୁରୋଧ, ଆପଣ ମୋବାଇଲ ଫୋନ ସାଇଲେଣ୍ଟ ମୋଡରେ ରଖିଦିଅନ୍ତୁ ଆଉ ପ୍ରଭୁଜୀଙ୍କର ଏ କଥା ଶ୍ରବଣ କରନ୍ତୁ। ଯଦି କାହାର ମନରେ କିଛି ଡାଉଟ ଆସେ, ତାହେଲେ ଆପଣ କଥାର ଶେଷରେ ପ୍ରଭୁଜୀଙ୍କୁ ଜିଜ୍ଞାସା କରିପାରିବେ। ଆଉ ଆଜି ମଧ୍ୟ ଆମ ସହିତ ଡକ୍ଟର ସାହେବ ଅଛନ୍ତି, ଡକ୍ଟର ମହାନ୍ତି, ଯିଏକି ମେଡିକାଲ କଲେଜରେ ଏବେ ପୋଷ୍ଟିଂ ହେଇଛନ୍ତି, ଆଉ ମାତାଜୀ ଆସିଛନ୍ତି ତାଙ୍କ ସହିତ। ହରି ବୋଲ। ତେଣୁ ଅନୁରୋଧ କରି ପ୍ରଭୁଜୀଙ୍କୁ ଏବେ କୀର୍ତ୍ତନ କଥା ଆରମ୍ଭ କରିବା ପାଇଁ। ଜୟ ଶ୍ରୀ ପ୍ରେମ ନିକେତନ ପ୍ରଭୁ କି।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ରାଧାକୃଷ୍ଣ ପ୍ରଭୁ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ କୁଞ୍ଜ ବିହାରୀ।
ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବର ଧାରୀ।
ଜୟ ଗୋପୀଜନ ବଲ୍ଲଭ,
ଜୟ ଗିରିବର ଧାରୀ।
ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବର ଧାରୀ।
ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯମୁନାତୀରାବନଚାରୀ।
ଯମୁନାତୀରା ବନଚାରୀ।
ଜୟ ରାଧା
ହରିବୋଲ।
ହରି।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ତୀରାବନଚାରୀ।
ଯମୁନାତୀରା ବନଚାରୀ। ହରିବୋଲ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ପ୍ରଭୁପାଦ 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 ଜୟ ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ଗୌର ହରି ବୋଲ ହରି ବୋଲ ହରି ବୋଲ ଗୌର ହରି ବୋଲ।
हरिनाम संकीर्तन महायज्ञ की जय, जगतगुरु श्रील प्रभुपाद की जय, श्रील गुरुदेव की जय, समवेत भक्त वृंद की जय, निताई गौर प्रेमानंदे हरि हरि। ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଆଜିର Saturday, sorry, Sunday feast program. ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟାं ଭଗବତି ଉତ୍ତମଶ୍ଲୋକं ଭକ୍ତିର୍ଭବତି ନୈଷ୍ଠିକम्। ॐ ज्ञानतिमिरन्धस्य ज्ञानजनशलाकायं ଚକ୍ଷୁରମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଳେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରେନ ବୈଷ୍ଣବସ୍ୟं ଶ୍ରୀରୂପଂ ସାଗ୍ରଜାतं ସହଗଣରଘୁନାଥ नीतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିतं ସହं। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତିं ଗୋପେଶ ଗୋପିକାକାନ୍तं ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟं। वञ्छाकल्पतरुभ्यश्च कृपासिन्धु एव च ପତିତାନଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧରಂ ଶ୍ରୀବାସାଦି ଗୌରଭକ୍ତବୃନ୍ଦಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆଜିର ଟପିକ୍ ଅଛି କ'ଣ ଆମର? Art of living. ଭାବୁଛି ଏ ଟପିକ୍ ଉପରେ ସମସ୍ତେ ମାନେ ଜଡ଼ିତ, ମାନେ ଜଣାଶୁଣା ଏ ଟପିକ୍। ଏମିତି ନୁହଁ ଯେ କେହି ଜାଣିନାହାନ୍ତି ଏ ଟପିକ୍ ବୋଲି, ନାଇଁ। ସମସ୍ତଙ୍କର କିଛି ନା କିଛି ଆର୍ଟ ଅର୍ କଳା ଅଛି, ଅଛି ନା ନାହିଁ? ମାନେ କୌଶଳ, ମାନେ ବଞ୍ଚିବାର କୌଶଳ ଆମେ ଜାଣିବା, ଯାହାକି ଭଗବତ ଗୀତାରେ ଭଗବାନ କହୁଛନ୍ତି, ସେ କଥା ଅର୍ଜୁନଙ୍କୁ କହୁଛନ୍ତି। ଆମେ ପ୍ରାୟ ସମସ୍ତେ ଜାଣିଛେ ଆମେ କେମିତି ବଞ୍ଚୁଛେ, ନାଇଁ? ପ୍ରତ୍ୟେକ ଦୈନନ୍ଦିନ ଜୀବନରେ କିଛି ନା କିଛି କଳାକୁ ଆମେ ଆଶ୍ରୟ କରିକି ଆମେ ଜୀବନ ନିର୍ବାହ କରୁଛେ। କିନ୍ତୁ ଆମେ ଯଦି ଦେଖିବା, ସଂସାରରେ ଅନେକ କଳା ଅଛି, ଯେଉଁଥିପାଇଁ ଆମେ ପ୍ରୟାସ ବି କରିନା, ଆମର ସେ କଳା ଆମ କତିରେ ଆସିଯାଉଛି। ଖାଲି ମଣିଷ କାହିଁକି, ପଶୁମାନଙ୍କ କତିରେ ଆମେ ଯଦି ଦେଖିବା, ପଶୁମାନଙ୍କୁ କିଏ ଶିଖାଉଛି? ଆମକୁ ତ ଆମେ ଶିଖୁଛେ ପ୍ରାୟ ସବୁ ଏ ଜ୍ଞାନ ସବୁ, କଳା ସବୁ ଶିଖୁଛେ, କିନ୍ତୁ ପଶୁମାନଙ୍କୁ ସେ ଜ୍ଞାନ କଳା କିଏ ଶିଖଉନାହାନ୍ତି। ଯେମିତି ଆମେ ଦେଖିବା ବାୟା ଚଢ଼େଇ। ବାୟା ଚଢ଼େଇ ଦେଖିଛ, ତାଙ୍କର ବସା ବନେଇବା, ଯେଉଁମାନେ ବସା ତାଙ୍କ ଘର ବନାନ୍ତି। ଆମେ ଘର ବନେଇବା ପାଇଁ କେତେ କଷ୍ଟ ସହୁଛେ, ନାଇଁ? ଏଠୁ ପଇସା ଯୋଗାଡ଼ କର ପ୍ରଥମେ, ତାପରେ ପ୍ଲାନିଂ କର, ତାପରେ ଇଟା ପଥର ଗୋଡ଼ି ସବୁ ଯୋଗାଡ଼ କର, ତାପରେ ଘର ବନା ହେଉଛି ଆମର। କିନ୍ତୁ ସିଏ ଯଦି ବନଉଛି ସେମିତି, କିନ୍ତୁ ସେଥିରେ ସେ ଏତେ ତା'ର ଦକ୍ଷତା ନାହିଁ। ସେ କେଉଁଠି ଯାଇ ପଢ଼ିନି କି ଇଞ୍ଜିନିୟରକୁ କଣ୍ଟାକ୍ଟ କରିନି କି କିଛି କରିନି, କିନ୍ତୁ ନିଜେ ନିଜେ ସେ ଏତେ ଏମିତି ଘର ବନଉଛି ଯେଉଁଦ୍ୱାରା କି ତା'ର କ'ଣ ନା ବତାସ, ଖରା, ପବନ କେଉଁଥିରେ ସେ ତାର ବିଚଳିତ ନାହିଁ। ତେଣୁ ସେ ଜ୍ଞାନ ତାକୁ ଦେଲା କିଏ? ସେ ଜ୍ଞାନ କେଉଁଠୁ ଆସିଲା ତାର? ସେ କୌଶଳ ତାକୁ କିଏ ଶିଖେଇଲା? ତା ମା ତାକୁ ଶିଖେଇନି, ଶିଖେଇଛି ତାକୁ? କେଉଁ କଲେଜ ଯାଇ ସେ? କେଉଁ ଯାଇନି। ତେଣୁ ସେ ଜ୍ଞାନ କେଉଁଠୁ ଆସିଲା? ତେଣୁ ଏ ଜ୍ଞାନ ସମସ୍ତଙ୍କଠାଇ ନିହିତ ଅଛି, କିନ୍ତୁ ଆମେ ସେ ଜ୍ଞାନ ସବୁ ଭୁଲି ଯାଇଛେ। କାହିଁକି? ଆମେ ଯେହେତୁ କୃଷ୍ଣଙ୍କୁ ଭୁଲିଛେ। କୃଷ୍ଣ ଭୁଲି ଯେଉଁ ଜନ ଭୋଗବାଞ୍ଛା କରେ, ନିକଟସ୍ଥ ମାୟା ତାକୁ ଚାପୁଡ଼ିଆ ଧରେ। ଆମେ କୃଷ୍ଣଙ୍କୁ ଭୁଲିକିରି ସଂସାରରେ ଆମେ କ'ଣ ମାୟାମୋହିତ ହେଇଯାଇଛେ। ମାୟାମୋହିତ ମାନେ ଶରୀର ଦ୍ୱାରା ଆମେ ସବୁ ପରିଚାଳିତ ହୋଇଛେ। ଶରୀର ହେଉଛି ମାୟାର ଦାନ। ଶରୀରକୁ ନେଇକରି ଆମେ ଦୁନିଆଟା ଏ ଶରୀର ଜ୍ଞାନରେ ହିଁ ସବୁ ଉଭାସିତ। ଆମେ ସବୁ ଯାହା କିଛି କରୁଛେ ଶରୀର ପାଇଁ କରୁଛେ। ଯାହା ଯେଉଁ କଳା ଆମେ ଅର୍ଜନ କରୁଛେ, ଯେଉଁ କଳା ଆମେ ଲାଭ କରୁଛେ, ଏସବୁ କ'ଣ ଏ ଶରୀର ପାଇଁ, ଏ ଶରୀର ସହିତ ପଜୁଛେ। ଶରୀରକୁ ନେଇକି ସବୁ କଳା ଆମେ ତ ଏବେ ଯେଉଁ ଆଧୁନିକ କଳା ସବୁ ଅଛି, କ'ଣ ଆମେ ତାକୁ କହୁଛେ ଟେକ୍ନିକାଲ ଲାଙ୍ଗୁଏଜ କହୁଛେ, ଯେଉଁ ଟେକ୍ନିକାଲ ଜ୍ଞାନ ଯେଉଁଟା କହୁଛେ, କାରିଗରୀ କୌଶଳୀ ଯେଉଁ କୌଶଳ କହୁଛେ ଆମେ, କାରିଗରୀ ବିଦ୍ୟା ଆମେ ଯାହା କହୁଛେ। ଏଥିରେ ଦେଖିବ ସମସ୍ତେ ଘରେ ଘରେ ଗଣା, ସମସ୍ତଙ୍କ ଘରେ ଦେଖିବ କାରିଗରୀ ମାନେ ଟେକ୍ନିକାଲ ଇଞ୍ଜିନିୟର, ସମସ୍ତେ ଘରେ ଘରେ ଇଞ୍ଜିନିୟର, ଡକ୍ଟର ସବୁ ଅଛନ୍ତି। ସବୁ ସମସ୍ତେ କୌଶଳରେ ପ୍ରମ୍ପ୍ଟ ଅଛନ୍ତି। କିନ୍ତୁ ଆମେ ଯେମିତି ମୁଁ ସେ କଲେଜରେ ଯେଉଁ ଅଛି, ଅଧ୍ୟାପକ ଅଛି, ସେ କଲେଜରେ ମୁଁ ଦେଖୁଛି ପିଲାମାନେ ଇଞ୍ଜିନିୟରିଂ କଳାରେ ପ୍ରବୀଣ ଅଛନ୍ତି, କିନ୍ତୁ ତାଙ୍କୁ ଜଣା ନାହିଁ। ସେମାନେ ଜାଣିଛନ୍ତି ଇଂଲିଶ, ପଢ଼ିଛନ୍ତି ଇଂଲିଶ, କିନ୍ତୁ ଜଣା ନାହିଁ ତାଙ୍କୁ କ'ଣ ସିଗାରେଟ୍ ଖୋଳରେ ଲେଖା ହେଇଛି ଇଞ୍ଜୁରିୟସ୍ ଟୁ ହେଲ୍ଥ, କିନ୍ତୁ ତାକୁ ସେମାନେ ଗ୍ରହଣ କରୁଛନ୍ତି। ତେଣୁ ଆମର କଳା ସହିତ ଆମେ ଯଦିଓ ଗ୍ରହଣ କରୁଛେ, କିନ୍ତୁ ଇଏ ଆମକୁ ଉପଯୁକ୍ତ ଜୀବନଶୈଳୀ ଦେଇନି ଆମକୁ, କି ଦେବାକୁ ବି କେବେ ସମ୍ଭବପର ହେଇପାରିବ ନାହିଁ। କାରଣ ଆମେ ଖାଲି ସେ କଳାକୁ ଗ୍ରହଣ କରୁଛେ ଏଇଥିପାଇଁ, କାହିଁକିନା କିଛି ତା ଦେହରେ ଜୀବନ ନିର୍ବାହ କରିବା ପାଇଁ କିଛି ଦୈନନ୍ଦିନ ଜୀବନରେ ଆମର ଯାହା ଆବଶ୍ୟକତା ତାକୁ ମେଣ୍ଟେଇବା ପାଇଁ। କିନ୍ତୁ ଏ ଦୈନନ୍ଦିନ ଜୀବନରେ ଆବଶ୍ୟକତା ପଶୁପକ୍ଷୀକି ଆମେ ଯଦି ଦେଖିବା, ସେମାନେ ହିଁ ମେଣ୍ଟେନ୍ କରୁଛନ୍ତି। ମେଣ୍ଟେନ୍ କରୁଛନ୍ତି ନା ନାହିଁ? ସେମାନେ ସେମାନଙ୍କର ଜୀବନ ନିର୍ବାହ କରୁଛନ୍ତି ନା ନାହିଁ? ତେଣୁ ସେମାନେ ଆମଠାରୁ ଭଲ ଭାବରେ ନିର୍ବାହ କରୁଛନ୍ତି। ସେମାନଙ୍କୁ କଷ୍ଟ କରିବାକୁ ପଡ଼ୁନି ଏସବୁ ଜିନିଷ ପାଇଁ, କିନ୍ତୁ ଆମକୁ କଷ୍ଟ କରିବାକୁ ପଡ଼ୁଛି ଏସବୁ ଜିନିଷ ନିର୍ବାହ କରିବା। କାହିଁକି? କ'ଣ ପାଇଁ? କ'ଣ ପାଇଁ? କାହିଁକି ନା ଆମେ ଭଗବାନ, ସେମାନଙ୍କର ଚେତନା ଆମ ଚେତନା ଭିତରେ ବହୁତ ତଫାତ ଅଛି। ତେଣୁ କୁହାହେଇଛି ଶାସ୍ତ୍ରରେ, ଆହାର ନିଦ୍ରା ଭୟ ମୈଥୁନ ଚ ଏତଦ ସାମାନ୍ୟ ପଶୁବୈର ନରାଣମ ତେ ଧର୍ମ ତୁ ଏକ ଅଧିକ ବିଶେଷ ଧର୍ମଣହୀନ ପଶୁବିତ ସମାନ। ଏ ଆହାର ଯେଉଁ ଅଛି, ନିଦ୍ରା, ଭୟ, ମୈଥୁନ, ଏସବୁ ହେଉଛି ଆମଠାରେ ଅଛି ଆଉ ପଶୁମାନଙ୍କ କତିରେ ବି ଅଛି। କିନ୍ତୁ ପଶୁମାନଙ୍କ କତିରେ ଏଇ ନାହିଁ ଅଧିକ ବିଶେଷ କ'ଣ? ଧର୍ମ ତୁ ଏକ ଅଧିକ ବିଶେଷ। ସେମାନଙ୍କ କତିରେ ଧର୍ମ ଆଚରଣ କରିବା ତାଙ୍କ କତିରେ ନାହିଁ। ଏଇ ହେଉଛି ପଶୁ ଆମ ଭିତରେ ତଫାତ। ନହେଲେ ପଶୁ ବି ଶୋଉଛି, ଆମେ ବି ଶୋଉଛେ। ଶୋଇବା ତ ହେଉଛି କାମ ନା, କିନ୍ତୁ ସେ ଶୋଉଛି, ସେ କେଉଁଠି ଶୋଇପଡ଼ୁଛି? ତ ଆମେ ବି ଭଲ ଘର ବନଉଛେ, ତା ଦେହରେ ଭଲ ରେଜେଇ ରଖିଛେ, ଏସି ଲଗେଇଛେ, ସେଥିରେ ଶୋଉଛେ। କିନ୍ତୁ ଫରକ ହେଉଛି ଶୋଇବା, ମାନେ ସେମ୍ ହେଉଛି ଶୋଇବା, ନିଦ୍ରା ଯିବା, ସେମିତି ସବୁ ଜିନିଷ ସେଇ ବାଗିଆ। ପଶୁ ସହିତ ଆମର କୌଣସି ଭିନ୍ନତା ନାହିଁ ଏଥିରେ। ପଶୁ ସୁଖ ଭୋଗ କରୁଛି ଶୋଇକିରି, ଆମେ ବି ସୁଖ ଭୋଗ କରୁଛେ ସେମିତି। ତେଣୁ ସେଥିପାଇଁ ଧର୍ମ, କିନ୍ତୁ ପଶୁ ଧର୍ମ ଆଚରଣ କରୁନି। ଧର୍ମ ତାହେଲେ କ'ଣ? ଏଇଠି ଆମେ ଚିନ୍ତା କରିବା ଧର୍ମ କ'ଣ? ଆମେ ତ କଳା ସବୁ ଅର୍ଜନ କରିଛେ, ସବୁ କଳା, କିନ୍ତୁ ଧର୍ମ କଳା ଆମେ ଅର୍ଜନ କରିନେ। ଏଇ କଳାକୁ ଭୁଲି ଯାଇଛେ। ଯେଉଁ କଳାକୁ ଅର୍ଜନ କଲେ ସବୁ କଳା ଅଟୋମେଟିକାଲି ହେଇଯିବ, ସେ କଳାକୁ ଆମେ ଭୁଲି ଯାଇଛେ। ଆମେ ସବୁ କଳାକୁ ଆଦରି ନେଇଛେ। ଆମେ ଦେଖୁଛେ ଭଲ ଗୋଟା ଗୀତ ବୋଲୁଛି, ଆରେ କେତେ ଭଲ ଗୀତ ବୋଲୁଛି, ଆମେ ଶୁଣିବାକୁ ପଳାଉଛେ। ନାଇଁ, ଭଲ ଫିଲ୍ମ ଆସିଲେ ଆମେ ପଳାଉଛେ, କେତେ ଭଲ ଫିଲ୍ମ ହେଇଛି କହି ପଳାଉଛେ। ତେଣୁ ଭଲ ଇଏ ଆସିଲେ କି ଭଲ ଯାତ୍ରା ପାର୍ଟି ହେଉଛି, ଆମେ ସେଥିରେ ପଳାଉଛେ। ତେଣୁ ସେଥିପ୍ରତି ଆମର ମନ ଧ୍ୟାନ ସବୁ ଜଲ୍ଦି ଯାଉଛି। ନାଇଁ, କାହିଁ ଯାଉଛି ନା ଆମେ ସବୁ ଏ ଶରୀର ଧାରଣାରେ ବଶବର୍ତ୍ତୀ। ଶରୀର ଇନ୍ଦ୍ରିୟର ସୁଖ ପାଇଁ ଆମେ ସଦା ସର୍ବଦା ତତ୍ପର। ଆମେ ଇନ୍ଦ୍ରିୟର ସୁଖ ପାଇଁ ଆମେ ସଦା ସର୍ବଦା ତତ୍ପର ଅଛେ। ଆମେ ଇନ୍ଦ୍ରିୟ ସୁଖ ବିନା ଆମେ ଆଉ କିଛି ଆମକୁ କିଛି ଦେଖାଯାଏନି। ଆମେ ଇନ୍ଦ୍ରିୟ ସୁଖରେ ଏତେ ଅନ୍ଧ ହେଇଯାଇଛେ, ସେଥିପାଇଁ ଆମେ କିଛି ବି ଛୋଟ ମୋଟ ବଡ଼ କାମ ବି ଆମେ କିଛି ବି କରିପାରୁଛେ। ଆମେ କେବେ ଚିନ୍ତା କରିନା। ଆମର ଚିନ୍ତା କରିବା ଶକ୍ତି ଭଗବାନ ଦେଇଛନ୍ତି, ଆମର ବୁଦ୍ଧି ବିବେକ ସବୁ ଦେଇଛନ୍ତି। ପଶୁମାନଙ୍କଠାରୁ ଆମେ ଉନ୍ନତ ଏଇଥିପାଇଁ ହେଲା। ପଶୁଙ୍କର ଚେତନା ହେଉଛି ଆବୃତ ଚେତନା, ତାଙ୍କୁ ଯାହା ଦିଆହେଇଥିବ ସେଇ ବେଗା ସେ କାମ କରିବେ, ହେଲା। କିନ୍ତୁ ଆମର ବୁଦ୍ଧି ଅଛି, ଆମକୁ ଭଗବାନ ବୁଦ୍ଧି ଦେଇଛନ୍ତି, ଆମକୁ ବୁଦ୍ଧି ସେଥିରେ ଏନଗେଜ୍ କରିବାକୁ ପଡ଼ିବ, ଖଟେଇବାକୁ ପଡ଼ିବ, ତେବେ ଯାଇ କେଉଁଟା ଭଲ କେଉଁଟା ମନ୍ଦ, କେଉଁଟା କରିବା କେଉଁଟା ନ କରିବା, ଏସବୁ ଆମ କତିରେ ଏସବୁ ଅଛି। କିନ୍ତୁ ପଶୁପକ୍ଷୀ ପାଖରେ ଏସବୁ ନାହିଁ। ତେଣୁ ସେଥିପାଇଁ ମଣିଷ ହେଉଛି ଉନ୍ନତତର ହେଉଛି ମଣିଷକୁ। ସେଥିପାଇଁ ଆମେ ସାମାଜିକ ଜୀବ ଯଦି କହୁଛେ, କିନ୍ତୁ ମଣିଷ ଏଥିପାଇଁ ହେଉଛି ସାମାଜିକ, ନହେଲେ ତ ପଶୁ ସହିତ ସମାନ। ଖାଇବା ଶୋଇବା ଆଉ ଇଏ କ'ଣ ସେକ୍ସ ଲାଇଫ୍ ମେଣ୍ଟେନ୍ କରିବା, ଏସବୁ ତ ହେଉଛି ସମାନ। ତେଣୁ ସେଥିପାଇଁ ଆମେ ଯେଉଁ ଭଗବତ ଗୀତା ଆମକୁ କ'ଣ ଶିକ୍ଷା ଦେଉଛି? ଭଗବତ ଗୀତାରେ ଭଗବାନ ଆମକୁ ପ୍ରଥମେ କ'ଣ କହୁଛନ୍ତି ଅର୍ଜୁନକୁ? ଏ ଜ୍ଞାନ କେଉଁଠି ଆସୁଛି? ଭଗବାନ ଅର୍ଜୁନକୁ ଏ କଥା କହୁଛନ୍ତି। ଅର୍ଜୁନ କାହିଁ କହିଲେ ଏ ଜ୍ଞାନ? ଅର୍ଜୁନ ତ ଭଲ କୌଶଳରେ ଥିଲେ, ପ୍ରମ୍ପ୍ଟ। କେଉଁ କୌଶଳରେ ଥିଲେ? ଧନୁର୍ବିଦ୍ୟାରେ। ନାଇଁ, ଧନୁର୍ବିଦ୍ୟାରେ ସେ ଏତେ ପ୍ରମ୍ପ୍ଟ ଥିଲେ ବି ଅନ୍ଧାରରେ ବି ସେ ତୀର ମାରି ପାରୁଥିଲେ, ଆଉ ପରଫେକ୍ଟ, ତାଙ୍କ ଟାର୍ଗେଟ୍ ବି ପରଫେକ୍ଟ ଥିଲା, ଏତେ ଭଲ କୌଶଳ ଥିଲା। କିନ୍ତୁ ଠିକ୍ ଟାଇମ୍ ବେଳେ ଯୁଦ୍ଧ ଯେତେବେଳେ କରିବାର ଅଛି, ସେତେବେଳେ ତାଙ୍କର ସବୁ ଫେଲ୍ ମାରିଗଲା। ସେ ଯୁଦ୍ଧ ସମୟରେ ଏ ଜ୍ଞାନ ଆଉ କାମ କଲାନି ସେଠି ଆଉ। ତେଣୁ ଭଗବାନ, ତେଣୁ ଆମେ ଭଗବତ ଗୀତାରେ ଆମେ ଯେଉଁ ଲୋକମାନେ କୁହନ୍ତି, ଯେଉଁମାନେ ସବୁ ଧର୍ମ ଆଚରଣ କରନ୍ତି ସେମାନେ ସବୁ ହେଉଛନ୍ତି କାୱାର୍ଡ଼, ସ୍ପେଶାଲି ମାନେ ସେମାନେ କନସିଡ଼ର କରନ୍ତି ଯେଉଁମାନେ ଭୌତିକବାଦୀ ମାନେ ଆକ୍ଚୁଆଲି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଯେଉଁମାନେ ଅର୍ଜୁନ ଯେତେ ସବୁ ଭଗବାନଙ୍କର ଭକ୍ତ ଥିଲେ, ସେମାନେ କେବେ କାୱାର୍ଡ଼ ନଥିଲେ। ତେଣୁ ଅର୍ଜୁନ ଏଇଥିପାଇଁ ସେଠି ଦୁଃଖିତ ବିଷାଦ ହେଇଥିଲେ, କାହିଁକି ନା ସିଏ ଦେଖୁଥିଲେ ଆଗରେ ତାଙ୍କର ପିତାମହ, ତାଙ୍କର ଗୁରୁଦେବ, ତାଙ୍କର ଜ୍ଞାତି କୁଟୁମ୍ବ ସମସ୍ତେ ତାଙ୍କ ଆଗରେ ଅଛନ୍ତି। ଯେଉଁମାନଙ୍କୁ ସେ ଏତେ କ୍ଲୋଜଲି ଦେଖୁଥିଲେ, ଯେଉଁ ଭଲ ପାଉଥିଲେ, ସେମାନଙ୍କୁ କେମିତି ନିଜ ହାତରେ ତାଙ୍କୁ ମାରିବେ? ତେଣୁ ସେଇ ତାଙ୍କର ଥିଲା ସବୁଠାରୁ ୱିକ୍ ପଏଣ୍ଟ, ଯେଉଁଟା ଆଟାଚମେଣ୍ଟ ଆମେ କହୁଛେ। ସେଇ ଆଟାଚମେଣ୍ଟ ଯୋଗୁଁ ସେ ଯୁଦ୍ଧ କରିବାକୁ ମନା କରୁଥିଲେ। କିନ୍ତୁ କୃଷ୍ଣ କେଉଁ ମନା କଲେନି କେଉଁ ଯୁଦ୍ଧ କରିବା ପାଇଁ। କୃଷ୍ଣ କହିଲେ କ'ଣ? ଆରେ ତମର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା, ତମେ କିନ୍ତୁ ତମ କର୍ତ୍ତବ୍ୟରୁ ଓହରି ଯାଉଛ। ତେଣୁ ତାଙ୍କୁ ସେ ପ୍ରଥମ ଜ୍ଞାନ ସେ ଦେଇଥିଲେ। ସେ ଜ୍ଞାନର ପ୍ରଥମ ଜ୍ଞାନ ହେଉଛି କ'ଣ ନା, ତମେ ଶରୀର ନୁହଁ, ତମେ ହେଉଛ କ'ଣ? ଦିବ୍ୟ ଆତ୍ମା। ତେଣୁ ଆମେ ଯଦି ଭଳିଆ କହିବା ଆମେ ଶରୀର ନୁହଁ, ଆମେ ହେଉଛେ ଦିବ୍ୟ ଆତ୍ମା, ଇଏ ତ ଥିଓରିଟିକାଲି ହେଇଗଲା। ସମସ୍ତେ କହିଦେବେ ହଁ ଆମେ ଶରୀର ନୁହେଁ, ଆମେ ଦିବ୍ୟ ଆତ୍ମା। ତେଣୁ ଆକୁ କାର୍ଯ୍ୟରେ କେମିତି ଆମେ ନିୟୋଗ କରିବା, ପ୍ରୟୋଗ କରିବା? ଯେମିତି ମେଡ଼ିକାଲ ପଢ଼ିଗଲେ ଆମେ ଯଦି ପ୍ରାକ୍ଟିସ୍ ନ କରିବା ତ ମେଡ଼ିକାଲର ଭ୍ୟାଲୁ ନାହିଁ। ପ୍ରାକ୍ଟିସ୍ ନିହାତି ଦରକାର ସେଠି। ଇଞ୍ଜିନିୟରିଂ ପଢ଼ିଲେ ବି ଆମକୁ ପ୍ରାକ୍ଟିସ୍ ନିହାତି ଦରକାର। ଆମେ ପଢ଼ିଦେବା, ମାନେ ତତ୍ତ୍ୱ ଜାଣିଦେଲେ, କିନ୍ତୁ ତାକୁ ପ୍ରାକ୍ଟିସ୍ କରିବା ଦରକାର ନିହାତି। ତେଣୁ କେମିତି ପ୍ରାକ୍ଟିସ୍ କରିବା ସେଇ କୌଶଳ ଜାଣିବା ଦରକାର। ତତ୍ତ୍ୱ ତ ଆମେ ଜାଣିଦେଲେ ବହି ପଢ଼ିକିରି, କିନ୍ତୁ ତାକୁ କାମରେ ଲଗେଇବା କେମିତି? ଯେମିତି ଯେତେ ଜ୍ଞାନ ଆମର ଅଛି ସବୁ, ଯେତେ ବାଦ୍ୟ କଳାଠୁ ସବୁର ଜ୍ଞାନର ଥିଓରି ଅଛି, କିନ୍ତୁ ଥିଓରି ପଢ଼ିଦା ଜଣେ ପ୍ରମ୍ପ୍ଟ ହେଇଗଲା ଥିଓରିରେ, ସବୁ ମୁଖସ୍ଥ କରିଦେଇଛି, ସବୁ ଜାଣିଦେଇଛି, କିନ୍ତୁ ବାଜା ବଜାଇଲା ବେଳକୁ ତାକୁ ଆସିବନି। ତେଣୁ ସେ କଳା ଜାଣିବା ଦରକାର। ଭଗବାନ ଭଗବତ ଗୀତାରେ ଲାଷ୍ଟ ଶ୍ଲୋକରେ କ'ଣ କଲେ? ସର୍ବଧର୍ମନ୍ ପରିତ୍ୟଜ ମାମ ଏକମ ଶରଣಂ ବ୍ରଜ। ତ ଭଗବାନଙ୍କ ଶରଣ କେମିତି ଆମେ ଆସିବା, କେଉଁ ବାଟରେ ଶରଣ ଆସିବା ଆମେ? ତେଣୁ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆସିଲେ ସେ ଜ୍ଞାନ ଶିକ୍ଷା ଦେବା ପାଇଁ ଆମକୁ ଭଗବାନଙ୍କର ଶରଣରେ କେମିତି ଆସିବାକୁ ପଡ଼ିବ। ତେଣୁ କୌଶଳ ଆମେ ଜାଣିବା ଦରକାର। ଯଦିଓ ଆମେ ଶରୀରରେ ଅଛେ, ସବୁ କାମ କରୁଛେ, ଦୈନନ୍ଦିନ ଜୀବନରେ ସବୁ କାମ କରୁଛେ, ସେଇ ଦୈନନ୍ଦିନ ଜୀବନରେ ଯେଉଁ କାମ କରୁଛେ ତାରି ଭିତରେ କେମିତି ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା। ଯିଏ ଯେଉଁ ଅବସ୍ଥାରେ ଯେଉଁ ପରିସ୍ଥିତିରେ ଅଛି ସେଇ ପରିସ୍ଥିତିରେ ରହିକି କେମିତି ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବେ, ଭଗବାନ ନିକଟତର ହେଇପାରିବ, ସେଥିପାଇଁ ଆମେ ସେ ଜ୍ଞାନ କୌଶଳ ଜାଣିବା ଦରକାର। ଯେଉଁ ଜ୍ଞାନ କୌଶଳ ଜାଣିଲେ ଆମେ ଯେତେ ପ୍ରକାର ଜ୍ଞାନ କୌଶଳ ଅଟୋମେଟିକାଲି ସେ ଆମକୁ ଆସିଯିବ, ଆମକୁ କଷ୍ଟ କରିବାକୁ ପଡ଼ିବନି ସେଥିପାଇଁ। କିନ୍ତୁ ଆମେ କ'ଣ କରୁଛେ, ଏ ଜ୍ଞାନ କୌଶଳ ଛାଡ଼ି ଦେଇକିରି ଆଉ ସବୁ ଜ୍ଞାନ କୌଶଳକୁ ବହୁତ ତତ୍ପର। ଛୋଟ ପିଲାଟା ଯେତେବେଳେ ଆମ ଘରେ ଜନ୍ମ ନେଉଛି, ତା ପାଇଁ ଆଗରୁ ଆମେ ଠିକ୍ କରିଦେଉଛେ କେଉଁ ସ୍କୁଲକୁ ପଢ଼ିବାକୁ ଯିବ ସେ। ନାଇଁ ପିଲା ମାଟ୍ରିକ ଏକ୍ଜାମ୍ ନ ସରୁଣରୁ କେଉଁ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରିବ ହେଲା। ତେଣୁ ଆମେ ସେଥିପାଇଁ ବହୁତ ତତ୍ପର ଅଛେ, କିନ୍ତୁ ଏ ଜ୍ଞାନ ପାଇଁ ଆମେ ତତ୍ପର ନୁହଁ। କିନ୍ତୁ ଆକ୍ଚୁଆଲି ହେଉଛି ଏ ଜ୍ଞାନ ଆମେ ଯଦି ଦେଖିବା, ଏ ଜ୍ଞାନ ଆମକୁ ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଭଗବାନ ଏଇ କୌଶଳ ଭଗବାନ କ'ଣ କଲେ ଭଗବତ ଗୀତାରେ କହୁଛନ୍ତି। ସେ କହୁଛନ୍ତି କ'ଣ? ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ ଧନଞ୍ଜୟ ସିଦ୍ଧେ ଅସିଦ୍ଧୋ ସମଭୂତ୍ୱା ସମତଂ ଯୋଗ ଉଚ୍ୟତେ। ଏ ହେଉଛି ଦ୍ୱିତୀୟ ଅଧ୍ୟାୟ 48 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଏ କଥା। କହୁଛନ୍ତି କ'ଣ? ଯୋଗସ୍ଥ କୁରୁ କର୍ମାଣି। ଯୋଗ ଆମେ ସାଧାରଣତଃ ଭାବିଲେ କ'ଣ ଭାବୁଛନ୍ତି ଆମେମାନେ? ଯୋଗ କହିଲେ ଆମେ ବୁଝୁଛୁ ସାଧାରଣ କ'ଣ? ଧ୍ୟାନ ନାଇଁ। ତେଣୁ ଭଗବାନ କହୁଛି ଆମର କିନ୍ତୁ ଭଗବତ ଗୀତାର ଯୋଗର ଅର୍ଥ ହେଉଛି ଭଗବାନଙ୍କ ସହିତ ସମ୍ପର୍କ ରଖିବା, ଭଗବାନଙ୍କ ସହିତ ଆମେ ସମ୍ପର୍କ ସହିତ ଜଡ଼ିତ ହେବା ବା ସମ୍ପର୍କ ରଖିବା, ଇଏ ହେଉଛି ଯୋଗ। କି ସେ କହୁଛନ୍ତି ଯୋଗସ୍ଥ କୁରୁ କର୍ମାଣି, ଆମେ ଯାହା ସବୁ କରୁଛେ ତାକୁ କେମିତି ଭଗବାନଙ୍କ ସହିତ ସମ୍ପର୍କିତ ଆମେ କରିପାରିବା। ପ୍ରତିଦିନ ଆମେ ଯାହା ସବୁ କରୁ ଦୈନନ୍ଦିନ ଜୀବନରେ କେମିତି ଆମେ ଭଗବତ ସହିତ ତାକୁ ଜଡ଼ିତ କରିବା, ଭଗବାନଙ୍କ ସହିତ ଜଡ଼ିତ କରିବା, କେମିତି କରିବା ଆମେ? ଏ ତ ବହୁତ ବଡ଼ କଷ୍ଟ କାମ ଏଇଟା। କାରଣ ଭଗବାନ ହେଉଛନ୍ତି ଦିବ୍ୟ ଚେତନାରେ ଅଛନ୍ତି ନାଇଁ, ଭଗବାନଙ୍କର ଆମ ସେବା ଆଉ ଭଗବାନଙ୍କ ସହିତ କେମିତି ମ୍ୟାଚ୍ କରିବା? ହେବ? ହେଇପାରିବନି। ହେବ ନା ନାହିଁ? କେମିତି ହେବ ତାହେଲେ? ତେଣୁ ସେଥିପାଇଁ ସେ କହୁଛନ୍ତି କ'ଣ ନା ସଙ୍ଗଂ ତ୍ୟକ୍ତା ଧନଞ୍ଜୟ। ଯେଉଁ ଆମର ଯେଉଁ ଚେତନା, ଆମେ ଭୌତିକ ଚେତନା ଯାହା ରହିଛେ, ଯେଉଁ ସବୁ କାମ କରୁଛେ, ସେ ଯେଉଁ ଆଟାଚମେଣ୍ଟ ଅଛି, ଆମେ ଯେଉଁ ଚେତନାର ସହିତ ଆମେ ଜଡ଼ିତ ଅଛେ, ସେ ଚେତନାକୁ କ'ଣ କରିବା ଆମେ ତ୍ୟାଗ କରିବା ଦରକାର ହେଲା। ବର୍ତ୍ତମାନ ଆମେ ସାଧାରଣ ଏକ୍ଜାମ୍ପଲ୍ ଦେଉଛୁ କି ଘରେ ଆମେ ସମସ୍ତେ ରୋଷେଇ କରୁଛେ, ସମସ୍ତେ ରୋଷେଇ କରୁଛେ। ତା ପାଇଁ କ'ଣ କରୁଛେ ଆମେ? ରୋଷେଇ କଲା ପୂର୍ବରୁ ନିହାତି ଦରକାର ସବଜି ଦରକାର, ସେଥିପାଇଁ ମାର୍କେଟ ଯାଉଛେ। ତା ପୂର୍ବରୁ ସବଜି ପାଇଁ ହେଲେ ମାର୍କେଟ ପାଇଁ ଗଲେ କ'ଣ ଦରକାର? ଧନ ଦରକାର।
ଧନ କେଉଁଠୁ ଆଣିବା ତାହେଲେ? ଆମେ ଯେଉଁ ପ୍ରତିଦିନ ଯେଉଁ କର୍ମ କରୁଛେ, ଯେଉଁ କର୍ମରେ ଏନଗେଜ୍ ଅଛେ, ଆମେ ସବୁ ଧନ ଉପାର୍ଜନ କରୁଛେ। ତେଣୁ ଆମେ ଗଲେ ମାର୍କେଟ ଗଲେ, ଧାନ, ସବଜି ସବୁ ଯାହା ସବୁ ଦରକାର ରୋଷେଇ ପାଇଁ ଆମେ ସବୁ ନେଇକି ଆସିଲେ, ଘରେ ରଖିଲେ। ଆମେ ଆଣିକିରି ଘରେ ଆଣି ଯେତେବେଳେ ରୋଷେଇ କଲେ, ଘରେ ମା ଯେଉଁ ଅଛନ୍ତି, ଘରର ମାଲିକ ହିସାବରେ ଆମେ କ'ଣ କରୁଛେ? ମୁଁ ମାଲିକ କହିକିରି ରୋଷେଇ କରୁଛେ ସବୁ। ଆମର ଯେଉଁ ମାତାଜୀ ଅଛନ୍ତି, ପ୍ରଭୁଜୀ ଅଛନ୍ତି, ତେଣୁ ଆମେ ସେମାନେ କ'ଣ କରନ୍ତି, ଭାବନ୍ତି କି ମୁଁ ମାଲିକ, ତମେ ଯେଉଁ ଘରର ଘରଣୀ ଯିଏ ତାଙ୍କୁ ଦେବେ ରୋଷେଇ କରିବା ପାଇଁ। ତ ରୋଷେଇ କଲେ, ଆରାମରେ କ'ଣ କଲେ, ଖାଇଦେଲେ। ତେଣୁ ଏଠି ମାଲିକ ହେଲେ କିଏ? ମାନେ ଘରର କର୍ତ୍ତା ଯେ ମୁଁ ମାଲିକ। କିନ୍ତୁ ଇଏ ହେଉଛି ଭୌତିକ ଚେତନାରେ ଏସବୁ କର୍ମ ଆମେ କରିଚାଲିଲେ, ଏଥିରେ କୌଣସି ଲେନା ଦେନା ନାହିଁ ଭଗବାନଙ୍କର। ତ ଲୋକମାନେ ବେଳେବେଳେ କୁହନ୍ତି ସବୁ, ମୁଁ ଦେଖିଛି ବହୁତ ଜାଗାରେ ଲେଖାଯାଏ କର୍ମ ହିଁ ଭଗବାନ। ମୁଁ ଭାବୁଥିଲି ସେଇ ଟପିକ୍ଟା ରଖିବା ପାଇଁ, ତ କର୍ମ ହିଁ ଭଗବାନ। ତେଣୁ ମୁଁ ସେ ଏତେ ଯେଉଁଟା କାମ କଲି, ଏଥିରେ କେଉଁଠି କର୍ମ ଭଗବାନଙ୍କ ସହିତ ଜଡ଼ିତ ଅଛି କହିଲେ ଆପଣମାନେ? କେଉଁ କର୍ମ ଆମେ ଜଡ଼ିତ ଭଗବାନ ସହିତ ସମ୍ପର୍କ ରଖିଛେ? ଆମେ ଏଥିରେ ଗୋଟିଏ ସମ୍ପର୍କ ରଖିଛେ? କୌଣସି ସମ୍ପର୍କ ରଖିନାହିଁ। ଘର ଭଲ ଖଣ୍ଡେ କରିଛେ, ନିଜ ପାଇଁ କରିଛେ। ଘରେ ଖାଇବାକୁ ଜିନିଷ ଚାକିରି କରିଛେ, ନିଜ ପାଇଁ କରିଛେ। ରନ୍ଧା ରୋଷେଇ ଯାହା ସବୁ କଲେ ଭଗବାନ ପାଇଁ ନାହିଁ, ଆମ ପାଇଁ କଲେ। ତେଣୁ ଏସବୁ ହେଉଛି ଆମର ଭୌତିକ ଚେତନାରେ ଆମେ ଏସବୁ କରିଛେ। ଆମେ ଭଗବାନ ପାଇଁ ଏଠି କୌଣସି ସିଙ୍ଗିଲି କାମ କରିନେ। ତେଣୁ ଆମେ ଲେଖିଦେଉଛେ ଖାଲି କର୍ମ ହିଁ ଭଗବାନ। ତ କର୍ମ ହିଁ ଭଗବାନ କେଉଁଠି ହେଲା ଏଠି? ଏଥିରେ କେଉଁଠି କର୍ମ ଭଗବାନଙ୍କ ସହିତ ଜଡ଼ିତ ଅଛି କର୍ମ ସବୁ? ତେଣୁ ସେଥିପାଇଁ ଯଦି ଆମେ ଚାହୁଁଛେ ଭଗବାନଙ୍କ ସେ କୌଶଳ ଆମେ ଜାଣିବା ଦରକାର। ସେ କୌଶଳ ଭଗବତ ଗୀତାରେ ଅଛି। ତେଣୁ ଆମର ଯେଉଁ ଆଟାଚମେଣ୍ଟ ଅଛି, ମୁଁ କରୁଛି, ମୋ ଦ୍ୱାରା ହୋଇଛି, ଏସବୁ ଯେଉଁ ହେଉଛି, ସେଥିପାଇଁ ଯାହାର ପୂର୍ବର ଶ୍ଲୋକରେ ଭଗବାନ କହିଛନ୍ତି, କ'ଣ କହିଛନ୍ତି? କର୍ମାଣି ବାଧିକାରସ୍ତୁ ମା ଫଳେଷୁ କଦାଚନ। ମାନେ କର୍ମ କରିବାର ଅଧିକାର ତମର ଅଛି, କିନ୍ତୁ ଫଳ ପ୍ରତି ତମର ଅଧିକାର ନାହିଁ, କି ଫଳର ହେତୁ ବା କର୍ତ୍ତା ବୋଲି ତମେ ନିଜକୁ ଭାବ ନାହିଁ। ଇଏ ହେଉଛି ତାର। କିନ୍ତୁ ଆମେ କ'ଣ କରୁଛେ? ମୁଁ ସବୁ କହିକିରି ସବୁ କାମ କରୁଛେ। କିନ୍ତୁ ସେମ୍ ଘର ଅଛି, ଯେଉଁ ଭକ୍ତମାନେ ଆମର ଅଛନ୍ତି, ସେମ୍ ଘର, ସେଥିରେ କ'ଣ କରିଛନ୍ତି? ସେ ଘରେ ଠାକୁରଙ୍କୁ ଗୋଟିଏ ଘରେ ରଖିଛନ୍ତି, ତାକୁ କହୁଛନ୍ତି ଠାକୁର ଘର, ହଁ କି ନା ନାହିଁ? ଠାକୁରଙ୍କୁ ଗୋଟା ଘରେ ରଖିଛନ୍ତି, ଠାକୁରଙ୍କୁ ଗୋଟା ଘରେ କହୁଛନ୍ତି ସେ ହେଉଛି ଠାକୁର ଘର। ତେଣୁ ଯାହା ସବୁ ଯାହା ଇନକମ୍, ଯେଉଁ ଛୋଟ ମୋଟ ଯେଉଁ ଚାକିରି କରୁଛନ୍ତି, ଯାହା ଦୈନନ୍ଦିନ ଜୀବନରେ ଯାହା ଆଚରଣ କରୁଛନ୍ତି, ସେଥିରେ ଯାହା ପଇସା ଇନକମ୍ କରୁଛନ୍ତି, ସେ କ'ଣ ଆଣିଲେ, ସବଜି ଆଣିଲେ, ଚାଉଳ ସବୁ ଯାହା ସବୁ କିଣିବା କଥା ରୋଷେଇ କଲେ। ରୋଷେଇ କରି କ'ଣ କରୁଛନ୍ତି? ପ୍ରଥମେ ଭଗବାନଙ୍କୁ ଅଫର୍ କରୁଛନ୍ତି, ସେ ନିଜ ପାଇଁ ଖାଉନାହାନ୍ତି। ଭଗବାନ ପ୍ରଥମେ ଭଗବାନଙ୍କୁ ଅଫର୍ କରୁଛନ୍ତି, ତାପରେ ସମସ୍ତେ ପ୍ରସାଦ ପାଉଛନ୍ତି। ତେଣୁ ଇଏ ହେଉଛି ସେମ୍ ଘର। ତେଣୁ ଏଠି କ'ଣ ଫରକ ଅଛି ନା, ଏଠି ଭଗବାନ ହେଉଛନ୍ତି ପ୍ରଭୁ, ମୁଁ ହେଉଛି ତାଙ୍କର ସେବକ। ସେ ତ ସେପଟ ଆମେ ଆର ଘର ଦେଖୁଥିଲେ କ'ଣ ଭୌତିକ ଚେତନାରେ ନା ମୁଁ ହେଉଛି ପ୍ରଭୁ, ମୋର ସମସ୍ତେ ଏଠି ସେବକ। ଏଇ ହେଉଛି ସିମ୍ପଲ୍, କୌଣସି ଏଥିରେ ଫରକ ଅଛି? ସେମ୍ ଘର, ସେମ୍ ମଣିଷ, ସେମ୍ ସବୁ, କିଛି ଚେଞ୍ଜ ନାହିଁ ଏଠି। କିନ୍ତୁ ଗୋଟିଏ ଜିନିଷ ଏଠି ପରିବର୍ତ୍ତନ ଅଛି। କ'ଣ ପରିବର୍ତ୍ତନ ଅଛି? ଚେତନା। ଆମର ଯେଉଁ ଚେତନା ଥିଲା, ଭୌତିକ ଚେତନାକୁ ଆମେ ଆଧ୍ୟାତ୍ମିକ ଚେତନାରେ ପରିବର୍ତ୍ତନ କରିଛେ। କ'ଣ ନା ଆମେ ଭଗବାନ ଏଠି ହେଉଛନ୍ତି ଆମର ପ୍ରଭୁ, ଆମେ ତାଙ୍କର ହେଉଛେ ଦାସ। ଯାହା କିଛି ଅଛି ଏ ସଂସାରରେ, ଯାହା କିଛି ମୋର ଅଛି, ଏ ସବୁ ହେଉଛି ଭଗବାନଙ୍କର। ତେଣୁ ଭୌତିକ ଚେତନାରେ ଆମେ ଥିଲେ ତେଣୁ ଯାହା କିଛି ଅଛି ସବୁ ମୋର ଉପଭୋଗ କରିବା ପାଇଁ, ମୁଁ ହେଉଛି ତାର କର୍ତ୍ତା, ମୁଁ ହେଉଛି ତାର ମାଲିକ। ଏଇ ହେଉଛି ଫରକ। ତେଣୁ ସେଥିପାଇଁ ଯଦି ଆମେ ଯେଉଁ ଚାକିରି କରୁଛେ, ଯାହା ବ୍ୟବସାୟ କରୁଛେ, ତେଣୁ ସେଥିରେ ଆମ ମନ ଭିତରେ ବି ରହିବା ମାନେ ଆଜି ବ୍ୟବସାୟରେ ଧର ଜଣେ ବ୍ୟବସାୟ କରୁଛି, ଯେଉଁ ଲୋକ ଜଣେ ବ୍ୟବସାୟ କରୁଛି, ବ୍ୟବସାୟରେ ସେ ଯଦି ଚିନ୍ତା କରିବ ଆଜି ମୋର ବହୁତ ବ୍ୟବସାୟ କଲା, ଆଜି ବହୁତ ଟଙ୍କା ରୋଜଗାର କଲା ଆଜି ଦିନରେ, କିନ୍ତୁ କାଲି ଦିନରେ ସେ କାଲିକି ସେ କିଛି ରୋଜଗାର କଲାନି, ତେଣୁ ତା ମାନେ ସେ ଯଦି ଦୁଃଖ କରିବ, ନା ଆଜି କିଛି ହେଲାନି, ମୁଁ ମୁଣ୍ଡ ବାଡ଼େଇବି, ଇଏ କରିବି, ତେଣୁ ତାର କୌଣସି ସମାଧାନ ହେଇପାରିବ ନାହିଁ। ତେଣୁ ସେ ସେତିକି ଚିନ୍ତା କରିବା ଦରକାର, ନାଇଁ କାଲି ମୁଁ ଅଧିକ ଇନକମ୍ କରିଥିଲି, ଆଜି ମୁଁ କମ୍ ଇନକମ୍ କରୁଛି, ତେଣୁ ଠିକ୍ ଅଛି, ଭଗବାନଙ୍କ ଇଚ୍ଛାରେ ଯାହା ମୋତେ ମିଳିଲା ମୁଁ ସେଥିରେ ସନ୍ତୁଷ୍ଟ। ତେଣୁ ଇଏ ହେଉଛି ଏଥିରେ କ'ଣ ମୁଁ ଆଟାଚମେଣ୍ଟ, ମୋ ତା ପ୍ରତି ମୋର ଆସକ୍ତି ନାହିଁ, ଯେଉଁ ଧନ ଅର୍ଜନରେ ମୋର ଆସକ୍ତି ନାହିଁ, ଯାହା ଭଗବାନଙ୍କ ଦୟାରୁ କୃପାରେ ମୋତେ ମିଳିଲା ମୁଁ ତାକୁ ଭଗବାନଙ୍କର ସେବା ଭାବିକିରି ସେବା ପାଇଁ କାମ କରୁଛି। ସେମିତି ଆମର ତ ଭଗବାନଙ୍କ ସେବା ଯେତେବେଳେ ଆମେ କରୁଛେ, ତେଣୁ ସେତେବେଳେ କ'ଣ କରିବାକୁ ପଡ଼ିବ ଆମକୁ? ତାହେଲେ ତ ଆମ ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବ ବି, ହଁ କି ନା ନାହିଁ? କାରଣ ଶରୀର ସୁସ୍ଥ ରହିଲେ ସିନା ମୁଁ ଏତେ ଗୁଡ଼ା ସେବା କରିବି। ତେଣୁ ଶରୀର ପାଇଁ ସୁସ୍ଥ ରହିବା ପାଇଁ ଆମକୁ ଶୋଇବାକୁ ପଡ଼ିବ, ନିଦ୍ରା ନେବାକୁ ପଡ଼ିବ। ତା ସହିତ ଆମେ ଭଲ ବଡ଼ିର ମେଣ୍ଟେନ୍ କରିବା ପାଇଁ ଯାହା ସବୁ ଆବଶ୍ୟକତା ତାକୁ ଆମେ ରଖି ଆଣିବା ଦରକାର, ଗ୍ରହଣ କରିବା ଦରକାର। ତେଣୁ ଆମର ଦୈନନ୍ଦିନ ଜୀବନ ଏଇଠି କ'ଣ ହେଲା? ଭଗବାନଙ୍କର କର୍ମ ଦ୍ୱାରା ପ୍ରଭାବିତ ହେଲା। ଯାହା ସବୁ କଲେ ଆମେ ଭଗବାନ ପାଇଁ ଏଇଠି କଲେ। ମୁଁ ଶରୀର ଖାଇବା, ପିଇବା, ରହିବା, ଶୋଇବା ସବୁ ଭଗବାନ ପାଇଁ ଏଇଠି ହେଲା। ଏଇଠି ମୋ ପାଇଁ ମୁଁ କିଛି କରୁନି। ଯଦିଓ ସେମ୍ ବାହାର ଲୋକ ଦେଖୁଥିବେ, ଇଏ ତ ସବୁ ତ ସେମ୍ କାମ କରୁଛି, ଆମେ ଯାହା କରୁଛୁ, ଇଏ କେଉଁଠି ଫେରେ ରହିଲା ଭକ୍ତ ହେଲା, ଇଏ ତାହେଲେ କେମିତି ଭକ୍ତ ହେଲା, ଇଏ କେମିତି କେଉଁ କୌଶଳ ଶିଖିଲା କେଉଁଠି, ତ ସବୁ ସେମ୍ କାମ କରୁଛି, ଆମେ ବି ଯାଉଛୁ ସେମ୍ କାମ, ସେ ବି ସେମ୍ କାମ କରୁଛି, ଆଥିରେ କେଉଁଠି ଚେତନା ପରିବର୍ତ୍ତନ ହେଲା, ତାର କ'ଣ ପରିବର୍ତ୍ତନ ହେଇଛି? କିନ୍ତୁ ସେ ତାଙ୍କୁ ଜଣାପଡ଼ୁନି। କିନ୍ତୁ ଆମେ କ'ଣ କରୁଛେ ନା, ଆମର ସବୁ ଜିନିଷ ଆମେ କୃଷ୍ଣ ପ୍ରୀତି ଅର୍ଥେ ସବୁ ତ୍ୟାଗ କରୁଛେ। ଯେଉଁ ଶରୀର ଯେଉଁଠି ଅଛି, ସଙ୍ଗମ ତ୍ୟକ୍ତା ଧନଞ୍ଜୟ ଯେଉଁ ଭଗବାନ କହୁଛନ୍ତି, ତୁମର ଯେଉଁ ପିତା ଭାଇ ବନ୍ଧୁ କୁଟୁମ୍ବ ପିତାମହ ଯେଉଁ ଗୁରୁଙ୍କ ପ୍ରତି ଯେଉଁ ଆଟାଚମେଣ୍ଟ ଅଛି, ତୁମେ ତାକୁ ତ୍ୟାଗ କର। ତେଣୁ ଏ ହେଉଛି ବହୁତ ସରଳ ଉପାୟ। କିନ୍ତୁ ଆମେମାନେ ଭାବୁଛେ ୟା ଦ୍ୱାରା ଆମେ ମାନେ ସମ୍ଭବ ନୁହଁ। ତେଣୁ ସେଥିପାଇଁ ଆଉ ଗୋଟେ ସିଦ୍ଧେ ଅସିଦ୍ଧ ସମଭୂତ୍ୱା। ତେଣୁ ଆମେ ଏଇ ଯେଉଁ କାମ ପାଇଁ ଯଦି ଏଥିରେ ଭଗବାନ ବି ସେଇ କଥା କହୁଛନ୍ତି, ସିଦ୍ଧେ ଅସିଦ୍ଧେ ସମଭୂତ୍ୱା, ଯେଉଁ ସିଦ୍ଧି ଭଲ ମନ୍ଦକୁ ଆମେ ସମାନ ଦୃଷ୍ଟିରେ ଦେଖିବା ଦରକାର। ଯେଉଁ ଆଜି ଆମେ ବହୁତ ଭଲ ମାନେ ଯେଉଁ କହୁଛେ ଆମେ ସକ୍ସେସ୍ ଫେଲୁଅର୍ ଯେଉଁଟା କହୁଛେ, ତାକୁ ଆମେ ସମାନ ଦୃଷ୍ଟିରେ ଦେଖିବା ଦରକାର। ଆମେ ଚିନ୍ତା କରିବା କଥା ନୁହଁ କି ଆଜି ମୁଁ ଭଲ ସକ୍ସେସ୍ ହେଲି, କାଲି ମୁଁ ଫେଲୁଅର୍ ହେଇଗଲି, ତା ପାଇଁ ଦୁଃଖ କରିବା, ମ୍ରିୟମାଣ ହେଇଯିବା ଦୁଃଖରେ। ତେଣୁ ଏସବୁ ଭାବନା ଆମ ମନ ଭିତରେ ଆସିବା କଥା ନୁହଁ। କାହିଁକି ନା ଆମେ ଯେହେତୁ ଭଗବାନଙ୍କ ଶରଣରେ ଆସିଛେ, ସେଥିପାଇଁ ଆମେ ନିଜକୁ ସେଥିପାଇଁ ଦାୟୀ କରିବା କଥା ନୁହଁ। ଆଉ ଦାୟୀ ବି ହେବା ଯେଉଁଟା କହୁଛନ୍ତି ଆମେ, ଯେମିତି ଯାହାର ଏକ୍ଜାମ୍ପଲ୍ ମୁଁ ଦେଉଛି ଗୋଟେ ଛୋଟ ଏକ୍ଜାମ୍ପଲ୍, ଯେମିତି ସାପକୁ ଆମେ ବେଳେବେଳେ ମାରୁ, କେଉଁଥିରେ ମାରୁ ଆମେ ସାପକୁ? ବାଡ଼ିରେ ନାଇଁ ତ? ବାଡ଼ିରେ ସାପକୁ ମାରିଲେ ବାଡ଼ି ଦାୟୀ କି? କିଏ ଦାୟୀ ହେବ? ଯେ ମାରିଛି। ତେଣୁ ସେ ଯଦି ଆମେ ଭଗବାନଙ୍କ ଶରଣରେ ରହିବା, ଭଗବାନ ଛତ୍ରଛାୟାରେ ରହିବା, ଭଗବାନଙ୍କର ଚେତନା, କୃଷ୍ଣ ଭଗବାନ ମାନେ ଗଡ଼୍ କନସିୟସନେସ୍ରେ ରହିବା, ତେବେ ଆମେ କ'ଣ ନା ଯାହା କିଛି କଲେ ଜୀବନରେ ଆମେ ଏମିତି କାମ କରିବାନି ଯେଉଁଟା ସେଇଟା ମୁଁ ନେକ୍ସଟ ଶ୍ଲୋକରେ ଭଗବାନ କହୁଛନ୍ତି। ତେଣୁ ଆମର ସବୁ କାମ ବି ହେଇଗଲା କୃଷ୍ଣ କର୍ମ ହେଇଗଲା। ଛୋଟ ମୋଟ ଯାହା ସବୁ କର୍ମ ଆମେ ଦୈନନ୍ଦିନ ଜୀବନରେ ଆଚରଣ କରୁଛେ, ସବୁ ମାନେ ଆମର କୃଷ୍ଣ କର୍ମରେ ବି ପରିବର୍ତ୍ତନ ହେଇଗଲା। ତେଣୁ ସେଥିପାଇଁ ଆମକୁ କୌଣସି କର୍ମର ପ୍ରତିକ୍ରିୟା ଆମେ ଭୋଗ କରିବାନି। ତେଣୁ ଭୌତିକ ଚେତନା ଆମେ ଯେତେବେଳେ ଥିଲେ, ଯେକୌଣସି ଛୋଟ କାମ କର, ତା ପାଇଁ ଆମେ ପ୍ରତିକ୍ରିୟା ଭୋଗୁଥିଲେ। ସେଥିପାଇଁ ଆମେ ସଂସାରରେ ଯେଉଁ ସୁଖ ଦୁଃଖ ଲୋକ ଭୋଗନ୍ତି, କ'ଣ ପାଇଁ ଭୋଗନ୍ତି? ଏଇ କାରଣରୁ ଭୋଗନ୍ତି। କାହିଁକିନା ଆମେ ଯେତେ ସବୁ କର୍ମ କରିଛେ, ତାର ଫଳ ନିଶ୍ଚିନ୍ତ ଆମକୁ, ତାର ପ୍ରତିକ୍ରିୟା ନିଶ୍ଚିନ୍ତ ଆମେ ଭୋଗ କରିବାକୁ ପଡ଼ିବ। ଯେକୌଣସି ଛୋଟ କର୍ମ, ଇଭେନ୍ ଆମେ ଯଦି ମଶାଟାକୁ ବି ମାରୁଛେ, ମଶାକୁ ଆମେ ବେଳେବେଳେ କିଏ ତାକୁ ଚିନ୍ତା କରନ୍ତିନି, ମଶା ଗୋଟାଏ ମାନେ ଇଏ ଯିବ ବୋଲି ତାକୁ ମାରିଦିଅନ୍ତି ମନ ଇଚ୍ଛା କରିକିରି। ତେଣୁ ତା ପାଇଁ ବି ଆମେ ଭୋଗ କରୁଛେ, ଭୋଗ କରିବା ତାର ଫଳ। ମଣିଷ କଥା ତ ଛାଡ଼ନ୍ତୁ। ତେଣୁ ସେଥିପାଇଁ ଆମକୁ ସିଦ୍ଧେ ଅସିଦ୍ଧ ସମଭୂତ୍ୱା ସମତଂ ଯୋଗ ଉଚ୍ୟତେ। ଏ ହେଉଛି ଯୋଗ, ଏ ହେଉଛି ଭଗବାନଙ୍କ ସହିତ ଆମେ ସମ୍ବନ୍ଧିତ ହେବା। ଆମର ପ୍ରତ୍ୟେକ କର୍ମ ଆମର ଯଦି ଆମେ ଯୋଗ କଥା ଚିନ୍ତା କରିବା, ସାଧାରଣ ଯୋଗ କହୁଛନ୍ତି ଧ୍ୟାନ ଯୋଗ ଆମେ ଧରୁଛେ, ଧ୍ୟାନ ଯୋଗ, ଜ୍ଞାନ ଯୋଗ, ଆଉ ସେଇ ଧ୍ୟାନ ଜ୍ଞାନ ଯୋଗରେ ଆସୁଛି ହଠ ଯୋଗ, ସବୁ ବିଭିନ୍ନ ପ୍ରକାର ଯୋଗ ଆସୁଛି। ଯଦି ଆମେ ଜଣେ ଚାହିଁବା ଧ୍ୟାନ ଯୋଗ କରିବା ପାଇଁ, ତ ଧ୍ୟାନ ଆପଣ କେତେ ଦିନ କେତେ ସମୟ ଧରି କରିବେ? ଧ୍ୟାନ ଯୋଗରେ କେତେ ସମୟ ଧରି କରିବେ? ସକାଳ ଘଣ୍ଟେ, ସନ୍ଧ୍ୟାରେ ଘଣ୍ଟିଆ କରିବେ, ତାଠୁ ଅଧିକ କରିପାରିବେନି। କରିବେ କି? କାହିଁ ତା ଦେହରେ ତ ଆପଣ ଯିବେ ଚାକିରି ଯିବେ, ଯେକୌଣସି କର୍ମରେ ନେଇ ଅଛନ୍ତି, ସେ କର୍ମ କରିବାକୁ ଯିବେ ନା। କାରଣ ସଂସାରରେ ଅଛନ୍ତି ମାନେ ଆମକୁ ତ ଆପଣଙ୍କୁ ଦରକାର ସବୁ ଧନ ଦରକାର, ମାର୍କେଟିଂ କରିବା ଦରକାର, ତା ପାଇଁ ଆଣି ଜିନିଷ ଆଣିବ, ଘର ଭରଣ ପୋଷଣ ପାଇଁ ସବୁ ଦରକାର। ତେଣୁ ଯାଇ ଯାଇ ଆପଣ 2 ଘଣ୍ଟା ଧ୍ୟାନ କରିପାରିବେ। କିନ୍ତୁ ଆଉ ଗୋଟେ ଜ୍ଞାନ ଯୋଗ ମୁଁ କଥା କହୁଛି, ତ ଜ୍ଞାନ ଯୋଗରେ ଆପଣ କ'ଣ, ଯଦି ଆପଣ ଜ୍ଞାନ ହେଉଛି କ'ଣ, ଜ୍ଞାନ ଆହରଣ କରିବା ଦରକାର, ଦାର୍ଶନିକ ହେବା ଦରକାର, ଆପଣ ଏ ଶାସ୍ତ୍ର ଜ୍ଞାନରେ ପରିପୂର୍ଣ୍ଣ ହେବା ଦରକାର।
ତେଣୁ ଜଣେ ଗରିବ ଲୋକ, ଯେ ମୂର୍ଖ ଲୋକ, ସେ କ'ଣ କରିବ? ତାକୁ ତ ଜ୍ଞାନ ଜଣା ନଥିବ, ଦାର୍ଶନିକ ଜ୍ଞାନ, ଦାର୍ଶନିକ ଜ୍ଞାନ ତାକୁ ଜଣା ନାହିଁ। ତେଣୁ ସେ କେମିତି ତାହେଲେ ଭଗବାନଙ୍କୁ ପ୍ରାପ୍ତି କରିବ? ଏକୁ ଯିଏ ଜାଣିଛି, ଦାର୍ଶନିକ ସଂସ୍କୃତ ପାଠ ପଢ଼ିଛି, ହାୟର ଲେଭେଲ୍ ଜ୍ଞାନ ଅର୍ଜନ କରିସାରିଲାଣି, ସେ ଦାର୍ଶନିକ, ସେ ଭାବିବ କ'ଣ? ସେ ଜ୍ଞାନ ଧ୍ୟାନ ଯୋଗରେ କ'ଣ ନା ଇଏ ହେଉଛି ଭୌତିକ ପଦାର୍ଥ, ସେ ହେଉଛି ଆଧ୍ୟାତ୍ମିକ ପଦାର୍ଥ, ମାନେ ଇଏ ହେଉଛି ଆତ୍ମା, ସେ ଏଥିରେ ଇଏ ଆତ୍ମା, ସେ ଜଡ଼ ବସ୍ତୁ। ଏ ଡିସ୍କ୍ରିମିନେସନ୍ କରିବ ସେ ଜ୍ଞାନ ଦ୍ୱାରା। ତାପରେ ଯାଇକି ଭଗବାନଙ୍କ ସହିତ ସ୍ଥିତି ହେବ ଯେ ଏଇସବୁ ଜିନିଷ ହେଉଛି ଜଡ଼ ବସ୍ତୁ, ସେ ହେଉଛି ଆଧ୍ୟାତ୍ମିକ ବସ୍ତୁ। ସେ ବାଗେ ସେ ତାପରେ ଯାଇ ଭଗବାନଙ୍କ ସହିତ ଯୋଗ ସଂଯୋଗ ହେବ। କିନ୍ତୁ ଗୋଟେ ମୂର୍ଖ ଲୋକ ସେ କେମିତି ଏସବୁ କାମ କରିପାରିବ? ତା ପାଇଁ ତ ବହୁତ ଡିଫିକଲ୍ଟ। ତେଣୁ ଧ୍ୟାନ ଜ୍ଞାନ ଯୋଗରେ ଇଏ ସମ୍ଭବ ନୁହଁ ସାଧାରଣ ଲୋକଙ୍କ ପାଇଁ। ଆଉ ରହିଲା ଆମେ ଯେଉଁ କର୍ମ କହୁଛେ, ଆମେ ହେଉଛି ତାକୁ କହୁଛେ ଭକ୍ତି ଯୋଗ। ତ ଭକ୍ତି ଯୋଗ ତ ବହୁତ ଶ୍ରେଷ୍ଠ, ବହୁତ ଇଜି। ତେଣୁ ସେ ବହୁତ ଏତେ ସହଜ, ଆଚରଣ କରିବା ବି ବହୁତ ସହଜ। ତେଣୁ ଦେଖୁନାହାନ୍ତି ଆପଣ କ'ଣ କରିବାକୁ ପଡ଼ିବ କଷ୍ଟ ଏଥିରେ? ଆପଣ ସେମ୍ କାମ କରୁଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ ଖାଲି ତାକୁ ହେଲା ଖାଲି ପ୍ରତ୍ୟେକ ଦିନ ତାର ଖାଲି ଆମର ଚେତନାକୁ ପରିବର୍ତ୍ତନ କରିବା ଦରକାର। ଚେତନାକୁ ପରିବର୍ତ୍ତନ କରିବା ଦ୍ୱାରା, ହରେ କୃଷ୍ଣ, ତେଣୁ ସିଦ୍ଧେ ସିଦ୍ଧ ସମଭୂତା ସମତଂ ଯୋଗ ଉଚ୍ୟତେ। ତେଣୁ ଆମେ ଆମର ଯେଉଁ ସକ୍ସେସ୍, କେତେବେଳେ ସକ୍ସେସ୍ ହେଉଛି, କେତେ ଫେଲୁଅର୍ ହେଉଛି, ଆମେ ତାକୁ ସମାନ ଭାବରେ ଦେଖିବା ଦରକାର। ତା ପ୍ରତି ଆମର ଆସକ୍ତି ଯେମିତି ମୁଁ ମାନେ ଜଣେ ଅଛି, ତାର ଆଉ ଗୋଟେ ଉଦାହରଣ ମୁଁ ତ କହୁଛି। ଜଣେ ଧରାଯାଉ ଶ୍ରମିକ କାମ କରୁଛି ଜଣେ ଜମିଦାର ଘରେ। ତେଣୁ ଜମିଦାର ତାକୁ କହୁଛନ୍ତି, ଯାଅ ଏଇ ଜିନିଷ ନେଇକରି ବାହାରେ ବିଜନେସ୍ କରି ଆସ। ସେ ଗୋଟେ ଦିନରେ ବିଜନେସ୍ କଲେ, ଦେଖିଲେ ସବୁ ଭଲ ବିଜନେସ୍ ହେଲା। ଆଉ ଗୋଟେ ଦିନରେ ତାଙ୍କର ବିଜନେସ୍ ହେଲା ନାହିଁ। ତେଣୁ କ'ଣ କରିବେ? କାନ୍ଦିବେ ଆସିକିନା? ନାଇଁ, ଜମିଦାର ଆଜି ମୋତେ ଦେବନି କିଛି, ଦରମା ଦେବନି, କାହିଁ ବିଜନେସ୍ ହେଇନି ବୋଲି। ନାଇଁ, ଜମିଦାର ମୋତେ ଫିକ୍ସ କରିଛି ମାସକୁ ଏତିକି ଟଙ୍କା ଦେବ, ତେଣୁ ମୁଁ ଆଜି ବେପାର କଲି ଏତିକି ହେଲା, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଆଜି ବେପାର କଲି କମ୍ ହେଲା, ତେଣୁ ସେଥିରେ ମୋର କିଛି ଯାଏ ଆସେ ନାହିଁ। ତେଣୁ ସକ୍ସେସ୍ ଫେଲୁଅର୍ ତାର ତା ସହିତ କିଛି ସମ୍ପର୍କ ସେଥିରେ ନାହିଁ। ତେଣୁ ସେମିତି ଆମେ ଯଦି ଭଗବାନଙ୍କ ପାଇଁ କାମ କରିବା, ଭଗବାନଙ୍କ ଚେତନାରେ ରହି କର୍ମ କରିବା, ତେଣୁ ଆମର ଏ ମନ ଭିତରେ ସକ୍ସେସ୍ ଫେଲୁଅର୍ ପ୍ରତି ଆମର ଧାରଣା ଅଟୋମେଟିକାଲି ଦୂର ହେଇଯିବ। କିନ୍ତୁ ଯେହେତୁ ଆମେ ନିଜ ପାଇଁ କାମ କରୁଛେ, ଶରୀର ପାଇଁ କାମ କରୁଛେ, ସେଥିପାଇଁ ଆମକୁ ସକ୍ସେସ୍ ଫେଲୁଅର୍ ଆମକୁ ଦୁଃଖ ଦେଉଛି ମନ ଭିତରେ। ଆମେ ସେଥିପାଇଁ ତାର ପ୍ରତିକ୍ରିୟା ଆମେ ଭୋଗ କରୁଛେ। ତେଣୁ ଆମେ ସବୁ ସଦା ସର୍ବଦା ଭଗବାନଙ୍କର ଚେତନାରେ ରହିବା ଦରକାର, ଭଗବତ ଚେତନାରେ ରହିବା ଦରକାର। ଭଗବତ ଚେତନା ରହିବାର ହେଉଛି ଏଇ ସରଳ ବିଧି। ଆଉ ଆମ ପ୍ରଭୁପାଦ ବି ସେଇ ବିଧି ଆମକୁ ଅତି ଆହୁରି ସହଜ କରିଦେଇଛନ୍ତି। ଭଗବାନ ଚେତନାକୁ ଆସିବା ପାଇଁ ଆମକୁ ଅତି ସହଜ କରିଦେଇଛନ୍ତି। ଏତେ ସହଜ, ଯଦିଓ ଏଇ ବିଧି ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଥିଲେ, କିନ୍ତୁ ଆମର ଫାଉଣ୍ଡରୀ ଆଚାର୍ଯ୍ୟ ହେଉଛନ୍ତି ଯେଉଁ ଆମ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ସେ ଆକୁ ଅତି ସହଜ କରିଦେଇଛନ୍ତି। ଯେଉଁ ଗୋଟେ ଯଦି ଜଣେ ଭୌତିକ ଚେତନାରେ ଅଛି, ତାକୁ ଜଲ୍ଦି ଆସିବା ପାଇଁ ଆଧ୍ୟାତ୍ମିକ ଚେତନାକୁ କ'ଣ କରିବାକୁ ପଡ଼ୁଛି? କେବଳ ହରେ କୃଷ୍ଣ କୀର୍ତ୍ତନ ମାଧ୍ୟମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେବଳ ଏଇ ସାଧାରଣ କୀର୍ତ୍ତନ ମାଧ୍ୟମରେ ଜଣେ ତାର ଭୌତିକ ଚେତନାରୁ ଆଧ୍ୟାତ୍ମିକ ଚେତନାକୁ ଆସିପାରିବ। ଯଦି ଆମେ ଶ୍ରଦ୍ଧା ବିଶ୍ୱାସ ସହିତ ଭଗବାନଙ୍କର ଶରଣରେ ଆସିକରି ଏଇ ଭୌତିକ ଚେତନାକୁ କୀର୍ତ୍ତନ କରିବା, ନିଶ୍ଚିତ ସମୟ ଯେଉଁ ଆମେ କୀର୍ତ୍ତନ କରିବା, ନିଶ୍ଚିତ ଭାବରେ ଆମର ଆତ୍ମା ଶୁଦ୍ଧି ହେବ। ଆତ୍ମା ଶୁଦ୍ଧି ହେଲା ମାନେ ଆମ ଶରୀର ଶୁଦ୍ଧି ହେଲା। ତେଣୁ ଆମେ ଯେଉଁ ଯେକୌଣସି କର୍ମ ଅଟୋମେଟିକାଲି ଆମ କର୍ମ କୃଷ୍ଣ ପ୍ରୀତି ମାନେ ମୁଖୀ ହେଇଯିବ।
ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ଆପଣ ଏବେ ଯଦି ଚାହିଁବେ କଷ୍ଟ କରିବା ପାଇଁ, ମୁଁ ଏ କୃଷ୍ଣ ଭାବନାମୃତକୁ ଆସିବା ପାଇଁ ନିଜ ଚେଷ୍ଟାରେ ଆସିବା ବହୁତ କଷ୍ଟ ହେଇଯିବ। ତେଣୁ ସେଥିପାଇଁ ସାଧୁ ସଙ୍ଗ କରିବା ଦରକାର। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲଭେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହଏ। ତେଣୁ ଏଇ ସାଧୁ ସଙ୍ଗ କରିବା ଦ୍ୱାରା ଆପଣଙ୍କର ଯେତେ ସବୁ ଭୌତିକ ଚେତନା ଅଛି ଧୀରେ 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 ଧୀରେ, କାହିଁକି ଯେଉଁଟାକୁ ଆପଣ ଜୀବନ ଲୋକ ଚାଲି ଯାଉଛନ୍ତି କୃଷ୍ଣ ଭକ୍ତି କୃଷ୍ଣ ପ୍ରେମ ପ୍ରାପ୍ତି କରିପାରୁନାହାନ୍ତି, କିନ୍ତୁ ଏଇ ସାଧୁ ସଙ୍ଗ କରିବା ଦ୍ୱାରା ଆପଣ ନିଶ୍ଚିନ୍ତ ଯଦି 6 ମାସେ କି ମାସେ ଯଦି କଣ୍ଟିନ୍ୟୁଅସଲି ଆସି ମଙ୍ଗଳ ଆରତୀ ଭଗବାନ କଲେ, ସାଧୁ ସଙ୍ଗରେ ମିଶିଲେ, ତେଣୁ ଆପଣଙ୍କର ଚେତନା ଅତି ଶୀଘ୍ର ମାନେ ପରିବର୍ତ୍ତନ ହେଇଯିବ। ଆଉ ଯେଉଁଟାକି ଯେଉଁ ଚେତନା ଆପଣ ପାଇବେ ସେ ହେଉଛି ଶୁଦ୍ଧ ଚେତନା, କୃଷ୍ଣ ଚେତନା। ଯଦି ଆପଣଙ୍କ ଚାହୁଁଛନ୍ତି ମାନେ ଭଗବାନ ପ୍ରାପ୍ତି କରିବା ପାଇଁ ଏ ଜନ୍ମରେ, ବହୁତ ସହଜ, କିନ୍ତୁ ଲୋକମାନଙ୍କ ପାଇଁ ଏ ହେଉଛି, ଆମ ପାଇଁ ଏ ହେଉଛି ବହୁତ କଷ୍ଟ। ସଂସାରରେ ଆମେ ଯଦି ଦେଖିବା, ସମସ୍ତେ ଶରୀର ଚେତନାରେ ମଗ୍ନ, ସମସ୍ତେ ଇନ୍ଦ୍ରିୟ ସୁଖ ପଛରେ ସମସ୍ତେ ଧାବମାନ। ତେଣୁ କାହିଁକିନା ମାୟାର କ'ଣ ଯେଉଁ ତା'ର ପ୍ରଭାବ ଏତେ ପ୍ରବଳ, ମାୟା କ'ଣ ଏ ଶରୀରରେ ମାୟାର ସବୁ ପ୍ରଭାବ ରହିବ, ଶରୀର ଇନ୍ଦ୍ରିୟମାନଙ୍କର। ଆମେ ସବୁ ଯାହା ସବୁ କରୁଛେ ଇନ୍ଦ୍ରିୟମାନଙ୍କୁ ସନ୍ତୁଷ୍ଟ କରୁଛେ, କିନ୍ତୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଚେଷ୍ଟା କରିନେ। କିନ୍ତୁ ଇନ୍ଦ୍ରିୟମାନଙ୍କୁ ସନ୍ତୁଷ୍ଟ କରିବି କେବେ ଆମେ ସନ୍ତୁଷ୍ଟ କରିପାରେ ନାହିଁ। ତେଣୁ ଇଏ ଆମର ପ୍ରଥମ ଜନ୍ମ ନୁହଁ, ଆମେ ଇଭେନ୍ ବି ରହିଲେ ବି କ'ଣ ପଶୁପକ୍ଷୀ ଜନ୍ମରେ ଥିଲେ ବି ତେଣୁ ସେଇ ଇନ୍ଦ୍ରିୟ ଭୋଗ କରୁଛେ ଆମେ। ଯଦି ପୂର୍ବ ଜନ୍ମରେ ଇନ୍ଦ୍ରିୟ ଭୋଗ କରି ସନ୍ତୁଷ୍ଟ ହେଲେନି, ଏ ଜନ୍ମରେ ଇନ୍ଦ୍ରିୟ ଭୋଗ କରି କେଉଁ ସନ୍ତୁଷ୍ଟ ହେବାର କ'ଣ ଚାନ୍ସ ଅଛି? ଯଦି ଆମେ ଆମର ବୁଦ୍ଧିକି ଏନଗେଜ୍ କରିବା ଦରକାର, ସେଥିରେ ମନ ନିଜକୁ ନିଜେ ପଚାରିବା ଦରକାର, ଯେଉଁଟା କହୁଛୁ ଆମେ ସେଲ୍ଫ ରିଏଲାଇଜେସନ୍, କି ମୁଁ ପୂର୍ବରୁ ଯେତେ ଜନ୍ମ ନେଇଛି ଏ ଜନ୍ମରେ ତ ମୁଁ ନିହାତି ସେଇ କାମ କରୁଥିବି, ସେଥିରେ ସନ୍ତୁଷ୍ଟି ମୁଁ ପାଇପାରିଲିନି, ତେଣୁ ଏ ଜନ୍ମରେ ମୁଁ ଯେଉଁ କର୍ମ କରିବା କରୁଛି ସେଥିରେ କେଉଁ ସନ୍ତୁଷ୍ଟି ମୋତେ ମିଳିବ, କ'ଣ ଗ୍ୟାରେଣ୍ଟି ଅଛି? ଆଉ ଏବେ ଯେଉଁ କର୍ମ କରୁଛି ତା'ର ଫେରେ ନେକ୍ସଟ ଲାଇଫ୍ ମୋର ସେଇ ବାଗିଆ କର୍ମ ହେବ। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି କ'ଣ ନା, ତାର ପୂର୍ବ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଦୂରେଣ ହି ବରଂ କର୍ମ ବୁଦ୍ଧିଯୋଗ ଧନଞ୍ଜୟ ବୁଧେଉ ଶରଣମ ଅନିଚ କୃପଣ ଫଳ ହେତବ। ଏଥିରେ କୃପଣ ୱାର୍ଡ଼ ଗୋଟେ ଲଗା ହେଇଛି। ଏଇ କୃପଣ ଯିଏ ନିଜର ଇନ୍ଦ୍ରିୟ ପାଇଁ ଭୋଗବାଞ୍ଛା କରୁଛି, ସେ ଜାଣି ଶୁଣିକି ତାର ଇନ୍ଦ୍ରିୟ ମାନେ କ'ଣ ମଣିଷ ଜୀବନ ଯେଉଁ ଦୁର୍ଲଭ ଜନ୍ମ ତାକୁ ନଷ୍ଟ କରୁଛି। ସେଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି କ'ଣ କହୁଛନ୍ତି? କୁମାରମ ଆଚରତେ ପ୍ରଜ୍ଞ ଧର୍ମାନି ଭାଗବତମ ୟହ। ଦୁର୍ଲଭ ମନୁଷ୍ୟ ଜନ୍ମ ତଥାପି ଅଧ୍ରୁବମ ଆଉ ଅର୍ଥଦମ। ଏଇ ଯେଉଁ ଭାଗବତ ଧର୍ମ, ଏଇ ଯେଉଁ ଭକ୍ତି ଯୋଗ, ଆକୁ ଆମର 5 ବର୍ଷ ବୟସରୁ ଆଚରଣ କରିବା ଦରକାର। ଆମେ କେତେ ଆମର ଯଦି ପିତାମାତାଙ୍କୁ ଆମେ ଯାଇ ଲାଇନ୍କି ଆସୁଛନ୍ତି ଯେଉଁ ପିଲାମାନେ, ମୁଁ ଦେଖିଛି ଆମର ଇଞ୍ଜିନିୟରିଂ କଲେଜରେ ଯେଉଁ ପିଲାମାନେ ଆସନ୍ତି, ତାଙ୍କ ଇଚ୍ଛାରେ ଆସନ୍ତି, କିଛି ଦିନ ଆସନ୍ତି, ତାପରେ ଯେତେବେଳେ ଘରେ ଯାଇକି ପଚାରିବେ ମୁଁ ଏ କାମ କରୁଛି, ତେଣୁ ଏ ଯାଉଛି ଏଇ ଆଶ୍ରମରେ ଯାଇକରି କଥା ଶୁଣୁଛି, ତାଙ୍କ ପିତାମାତା ମନା କରନ୍ତି ସବୁ। ପିତାମାତା ଏବେ ଆମର ଗୋଟେ ପିଲା ସେ ତା ରାଜି ହେଲା ଆସିବା ପାଇଁ, କହିଲା ପ୍ରଭୁଜୀ ମୁଁ ଆସି ଆଶ୍ରମରେ ରହିବି। ତା କହିଲା ମୁଁ ଘରେ ଟିକେ ପଚାରିକି ଆସି, ଘରେ ପଚାରିଲା ପିତାମାତା, ଆରେ ଏ ବୟସରେ ତୋ ବୟସ ହେଇନି, ଏ ବୟସରେ କ'ଣ ଯାଇ କରିବୁ, ଏବେ ପିଲା ବୟସ, ତୁ ଖେଳ କୁଦ କରିବା ବୟସ, ଏ ବୟସରେ ଯାଇ କ'ଣ କରିବୁ, ଭଗବତ ଚେତନା କ'ଣ ଦରକାର ଅଛି, ଆଉ ବୁଢ଼ା ହେଲେ ଯାଇ କରିବୁ। ତେଣୁ ବୁଢ଼ା ଆମେ ତ ଦେଖିବା। ମୁଁ କାଲି ଯାଇଥିଲି, ମୋର ଫାଦର ଇନ୍ ଲ ଥିଲେ ମେଡ଼ିକାଲରେ, ହେଲା ଉତ୍କଳ ମେଡ଼ିକାଲରେ। ମୁଁ ଦେଖିଲି ଯାଇକିରି ମେଡ଼ିକାଲରେ, ମୁଁ ଦେଖିଲି ଆଇସିୟୁରେ ସିସିୟୁରେ ଦେଖିଲି ସବୁ ଯାକ ମାନେ ଆମର ଯେତେ ଏଜ୍ ଲୋକ ସବୁ ପଇଛନ୍ତି। ମୁଁ କହିଲି ଆଉ ଭଗବତ ଚେତନା କେଉଁଠି ଆସିବ ତାଙ୍କର ଏଇଠି, ଏ ତ ମେଡ଼ିକାଲରେ ଟ୍ରିଟମେଣ୍ଟ ଏଇଠି ହେଉଛନ୍ତି। ମାନେ ମେଡ଼ିକାଲରେ ସକାଳୁ ସନ୍ଧ୍ୟାରେ ମୁଁ ଦେଖିଲି ଏତେ ଲୋକ ଭର୍ତ୍ତି ହେଇଛନ୍ତି, ଆଉ ସେଥିରେ ମୁଁ ଗଲି ତା ଭିତରୁ ଦେଖା କରିବା ପାଇଁ, ମୁଁ ଦେଖିଲି ସବୁ ଜାଗା ହେଉଛନ୍ତି ଏଇସବୁ। ତେଣୁ ଭଗବତ ଚେତନା କାହିଁ? ତେଣୁ ଆମେ ଭଗବାନଙ୍କୁ ଭୁଲି ଏ ଜୀବନରେ ଆମେ ଦୁଃଖ କଷ୍ଟ ଭୋଗୁଛେ।
ତେଣୁ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଏ କଳିଯୁଗ, ଆକ୍ଚୁଆଲି ଚୈତନ୍ୟ ମହାପ୍ରଭୁ ଯେଉଁ ଏ କଳିଯୁଗରେ ଆସିଛନ୍ତି, ସବୁ ଯୁଗରେ ଚୈତନ୍ୟ ମହାପ୍ରଭୁ ଆସନ୍ତି ନାହିଁ। ଏ କଳିଯୁଗ ସେଥିପାଇଁ କୁହାହେଉଛି ଧନ୍ୟ କଳିଯୁଗର ଗୋଲ୍ଡେନ୍ କଳିଯୁଗ, ସୁବର୍ଣ୍ଣ କଳିଯୁଗ। ତେଣୁ ଏ ଯେ ହରିନାମ ଡଙ୍ଗାରେ ଯିଏ ବସିଲା, ସେ ଅଚିରେ ଏ ସଂସାରରୁ ପାରି ହେଲା। ତେଣୁ ଆମେ ହରିନାମକୁ ଆଶ୍ରୟ କରିବା ଦରକାର। ହରିନାମ ହିଁ କେବଳମ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ହରେ ରେ ନାମ ହରେ ରେ ନାମ ହରେ ରେ ନାମ ହିଁ କେବଳମ, କଳୁ ନାସ୍ତେବ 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 ଗତିରନ୍ୟଥା। ତେଣୁ ଏ କଳିଯୁଗର ଯେଉଁ କାଳିମା ଅଛି ନା, କଳିଯୁଗର କାଳିମା କ'ଣ? ଲୋକମାନଙ୍କର ବିଚାର କ'ଣ? ମନ୍ଦ ସୁମନ୍ଦ ମତଉ ମନ୍ଦ ଭାଗ୍ୟ ଉପଦର୍ତ। ମନ୍ଦ ଭାଗ୍ୟ ତାଙ୍କର, ମାନେ ତାଙ୍କର ଆଚରଣ ହେଉଛି ମନ୍ଦ, ମାନେ ସବୁଠାରୁ ବ୍ୟାଡ଼। ମନ୍ଦ ସୁମନ୍ଦଉ ସୁମନ୍ଦଉ ମାନେ ଚେତନା ତାଙ୍କର ହେଉଛି ଆହୁରି ମନ୍ଦ। ମନ୍ଦ ସୁମନ୍ଦ ମତଉ, ତାଙ୍କର ଯେଉଁ ଚେତନା ମନ୍ଦ କହିଲେ ଯେଉଁ ମନ୍ଦ ସୁମନ୍ଦ ମତ, ମନ୍ଦ ଭାଗ୍ୟ। ଖାଲି ତ ସେତିକି ନୁହଁ, ଭାଗ୍ୟ ହେଉଛି ବି ମନ୍ଦ, ସମସ୍ତେ ଦୁର୍ଭାଗ୍ୟ ଆଉ ଉପଦର୍ତ, ସମସ୍ତେ ବିଶୃଙ୍ଖଳାରେ ଉଶୃଙ୍ଖଳାରେ ସବୁ, ମାନେ ଯେଉଁଠୁ ସମସ୍ତଙ୍କର ମନ ଡିଷ୍ଟର୍ବ। କେହି ସମସ୍ତେ ବାହାରକୁ ଦେଖାଯାଉଛନ୍ତି ସବୁ ସୁଖୀରେ ଅଛନ୍ତି, କେହି ସୁଖରେ ନାହାନ୍ତି। କାହାର ଧନ, କାହାର ଜନ, କାହାର ମାନ, କାହାର ଅପମାନ, ଏ ସମୟରେ ସମସ୍ତେ ଜଳୁଛନ୍ତି ସବୁ। ସେଥିପାଇଁ ଚୈତନ୍ୟ ବାବୁ କ'ଣ କଲେ? ଚିତ୍ତଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣଂ ବିଦ୍ୟାବଧୁ ଜୀବନମ, ତାପରେ ଆନନ୍ଦମ ବୁଦ୍ଧି ବର୍ଦ୍ଧନମ ପତିପଦଂ ପୁଣ୍ୟମୂର୍ତ୍ତ ସ୍ୱାଦନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଏଇ ଶ୍ରୀକୃଷ୍ଣ ସଂକୀର୍ତ୍ତନର ପରମ ବିଜୟତେ ମାନେ ସବୁ ସଦାବେଳେ ଜୟ ହେଉ। ତେଣୁ ଯିଏ ଇଏ ଚୈତନ୍ୟ ମହାପ୍ରଭୁଙ୍କର ନାମରେ ମାନେ ତାଙ୍କ ଆଦେଶ ଉପଦେଶରେ ଯୋଗ ଦେଲା, ଏ କ'ଣ ସଂଘରେ ଯୋଗ ଦେଲା, ସେ ନିଶ୍ଚିନ୍ତ ତାର ଜୀବନକୁ ସାର୍ଥକ କଲା। ତେଣୁ ସେଥିପାଇଁ ଆପଣମାନେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏ ଆମର ଯେଉଁ ସଂସ୍ଥା ଖୋଲା ହେଇଛି ଏଠି, ଇସ୍କନ ସଂସ୍ଥା, ତେଣୁ ଆମର ଗୁରୁ ମହାରାଜଙ୍କର କୃପାରୁ ଆମେ ଆଜି ଏସବୁ ଆଚରଣ କରିପାରୁଛେ। ସେଥିପାଇଁ ଆମେ ଗୁରୁ ମହାରାଜଙ୍କୁ ଧନ୍ୟବାଦ ଦେବା ଦରକାର। ତେଣୁ ଦୂରେଣ ହିଁ ବରଂ କର୍ମ ବୁଦ୍ଧିଯୋଗ ଧନଞ୍ଜୟ ବୁଧେ ଶରଣମ ଅନିଚ କୃପଣ ଫଳ ହେତବ। ତେଣୁ କୃପଣ ଆମେ ହେବା ଆଉ କେବେ ହେବା ଉଚିତ ନୁହଁ। କୃପଣର ମାନେ ହେଉଛି, ଆମେ ଜାଣିଛେ କୃପଣ କାହାକୁ କୁହନ୍ତି, ମାନେ ସିମ୍ପଲ୍ ଓଡ଼ିଆରେ କଞ୍ଜୁସ। କଞ୍ଜୁସ, ସେ ତା ଧନ ଅଛି, ସେ ତାକୁ ବ୍ୟବହାର କରେ ନାହିଁ, ହେଲା, ତାକୁ କୁହନ୍ତି କୃପଣ। କିନ୍ତୁ ଆମର କେଉଁ ଧନ ଏଇଠି ଅଛି? ଆମ ପାଖରେ କେଉଁ ଧନ ଅଛି ତାହେଲେ ଆମେ ୟୁଜ୍ କରୁନେ? କାରଣ ଏ ମଣିଷ ଜନ୍ମ ହେଉଛି ସବୁଠାରୁ ଦୁର୍ଲଭ। ତ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଏ ବାରମ୍ବାର ଏ ଆସେନି ମଣିଷ ଜନ୍ମ। ଏମିତି ଲୋକମାନେ ଭାବୁଛନ୍ତି ମୁଁ ଏ ଜନ୍ମରେ ମଣିଷ ହେଇଛି, ନେକ୍ସଟ ଲାଇଫ୍ର ମଣିଷ ଆସିବ, ଏମିତି କେଉଁ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗ୍ୟାରେଣ୍ଟି ଯଦି ଚାହୁଁଛନ୍ତି ପାଇବା ପାଇଁ ମଣିଷ ଜନ୍ମ, ତେବେ ଏଇ ହରିନାମରେ ହରିନାମ ଆଚରଣ କରିବା ଦରକାର, ଭକ୍ତି ଯୋଗରେ ସେବା କରିବା ଦରକାର ଭଗବାନ, ତେବେ ଯାଇ ଗ୍ୟାରେଣ୍ଟି ଅଛି, 100% ଗ୍ୟାରେଣ୍ଟି। ସେଥିପାଇଁ କହୁଛନ୍ତି ଭଗବାନ କ'ଣ କହୁଛନ୍ତି ଭଗବତ ଗୀତାରେ ଅଛି କ'ଣ, ଚତୁର୍ବିଧା ଭଜନ୍ତେ ମାଂ ଜନ ସୁକୀର୍ତ୍ତନ ଅର୍ଜୁନ ଆର୍ତି ଆର୍ତି ଜିଜ୍ଞାସୁ ଅର୍ଥାତି ଜ୍ଞାନୀ ଚ ଭରତ ସର୍ବ। ତେଣୁ ଏଇ ଚାରିଜଣ ଲୋକ ମୋ କତିକି ଆସନ୍ତି। କେଉଁମାନେ? ଯେଉଁମାନେ ଆର୍ତ ମାନେ ଦୁଃଖରେ ପଡ଼ିଥାନ୍ତି, ଯେଉଁମାନେ ଜ୍ଞାନୀ ମାନେ ଜ୍ଞାନ ଆହରଣ କରିବା ପାଇଁ, ଆଉ ଯେ ଅର୍ଥ ପ୍ରାପ୍ତି ପାଇଁ, ଆଉ ଅଭିଳାଷୀ ମାନେ ମୋତେ ପ୍ରାପ୍ତି କରିବା ପାଇଁ। ତେଣୁ ଏମାନେ ସୁକୃତି। ଏଇ ଯେଉଁ ସୁକୃତି କେଉଁଠି ଆସିଲା ସବୁ? ହରିନାମ ହେଉଛି ସବୁଠାରୁ ବଡ଼ ସୁକୃତି। ୟାକୁ ଯଦି ଆପଣ ପ୍ରତିଦିନ ଯେଉଁ ଆମର ଦେଇଛନ୍ତି ମାନେ ପ୍ରଭୁପାଦ ଆମର ଯେଉଁ ସଂସ୍ଥାରେ ଯେଉଁ ଅଛି ଆମର, ଆମେ ଯଦି ଚାଣ୍ଟିଂ କରିବା ପ୍ରତିଦିନ 16 ରାଉଣ୍ଡ, ତେଣୁ ଇଏ ହେଉଛି ସବୁଠାରୁ ସୁକୃତି। ଆଉ ଯେତେ ପ୍ରକାର ଅଛି ଆପଣ ହ୍ୟୁମାନିଟେରିଆନ୍ ୱାର୍କ ଅଛି ସବୁ, ଏହାର କୌଣସି ଏ ଶରୀର ସହିତ ସମ୍ବନ୍ଧିତ ଏସବୁ, ଏ ଆମର ଆତ୍ମା ସହିତ କେହି ସମ୍ବନ୍ଧିତ ନୁହନ୍ତି। କିନ୍ତୁ ଏ ହରିନାମ ଆମେ ଯେତେବେଳେ ଗ୍ରହଣ କରିବା, ଏ ଆତ୍ମାକୁ ଆଉ ଶରୀରକୁ ଶୁଦ୍ଧ କରିବା ପାଇଁ ସମର୍ଥ ହେବ।
ହେଲା, ଆମେ ଯେତେ କାମ କରୁଛେ, ଯେତେ ହ୍ୟୁମାନିଟେରିଆନ୍ କାମ କରୁଛେ, ସେ କେବଳ ଏ ଶରୀର ପାଇଁ। ଆମେ ଧରାଯାଉ ଭଲ ଏବେ ସବୁ ଜଳଛତ୍ର କରୁଛନ୍ତି ଲୋକମାନେ ସବୁ। ହଁ, ଠିକ୍ ଅଛି, ଆପଣ ଗଲେ ଆପଣଙ୍କୁ ସ୍ୱର୍ଗରେ ଆପଣଙ୍କୁ ଭଲ ମିଳିବ, ପାନ କରିବା ପାଇଁ ମିଳିବ, ସୋମରସ ପାନ କରିବା ପାଇଁ ମିଳିବ ଯେତେବେଳେ ମୁଁ ମୃତ୍ୟୁ ପରେ। କିନ୍ତୁ ଆପଣ ଯେତେବେଳେ ସେଇ ସୁକୃତି ସରିଯିବ, ଫେର ଆସିବ ଏଇଠି ମର୍ତ୍ତ୍ୟମଣ୍ଡଳକୁ ଆସିବ। ତେଣୁ ଭଗବାନ କହୁଛନ୍ତି ଭଗବତ ଗୀତାରେ, ମୋ ଧାମକୁ ଯିଏ ଯିବ ସେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଭଗବାନ କହୁଛନ୍ତି ତମେ ମୋ ଧାମକୁ ଆସିଲେ ଆଉ ଏ ଜାଗାକୁ ଫେରିବାକୁ ପଡ଼ିବ ନାହିଁ। ସେଥିପାଇଁ ଆମେ ଯେ ବୁଦ୍ଧିମାନ, ସେ ତ ଯେଉଁ ଛୋଟ ମୋଟ କାମ ନ କରିକି ଡାଇରେକ୍ଟ ସେମ୍ କାମ ଭଗବାନଙ୍କର ସେବାରେ କରିବା ଦରକାର, ଭଗବାନଙ୍କ ଉଦ୍ଦେଶ୍ୟରେ କରିବା ଦରକାର। ନିଜର ଶରୀରକୁ କି ଆଗକୁ ଆମର ଇନ୍ଦ୍ରିୟ ଉପଭୋଗ ପାଇଁ ସମୁଦ୍ର ଯେତେ ଆମେ ଚେଷ୍ଟା କରିବା, ଇନ୍ଦ୍ରିୟ ଉପଭୋଗ ପାଇଁ ଯେତେ ଆଡ଼ଭାନ୍ସ ଟେକ୍ନୋଲୋଜି ଯେତେ ୟୁଜ୍ କରିବା, ତା'ର କୌଣସି ଆବଶ୍ୟକତା ନାହିଁ, ତା'ର କେବେ ସୁଖ ଦେଇପାରିବ ନାହିଁ ଆମକୁ, କେହି ଦେବ କି ନାହିଁ। ତେଣୁ ଆମେ ଯଦି ଆଧୁନିକ ଯୁଗରେ ଆମେ ଭାବୁଛେ କ'ଣ, ଏଇ ହେଉଛି ଆମର ଆଧୁନିକତା। ଆମେ ଯେତେ ଆଧୁନିକତା ଆଗକୁ ଆଗକୁ ବଢ଼ି ଚାଲିଛେ, ଆମର ନା ମେଡ଼ିକାଲ କଲେଜ ବନ୍ଦ ହେଉଛି, ବଢ଼ି ବଢ଼ି ଚାଲିଛି। ମାନେ ଯେତେ ଆମେ ଆଧୁନିକ ଜ୍ଞାନକୌଶଳ ଆହରଣ କରୁଛେ, ଯୁଦ୍ଧବିଦ୍ୟା ଆହରଣ କରୁଛେ, ସେତେ ଜେଲଖାନା ବଢ଼ି ବଢ଼ି ଚାଲିଛି, ଜେଲଖାନା କମିବାର ନାହିଁ। ଯେତେ ମେଡ଼ିକାଲ ଡକ୍ଟର ବଢ଼ି ବଢ଼ି ଚାଲିଛନ୍ତି, କିନ୍ତୁ ରୋଗୀ ବଢ଼ି ବଢ଼ି ଚାଲିଛି। ସବୁ ଇକ୍ୱାଲ୍ ପ୍ରପୋର୍ସନାଲି ଚାଲିଛି, କିନ୍ତୁ କେହି କମୁନାହାନ୍ତି। ଯେତେ ଆମେ ଅଧିକ ପାଠ ପଢ଼ୁଛେ, ସେତେ ଆମେ କ'ଣ ହେଉଛେ, ମୂର୍ଖ ହେଇକି ଯାଇଛେ ସବୁ। କାରଣ ମୁଁ ଦେଖିଛି ଆଇଆଇଏସ୍ ବାଙ୍ଗାଲୋର ହେଉଛି ସବୁଠାରୁ ବଡ଼ science institute, Indian Institute of Science. ସେଠି ଆମର ମୁଁ ଯେତେବେଳେ ଯାଇଥିଲି, ଗୋଟେ ପ୍ରୋଗ୍ରାମ୍ ଥିଲା ମୋର, ଯେ ପ୍ରଫେସର ଥିଲେ। ତେଣୁ ସେଠି ମୁଁ ଦେଖିଲି ଗୋଟେ ପ୍ରଫେସର ଖରା ସମୟରେ କ'ଣ କରିଛନ୍ତି, ଖରା ଧୁମ ଧୁମ ହେଉଛି, ସର୍ଟ ପ୍ୟାଣ୍ଟଟା ପିନ୍ଧିଛନ୍ତି, ମୁଣ୍ଡରେ ଟୋପିଟା ମଡ଼େଇଛନ୍ତି, ହାଫ୍ ପ୍ୟାଣ୍ଟ ସବୁ ପୁରା ପୁରା ଫରେନ୍ ଷ୍ଟାଇଲ୍, ବସିକି ଧୁମ୍ ସିଗାରେଟ୍ ଥୁକୁଛନ୍ତି। ତ ମୋ ପ୍ରଫେସର କହିଲେ, ମାନେ "You see, this fellow is a highly qualified." ମୁଁ କହିଲି, "ଓକେ ସାର୍, ଦେଖାଯାଉଛନ୍ତି ହାଇଲି କ୍ୱାଲିଫାଏଡ଼୍ ଆଜ୍ଞା।" ମୁଁ କହିଲି, "ସାର୍, ଏତିକି ଜଣା ନାହିଁ ତାଙ୍କୁ, ସେ ସିଗାରେଟ୍ ଟାଣୁଛନ୍ତି, ହାଇଲି କ୍ୱାଲିଫାଏଡ଼୍, କିନ୍ତୁ ଜଣା ନାହିଁ ଯେ ତାଙ୍କୁ ସିଗାରେଟ୍ ଖୋଳରେ ଲେଖା ହେଇଛି ଇଞ୍ଜୁରିୟସ୍ ଟୁ ହେଲ୍ଥ, ସେ କାମ କରୁଛନ୍ତି, ଏଥିପାଇଁ ସେ ହାଇ କ୍ୱାଲିଫାଏଡ଼୍। କାହିଁ ଇଂଲିଶ ପଢ଼ା ଜଣା ନାହିଁ ତାଙ୍କୁ।" ତେଣୁ ଏଇ ହେଉଛି ଆମର ଅଧିକ ଜ୍ଞାନ ଅର୍ଜନ କରିବାର ଫଳ। ତେଣୁ ଏମିତି ସବୁ ସଂସାରରେ ଏମିତି ଚାଲିଛି। ତେଣୁ ଆମେ ସେଥିପାଇଁ ନିଜକୁ ସତର୍କ ରହିବା ଦରକାର। ନିଜକୁ ଯଦି ଆମେ ନିଜେ ନିଜେ ସତର୍କ ନ ହେବା, ସେଥିପାଇଁ ଆମେ ନିଜେ ହିଁ ଏ ଜାଲରେ ଫସିବା, ଏ ମାୟା ଜାଲରେ ଫସିବା। ତେଣୁ ସଂସାରରେ ଆମେ ସମସ୍ତଙ୍କୁ ତ ହରିନାମ ଇଏରେ ଆସିପାରିବେନି। ତେଣୁ ଯଦି ଚେଷ୍ଟା କରିବା ଦରକାର, ମାନେ ଆମର ଯେମିତି ପ୍ରଭୁପାଦ ଫରେନ୍ କଣ୍ଟ୍ରି ଯାଇଥିଲେ, ସେ ବହୁତ ଚେଷ୍ଟା କରିଛନ୍ତି ଫରେନ୍ ମାନଙ୍କୁ ଏ ସଂସ୍ଥାକୁ ଆଣିବା ପାଇଁ, ବହୁତ ଥର ବିଫଳ ହେଇଛନ୍ତି, ଶେଷରେ ସେ କ'ଣ ସଫଳତା ଲାଭ କରିଛନ୍ତି। ତେଣୁ ଆମକୁ ଏମିତି ଆସିବ, ତେଣୁ ଆଉ ଦୁଃଖ ଆସିବ, ସୁଖ ଆସିବ। ତେଣୁ ତାକୁ କେମିତି ଆମେ ସେ ଦୁଃଖ ସୁଖରେ ମ୍ରିୟମାଣ ନ ହୋଇକରି ଏ ଭଗବାନଙ୍କ ସେବାରେ ନିଯୁକ୍ତ ରହିଲେ, ତେଣୁ ଏ ଭାବନା ଆମ ମନ ଭିତରେ ଆସିପାରିବ। ନହେଲେ ଆମେ ଯଦି ଭୌତିକ ଚେତନାରେ ରହିବା, ତାକୁ କେବେ ଆମେ କଣ୍ଟ୍ରୋଲ କରିପାରିବା ନାହିଁ, ତାକୁ କେବେ ଆମେ ସମାଧାନ କରିପାରିବା ନାହିଁ, ବରଂ ବଢ଼ି ବଢ଼ି ଚାଲିବ, ସମାଧାନ ହେଇପାରିବ ନାହିଁ। ତେଣୁ ସେଥିପାଇଁ ଆମକୁ କର୍ମସୁ କୌଶଳମ, ଯୋଗ କର୍ମସୁ କୌଶଳମ। ଯୋଗର ମିନିଂ ମୁଁ କହିଲି ଆପଣମାନଙ୍କୁ କ'ଣ ନା, ଆମେ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ହେଉଛି ଯୋଗ। ପ୍ରତ୍ୟେକ ଦୈନନ୍ଦିନ ଜୀବନରେ କେମିତି ଭଗବାନଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିପାରିବା, ତାହା କର୍ମସୁ କୌଶଳ। କୌଶଳ ଆମ ନିଜର କୌଶଳ କଳାକୁ ଆମେ କେମିତି ଜାରି ରଖିବା, କେମିତି ଆମେ ଭଗବାନ ସବୁ କର୍ମ ସହିତ ଭଗବାନଙ୍କୁ ଜଡ଼ିତ କରିପାରିବା, ତାହା ଶିକ୍ଷା କରିବା ଦରକାର। ତାକୁ ଶିକ୍ଷା କରିବା କେତେବେଳେ ସମ୍ଭବ ହୋଇପାରିବ? ଯେତେବେଳେ ଆମେ ସାଧୁ ସଙ୍ଗରେ ଆସିକି ମିଶିବା, ଯେତେବେଳେ ଆମେ ଆମ ଗୁରୁ ପ୍ରଭୁପାଦଙ୍କର ଶାସ୍ତ୍ର ଜ୍ଞାନ ଆମେ ଯେତେବେଳେ ଆହରଣ କରିବା, ନିଶ୍ଚିନ୍ତ ଭାବରେ ଏ ଜ୍ଞାନ ଆମେ ଆହରଣ କରିବା, ନିଶ୍ଚିନ୍ତ ଭାବରେ ଏସବୁ ଶିକ୍ଷା ଆମେ ଗ୍ରହଣ କରିପାରିବା। ତେଣୁ ଆମେ ଏହି ଶିକ୍ଷା ଗ୍ରହଣ କରି ନିଜ ଜୀବନକୁ ସୁଖମୟ କରିବା, ଆଉ ତାପରେ ଅନ୍ୟମାନଙ୍କୁ ବି ଏ ଜ୍ଞାନ ବିତରଣ କରି ଅନ୍ୟର ଜୀବନକୁ ଧନ୍ୟ କରିପାରିବା, ଆଉ ତାଙ୍କୁ ସୁଖ ପ୍ରଦାନ କରିପାରିବା। ତେଣୁ ଏ ହେଉଛି ଆମର ଜ୍ଞାନ କୌଶଳର ବିଧି। ବହୁତ ସହଜ, ଏଥିରେ କୌଣସି ଇଏ ନାହିଁ। ଯଦି ୟାକୁ ଏ ଜ୍ଞାନ କୌଶଳ ଆମେ ଆହରଣ କଲେ, ସବୁ କୌଶଳ ଆମ ଆଗରେ ଆସିଯିବ ସବୁ, ତା ପାଇଁ କୌଣସି କଷ୍ଟ କରିବାର ପଡ଼ିବନି।
ସବୁ କୌଶଳ ଏ ଜ୍ଞାନ କୌଶଳ ଭିତରେ। ଆଉ ଏ ଜ୍ଞାନ କୌଶଳ ଛାଡ଼ି ଆଉ ଯେତେ କୌଶଳ ଆପଣ ଅର୍ଜନ କରିବେ, ସେ ସବୁ ବାହାରେ। ଏ ଶରୀର ଯେଉଁଦିନ ଅଛି ସେ ଅଛି, ଯେଉଁଦିନ ଯିବ ସେଇଦିନ ଯିବ, ତାକୁ କେହି ପଚାରିବେନି। କିନ୍ତୁ ଇଏ ଜ୍ଞାନ କୌଶଳ ଯଦି ଆହରଣ କଲେ ଆପଣ ଇଏ ଜନ୍ମରେ ରହିବେ, ଆର ଜନ୍ମରେ କ'ଣ ହେବ? ଆପଣ ଯାଇକରି ବୈକୁଣ୍ଠରେ ଆଧ୍ୟାତ୍ମିକ ଜଗତରେ ସ୍ଥାନ ପାଇବେ। ଏ ହେଉଛି ଜ୍ଞାନ କୌଶଳର ରେଜଲ୍ଟ। ଏଥିପାଇଁ ଆପଣ ଯେଉଁ ଜ୍ଞାନ କୌଶଳ ଆହରଣ କରିଛନ୍ତି ତାକୁ ଆପଣ ହରେଇବେ ନାହିଁ। ହରେଇବେ କି? ହରେଇବେ ନାହିଁ। କିନ୍ତୁ ସେମ୍ ଚେତନାରେ ରହିକରି, ସେଇ ଭାବନାରେ ରହିକରି ଆମେ ଯେତେବେଳେ ଏ ଚେତନା ଆମର ପରିବର୍ତ୍ତନ କରୁଛେ, ତେଣୁ ଆମେ ତା'ର ଫଳ ହେଉଛି ସବୁଠାରୁ ଉଚ୍ଚ ଫଳ। କ'ଣ ନା ଆମେ ଯାହାର ନେକ୍ସଟ ଆମର ଯେତେବେଳେ ମୃତ୍ୟୁ ପରେ ଆମେ ଯାଇକରି ଭଗବାନ ଧାମରେ ରହିପାରିବା, ଇଏ ହେଉଛି ତା'ର ଗ୍ୟାରେଣ୍ଟି। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି ଅନ୍ତକାଳେ ଚ ମାମ ଏବଂ ସ୍ମରଣ ମୁକ୍ତା କଳେବରମ ଯ ପ୍ରୟତି ସମଦ୍ଭାବମ ଜାତି ନାସ୍ତି ଅତ୍ର ସଂଶୟ। ଭଗବାନ ଏକଥା କହୁଛନ୍ତି, ଯଦି ମୃତ୍ୟୁ ସମୟରେ ମୋର ଚିନ୍ତା କରୁଥିବ ତେବେ ଯାଇ ମୋ ନିକଟରେ ପହଞ୍ଚିବ। ତେଣୁ ମୃତ୍ୟୁ ସମୟରେ କେମିତି ଆମେ ଚିନ୍ତା ଆସିବ ଚେତନା ଭଗବାନଙ୍କର? ଯଦି ଆମେ ପ୍ରତ୍ୟେକ ଦିନ ଆମେ କାମରେ ରହିଥିବା ତ ଅଟୋମେଟିକାଲି ଆମର ଚେତନା କୃଷ୍ଣ ଚେତନାରେ ଥିବ, ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ସେତେବେଳେ ଆରେ ମୋ ଭଗବତ ଗୀତାରେ ଲେଖା ହେଇଥିଲା, ମୁଁ ଏବେ କୃଷ୍ଣ ଚେତନାରେ ମାନେ ରହିବି, ଏବେ କୃଷ୍ଣଙ୍କ କଥା ସ୍ମରଣ କରିବି, ଏଇ ଶ୍ଲୋକ ସ୍ମରଣ କରିବି, ସେତେବେଳେ ଚାନ୍ସ ନଥିବ। କେତେ ମେଡ଼ିକାଲ ଇଏରେ ପଡ଼ିଛନ୍ତି, କେତେ ରୋଗୀ ପଡ଼ିଛନ୍ତି, କ'ଣ କୃଷ୍ଣଙ୍କ କଥା ଚିନ୍ତା କରୁଛନ୍ତି? ମୁଁ ସମସ୍ତେ ଖୋଜୁଛନ୍ତି, ମୋ ପୁଅକୁ ଟିକେ ଡାକିଦିଅ, ମୋ ମାଆକୁ ଟିକେ ଡାକିଦିଅ, କିଏ କହୁଛି ମୋର ସ୍ୱାମୀକି ଟିକେ ଡାକିଦିଅ, କିଏ କହୁଛି ମୋର ଏ ସବୁ ଏଇ କଥା କହୁଛନ୍ତି। କିଏ କହୁନାହାନ୍ତି କୃଷ୍ଣଙ୍କ କଥା ଚିନ୍ତା କରିବା ପାଇଁ, କେହି ଚାଣ୍ଟିଂ କରିବା ପାଇଁ ଭଗବାନଙ୍କ ନାଁ କୀର୍ତ୍ତନ କେହି କରୁନାହାନ୍ତି। ଯଦି ଗୋଟେ ଏମିତିଆ ମେଡ଼ିକାଲ ହୁଅନ୍ତା ଯେଉଁଠି ସମସ୍ତେ କ'ଣ କୃଷ୍ଣ କୀର୍ତ୍ତନ କରୁଥାନ୍ତେ, ତ କ'ଣ ଅସୁବିଧା ହେବ? ସେଠି କୃଷ୍ଣ କୀର୍ତ୍ତନ କଲେ ଟ୍ରିଟମେଣ୍ଟ ହେଇପାରିବେନି ଆଉ ନା? ଟ୍ରିଟମେଣ୍ଟ ଭଲ ଭାବରେ ହେବ। ଯଦି ସବୁ ଇଣ୍ଡଷ୍ଟ୍ରି ଅଛି, ସେଠି ଯଦି ସମସ୍ତେ କୃଷ୍ଣ ଭକ୍ତ ଇଣ୍ଡଷ୍ଟ୍ରିରେ ରହିବ, କ'ଣ ଇଣ୍ଡଷ୍ଟ୍ରି ପ୍ରଡକ୍ସନ୍ କମିଯିବ? କମିବ ନାହିଁ। କିନ୍ତୁ କେହି ତାକୁ ଗ୍ରହଣ କରିବେ ନାହିଁ, ବରଂ ପ୍ରଡକ୍ସନ୍ ବଢ଼ି ଚାଲିବ। କାରଣ ସମସ୍ତେ ସମସ୍ତଙ୍କ କର୍ମ ଆଜ୍ ଇଟ୍ ଇଜ୍ ଭାବରେ କରିବେ, କେହି ଚିଟିଂ କରିବାର ଚାନ୍ସ ନାହିଁ, କେହି ଠକିବାର ଚାନ୍ସ ନାହିଁ। ତେଣୁ ସଂସାର ସେଥିପାଇଁ ପ୍ରଭୁପାଦଙ୍କର ଥିଲା ଏକ ଗୃହ ଯେଉଁ ବହି ଥିଲା, କିନ୍ତୁ ସମସ୍ତେ ଆରାମ ବହୁତ ସୁଖରେ ଜୀବନଯାପନ କରିବେ। ଯେଉଁଟା କହୁଛନ୍ତି ରାମ ରାଜ୍ୟର ସମ୍ଭବ ଏମିତି ହେଇପାରିବ। ଏ ଖଣ୍ଡା ଛୁରୀରେ ରାମ ରାଜ୍ୟ ସମ୍ଭବପର ନୁହେଁ। ଯେତେବେଳେ ଆମେ ନିଜେ ସଚେତନ ହେବା, ଅନ୍ୟକୁ ସଚେତନ ସେ ଅଟୋମେଟିକାଲି ହେବାକୁ ହେଇଯିବ। ଯେତେବେଳେ ଆମେ ନିଜକୁ ନିଜେ ସୁଧାରିବାନି, ଅନ୍ୟକୁ ସୁଧାରି ଫାଇଦା କ'ଣ ଅଛି? ତେଣୁ ପ୍ରଥମେ ଆମେ ନିଜେ ସୁଧାରିବା ଦରକାର। ସେଥିପାଇଁ ଭଗବାନ ଚୈତନ୍ୟ ବାବୁ କହିଲେ କ'ଣ, ଯାରେ ଦେଖ ତାର କହେ କୃଷ୍ଣ ଉପଦେଶ। ତେଣୁ ଆମର କାମ ହେଉଛି ଅନ୍ୟକୁ କୃଷ୍ଣ ଉପଦେଶ କହିବା ଦରକାର। ହରେ କୃଷ୍ଣ। ଟାଇମ୍ କେତେ ଅଛି? ହଁ, କେତେ ଟାଇମ୍ ପର୍ଯ୍ୟନ୍ତ ପଚାରୁଥିଲା? ଗୋଟାଏ ଅଛି, ଅଧଘଣ୍ଟା ଅଛି। ଆରେ ବାବା, ଓକେ, ନୋ ପ୍ରୋବ୍ଲେମ୍। ତେଣୁ ଆପଣମାନଙ୍କ ଭିତରେ କିଛି କୋଶ୍ଚିନ୍ ଅଛି ନାଇଁ ତ? ସେଥିପାଇଁ ଆମକୁ ତାର ପରବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି, ବୁଦ୍ଧିଯୁକ୍ତା ଜହିତଃ ଉଭେ ସ୍ୱୀକୃତ ଦୁଷ୍କୃତେ ତସ୍ମାତ୍ ଯୋଗୟ ଯୁଜସ୍ୟ ଯୋଗ କର୍ମସୁ କୌଶଳମ। ତେଣୁ ଆମର ସୁକୃତି ଆଉ ଦୁଷ୍କୃତି ଯାହା ସବୁ ଅଛି, ଭଲ ଆଉ ମନ୍ଦ, ତାକୁ ବି ଆମେ ତାକୁ ଯେତେବେଳେ ଭଗବାନ ଆମେ ଯେତେବେଳେ ସେବା କରୁଛେ ନା, ଏ କୋଶ୍ଚିନ୍ ଆପଣମାନେ ପଚାରିଲେନି, ମୁଁ ତ ଆପଣମାନଙ୍କୁ ସେଇ କଥାଟା କହୁଛି ଏଇଠି। ଯେଉଁ ମୁଁ ତ କହିଦେଲି ଆପଣମାନଙ୍କୁ ସବୁ କୃଷ୍ଣ କର୍ମ କରିବା ପାଇଁ, ତେଣୁ କେଉଁ କର୍ମ କରିବ କେଉଁ କର୍ମ ନ କରିବ, ଇଏ ତ ଫେର ବାଛିବା ଦରକାର ନା, ଜାଣିବା ଦରକାର। ସବୁ କର୍ମ କଣ ଜଣେ କହିବ ମୁଁ ଯାଇକରି ମାନେ ବେକ କାଟିକିରି ଭଗବାନଙ୍କର ସେବା କରିବି, କାହିଁ ଇଏ ତ ମୋର କର୍ମକୁ ବାଛି ନେଇଛି, ହେବ ନା ନାହିଁ? ନାଇଁ। ତେଣୁ ଭଗବାନ ବି ଏକଥା କହୁନାହାନ୍ତି, ବେକ କାଟିବା ପାଇଁ କହିଛନ୍ତି ଭଗବାନ ଆମକୁ?
କର୍ମ ଦେଇଛନ୍ତି। ସେଥିପାଇଁ ଭଗବାନଙ୍କ ଅତି ସରଳ ଉପାୟ ଦେଇଛନ୍ତି ଭଗବାନଙ୍କୁ ସେବା କରିବା ପାଇଁ। କହୁଛନ୍ତି ମୋତେ ମୋର ଦରକାର କ'ଣ ଦରକାର, ସାଧାରଣ ଜନ ସମସ୍ତଙ୍କ ପାଇଁ କମନ୍ ସଲ୍ୟୁସନ୍ ସେ ଦେଇଛନ୍ତି। କ'ଣ ନା ପତ୍ରମ ପୁଷ୍ପମ ଫଳମ ତୟମ ଯେ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦମ ଅସ୍ନାମି ପୟତ ଆତ୍ମା। ମୋତେ ଯଦି ଭକ୍ତିରେ କ'ଣ ପତ୍ର ପୁଷ୍ପ ଫଳ ତୋୟ ଜଳ ମୋତେ ଯଦି ଦେବ, ମୁଁ ତାକୁ ଗ୍ରହଣ କରିବି। ଆ ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ଆ ପାଇଁ ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବ ବହୁତ। ତେଣୁ ଜଣେ ଯେ ଚାଷୀ ଚାଷ କରୁଛି ବିଲରେ ବି ଏ ଜିନିଷ ବି ସେ ଯଦି ପଇସା ପତ୍ର ତାଙ୍କ କତିରେ ନାହିଁ, ତୁଳସୀ ପତ୍ର ତ ଆଟଲିଷ୍ଟ ଥିବ, ସେ ତ ବି ଭଗବାନଙ୍କ କତିରେ ଅଫର୍ କରିପାରିବ। ତେଣୁ ଭଗବାନ କହୁନାହାନ୍ତି ଯେ ମୋ ପାଇଁ ଯାଇକରି ମାନେ କମ୍ପାନୀରେ ଯାଇକରି ଖଟିକିରି 24 ଆୱାର୍ସ ମାନେ ଖଟିବ ଦିନ ରାତି 24 ଘଣ୍ଟା, ଆଉ ତା ପାଇଁ ଆସିକିରି ବିଭିନ୍ନ ପ୍ରକାର ରୋଗ ମାନେ ସଫର ହେବ। ସେଥିପାଇଁ ଭଗବାନ ବି ଏତେ ଇଏ କରୁନାହାନ୍ତି। ଭଗବାନ କହୁଛନ୍ତି ସରଳ ଜୀବନଯାପନ କରିବା ପାଇଁ, simple high thinking simple living. ଆମର ଚେତନା ହେବା ଦରକାର, ଭଗବାନ ଚେତନା, ଭଗବତ ଚେତନା ହେବା ଦରକାର, ଆଉ ସରଳ ଜୀବନଯାପନ ହେବା ଦରକାର। ତେଣୁ ସେଥିପାଇଁ ଆମେ ଯଦିଓ ଆମର ପୂର୍ବ ଅଭ୍ୟାସ ବଶତଃ ଆମେ ସବୁ ଏସବୁ କର୍ମରେ ନିଯୁକ୍ତ ଅଛେ, ତେଣୁ ସେଇ କର୍ମକୁ କେମିତି ଆମେ କୃଷ୍ଣ କର୍ମ ଭାବରେ କରିପାରିବା, ସେଥିପାଇଁ ଆମେ ନିଜକୁ ଚେଷ୍ଟା କରିବା ଦରକାର। ଆମେ ଯଦିଓ ଭୁଲବଶତଃ ଏ ସଂସାରରେ, କାରଣ ସମସ୍ତେ ଏ କର୍ମ କରୁଛନ୍ତି, ଆମେ ଆସିଯାଇଛେ, ତେଣୁ ଆମେ କେମିତି ସେ କର୍ମରୁ ନିବୃତ୍ତ ହେଇକରି କୃଷ୍ଣ କର୍ମ କରିବା, ଯେଉଁ ଭଲ ଫଳ ମନ୍ଦ ଫଳକୁ ତ୍ୟାଗ କରିକିରି ହେଲା, ଯେଉଁ ଖରାପ ଯେଉଁଟା କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ସେ କର୍ମକୁ ଆମେ ଆମର ବୁଦ୍ଧି ବଳରେ ତାକୁ ତ୍ୟାଗ କରିବା ଦରକାର। ନା ଏ ଯେଉଁ କର୍ମ କରୁଛି ଏ କୃଷ୍ଣଙ୍କ ସହିତ ସମ୍ବନ୍ଧିତ ନୁହଁ, ତେଣୁ ମୁଁ ତାକୁ ତ୍ୟାଗ କଲି। ଯେମିତି ସିଗାରେଟ୍ ପିଇବା, ସିଗାରେଟ୍ ପିଇବା ଏଟା କେଉଁ କର୍ମରେ ଆସୁଛି? ଏଟା ତ କୃଷ୍ଣଙ୍କର ଏଥିରେ କ'ଣ ଲାଭ ହେବ? ଅଛି କିଛି ଲାଭ? ତେଣୁ ଆମେ ଏଟାକୁ ତ୍ୟାଗ କରିବା ନିହାତି ଦରକାର। ମଦ ପିଇବା ଏ କେଉଁ କର୍ମରେ ଅଛି? କୃଷ୍ଣ ଏଥିରେ କ'ଣ ଫାଇଦା ମିଳିବ କୃଷ୍ଣଙ୍କୁ? ତେଣୁ ଆକୁ ଆଗ ଆମେ ତ୍ୟାଗ କରିବା ଦରକାର। କୁହନ୍ତୁ। ହରେ କୃଷ୍ଣ। ହଁ, ଆପଣ ଆସନ୍ତୁ ଏ ଜାଗାକୁ ଛାଡ଼ିବା ପାଇଁ। ଆପଣ ଘରେ ବସିଲେ ଛାଡ଼ି ହେବନି ତ। ଘରେ ବସି ଯେମିତି ବସନ୍ତୁ, ବସିବେ ଯଦି ଆପଣ ଏମିତି ଜୀବନ ସାରା ସିଗାରେଟ୍ କେବେ ଛାଡ଼ି ପାରିବେନି। ସବୁ ଆପଣ ଥରେ ଏଠିକି ଆସନ୍ତୁ, ଏ ଥରେ କ'ଣ ଯେତେ ଥର ସକାଳ ମଙ୍ଗଳବାର ଆସେନି ଥରେ ଆଟେଣ୍ଡ କରନ୍ତୁ, ଦେଖନ୍ତୁ ତାପରେ ଛାଡ଼ୁଛନ୍ତି ନାହିଁ। କେତେ ବଡ଼ ବଡ଼ ଲୋକ ଯାଇଛନ୍ତି, ଆପଣ ତ ମାନେ ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ମାନେ ମୁଁ କହୁନି, ମୋର ପୂର୍ବ ଆଚାର୍ଯ୍ୟମାନେ ବି ଏସବୁ ଉଦାହରଣ ଦେଇଛନ୍ତି ହେଲା। ତେଣୁ ସେଥିପାଇଁ ଆପଣ ଓରି ହୁଅନ୍ତୁନି। ଯଦି ଆପଣ ଚାହୁଁଛନ୍ତି ନିଜର ଜୀବନକୁ ସୁନ୍ଦର ଆଉ ସଫଳ କରିବା ପାଇଁ, ତେଣୁ ଆପଣ ଆସି ଯୋଗ ଦିଅନ୍ତୁ, ଦେଖନ୍ତୁ। ନା ଆପଣ ଖାଲି ସିଗାରେଟ୍ ଦେଖିଲେ, ଆଉ ସବୁ ଅନ୍ୟ ଜିନିଷ ଅଛି, ବୁଝିଲେ? ତେଣୁ ସବୁ ଜିନିଷକୁ ଆପଣ ଖାଲି ସିଗାରେଟ୍ ଦେଖାଗଲା ଆପଣଙ୍କୁ, ତେଣୁ ସବୁ ଜିନିଷକୁ ଆପଣ ସେମିତି କୃଷ୍ଣଙ୍କର ଯେଉଁ ପ୍ରୀତି ଅର୍ଥ ଯାହାଟା ନୁହେଁ, ତେଣୁ ସେଇ କର୍ମକୁ ଆପଣ ସେଇ ବାଗିଆ କରିବା ଦରକାର। ତେଣୁ ଆପଣ ଚିନ୍ତା କରିବେ ଏଇଟା ମୋର କୃଷ୍ଣଙ୍କ ପାଇଁ କୌଣସି କାମରେ ଆସୁନି, ତେଣୁ ଯେତେ ପ୍ରିୟ ହେଇଥିଲେ ବି ତାକୁ ତ୍ୟାଗ କରିବାକୁ ଆମକୁ ପଡ଼ିବ। ଏମିତି ନୁହଁ ମୁଁ କହୁନି ଯେ ଆପଣଙ୍କ ଘରେ ଅଛନ୍ତି ସଂସାରରେ ସବୁ କ'ଣ କିଏ ଆଗେ ଆସୁଛି ଭଗବାନଙ୍କ ସେବାରେ, କିଏ ପଛରେ ଆସୁଛି, ତା ମାନେ ନୁହଁ ଯେ ଆପଣ ଚେଷ୍ଟା କରିବେ ଆପଣଙ୍କର ଧର୍ମପତ୍ନୀ କି ପ୍ରଭୁ ଯିଏ ଅଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଏ ଯଦି ପ୍ରଥମେ ଆସିଲେ କିଏ ପରେ ଆସୁଛନ୍ତି, ତେଣୁ ଚେଷ୍ଟା କରିବେ ଆପଣ ନିଜେ ନିଜେ ଚେଷ୍ଟା କରିବେ ନିଜକୁ ଭଲ ହେବା ପାଇଁ, ଅଟୋମେଟିକାଲି ପତ୍ନୀ ଆସିବେ ଭଲରେ। କି ପତ୍ନୀ ଜଣେ ଯଦି ଆସିଛନ୍ତି, ତେଣୁ ପ୍ରଭୁ ଜଣେ ତାଙ୍କର ନିଜେ ଚେଷ୍ଟା କରିବେ ସେ ଅଟୋମେଟିକାଲି ଆସିବା ପାଇଁ, ସେ ନିଜ ନିଜ ଚେଷ୍ଟା କରିବା ଦରକାର, ପତ୍ନୀ ନିଶ୍ଚିନ୍ତ ଆସିବେ। ତେଣୁ ସେଥିପାଇଁ ବାଧ୍ୟମୂଳକରେ ଏ ଭଗବାନଙ୍କ ସେବା ହୁଏ ନାହିଁ। ତ ଭଗବାନ ଚାହିଁଥିଲେ ବି ଆମ ସମସ୍ତଙ୍କୁ କ'ଣ କରିପାରିଥାନ୍ତେ, ବାଧ୍ୟ କରିକିରି ଏ ସମେତ ଆସ କୃଷ୍ଣ କନସିୟସ୍। ଅର୍ଜୁନକୁ ବି ସେ କଥା ବାଧ୍ୟ କରିନାହାନ୍ତି, ଅର୍ଜୁନଙ୍କୁ ଭଗବତ ଗୀତା କହିଦେଲେ। ଅର୍ଜୁନଙ୍କୁ କହିଲେ ଏଥର ତମେ ବୁଝିଗଲ ତ ମୁଁ କ'ଣ କହିଲି? ନା ହଁ ପ୍ରଭୁ ମୁଁ ବୁଝିଗଲି। ତେଣୁ କହିଲେ ମୋର ଭଗବାନଙ୍କ ଭଗବତ ଗୀତାରେ କହୁଛନ୍ତି, ଅର୍ଜୁନଙ୍କୁ କହିଲେ, ପଚାରିଲେ ଅର୍ଜୁନଙ୍କୁ ପଚାରିଲେ କ'ଣ ନା କହିଲେ ମୋର ସ୍ମୃତି ଲବ୍ଧା ଯେଉଁ ଅଛି ଶ୍ଲୋକ ଗତ ସନ୍ଦେହ, ମୋର ସ୍ମୃତି ଲବ୍ଧ, ମୁଁ ଯେଉଁ ମୋର ଯେଉଁ ସ୍ମୃତି ସ୍ମରଣ ଶକ୍ତି ମୁଁ ହରାଇ ବସିଥିଲି, ଯେଉଁ ମୁଁ ଏତେ ବଡ଼ ଯୋଦ୍ଧା ଥିଲି, ମୁଁ ଏତେ ବଡ଼ ମାନେ ବହୁତ ସୈନ୍ୟମାନଙ୍କୁ ମାରିପାରୁଥିଲି, ମୋର ଯେଉଁ ଜ୍ଞାନ ଥିଲା ମୁଁ ଯେଉଁ ହରାଇ ଦେଇଥିଲି, ତାକୁ ମୁଁ ଏବେ ଲାଭ କଲି। ଆଉ ମୋହ, ମୋର ଯେଉଁ ମୋହ ଥିଲା ଏ ସଂସାର, ମୋର ପିତା ମାତା ଇଏ ମୋର ହେଉଛନ୍ତି, ଏସବୁ ଗତ ସନ୍ଦେହ, ଗତ ମୋହ ମୋର ଦୂର ହେଇଗଲା। ସ୍ମୃତି ଲବ୍ଧା ଶ୍ଲୋକଟା ସ୍ମୃତି ଲବ୍ଧ ଗତ ସନ୍ଧ୍ୟା। ଓକେ, ତେଣୁ ଏ ଶ୍ଲୋକରେ ସେ ସବୁ ତାଙ୍କର ଆଚରଣ ସବୁ ବୁଝିଗଲେ। ସେ କହିଲେ ଆପଣ ଏଥର କରି ସେ ବଚନମ ତବ, ତେଣୁ ଆପଣ ଯାହା କହିବେ ମୁଁ ତାହା କରିବି। ତେଣୁ ତାପରେ ଅର୍ଜୁନ ଯୁଦ୍ଧ କଲେ। ତେଣୁ ସେଥିପାଇଁ ଭଗବତ ଗୀତା ସେ ପଢ଼ିକିରି ଏ ଜ୍ଞାନ ସେ ମାନେ ଭଗବାନଙ୍କଠାରୁ ଶୁଣିକିରି। ତେଣୁ ଆମେ ଯଦିଓ ପଢ଼ୁଛେ, ତେଣୁ ସେଇ ବାଗିଆ ଆମର ଚେତନାକୁ ଆମେ ଗଢ଼ିବା ତୋଳିଦେବା ଦରକାର। ଖାଲି ପଢ଼ି ଦେଇକିରି ରଖିଦେଉଛେ, ମାନେ ଠାକୁର ଘରେ ପଢ଼ିଦେଲେ ତାକୁ ନେଇ ଆମେ ଫେର ରଖିଦେଲେ, ତାପର ଦିନ ଆଉ ଗୋଟେ ଶ୍ଲୋକ ପଢ଼ିଲେ ତାକୁ ଆଣିକିରି ରଖିଦେଲେ। ଶ୍ଲୋକ ପଢ଼ିଲେ ଠିକ୍ ଅଛି, କିନ୍ତୁ ତାକୁ ଆମେ ଦୈନନ୍ଦିନ ଜୀବନରେ ଆଚରଣ କରିବା ଦରକାର। ତେବେ ଯାଇକି ଆମେ ତା'ର ମାନେ ଯେଉଁଟା କହୁଛେ ଆମେ ପ୍ରକୃତ ଫଳ ଲାଭ କରିପାରିବା। ଆମେ ଖାଲି ତତ୍ତ୍ୱରେ ଆମେ ଜାଣିଦେଲେ, ଶ୍ଲୋକ ମୁଖସ୍ଥ କରିଦେଲେ, ଲୋକ ଅଛନ୍ତି ପୁରା 700 ଲୋକକୁ ପିଇଦେବେ 10-15 ମିନିଟ୍ରେ, କିନ୍ତୁ କାମରେ ଜିରୋ। ଯେମିତି ମୁଁ କହିଲି ଆମେ ବହୁତ ବଡ଼ ବଡ଼ ଇଞ୍ଜିନିୟର ଅଛୁ, କିନ୍ତୁ ଆମକୁ ବହୁତ ଇଂଲିଶ ଆମକୁ ଜଣାଅଛି, କିନ୍ତୁ ଆମକୁ ସିଗାରେଟ୍ ଖୋଳରେ ଲେଖା ହେଇଛି ଇଞ୍ଜୁରି ଟୁ ହେଲ୍ଥ ଜଣା ନାହିଁ। କିନ୍ତୁ ମଦ ବୋତଲରେ ଲେଖା ହେଇଛି ନା ମଦ ବୋତଲ ଲେଖା ହେଇନି। କିନ୍ତୁ ମଦ ଏମିତିଆ ଜିନିଷ, ସେ ବୋତଲ ବି କେଉଁଠି ୟୁଜ୍ କରିହେବନି କୌଣସି ଆଧ୍ୟାତ୍ମିକ ଇଏରେ, କି ସେ ଯେଉଁ ଗ୍ଲାସ୍ରେ ମଦ ପିଇଲ ସେ ମଦ ବୋତଲ କ'ଣ ସେ ପାତ୍ର ବି ୟୁଜ୍ କରିହେବନି କେଉଁଠି। ତେଣୁ ଶରୀରରେ ଆମର ସେ ଯାଉଛି ମଦ, ଚିନ୍ତା କର ସେ ଶରୀର କେଉଁଠି ବି ୟୁଜ୍ କରିହେବନି। ତେଣୁ ସେଥିପାଇଁ ମଦକୁ ଆମେ ତ୍ୟାଗ କରିବା ଦରକାର। କିନ୍ତୁ ଏ ସଂସାର ହେଉଛି ମଦ ନହେଲେ କିଛି ହେଇପାରୁନି। ତେଣୁ ସେଥିପାଇଁ ଆମକୁ ଯେଉଁ ସାଧାରଣ ତତ୍ତ୍ୱ ଯେଉଁ ଦିଆହେଇଛି ଭଗବତ ଗୀତାରେ, ତାକୁ ଆମ ଦୈନନ୍ଦିନ ଜୀବନରେ ଆଚରଣ କରିବା ପାଇଁ ଚେଷ୍ଟା କରିବା ଦରକାର। ତେବେ ଯାଇ କୁହନ୍ତୁ ମାତାଜୀ। ହରେ କୃଷ୍ଣ। ଘରେ ଚାହୁଁନାହାନ୍ତି, ତେଣୁ ଘରେ ଚାହୁଁନାହାନ୍ତି ଯେଉଁଟା କହୁଛନ୍ତି କ'ଣ ପାଇଁ ଚାହୁଁନାହାନ୍ତି? ମାନେ ସେମାନେ ଆଚରଣ କରୁନାହାନ୍ତି। ହଁ, ମୁଁ ତ ସେ କଥା ଆଗରୁ କହୁଥିଲି ନା। ତେଣୁ ସେଥିପାଇଁ ଆପଣମାନେ ବ୍ୟସ୍ତ ହେବାର ନାହିଁ, ଆପଣ ଜାରି ରଖନ୍ତୁ। ତେଣୁ ଆପଣ ଆପଣଙ୍କ କାମ କରନ୍ତୁ, ଭଗବାନ ନିଶ୍ଚିନ୍ତ ଆପଣଙ୍କ ପାଇଁ ବାଟ ଦେଖେଇବେ। ଆଉ ସେ ପିତାମାତାଙ୍କୁ ଏବେ ତ ଯେହେତୁ ଆପଣ ଅଛନ୍ତି କ'ଣ ମାତାଜୀ ଅଛନ୍ତି, ତେଣୁ ପ୍ରୋବ୍ଲେମ୍ କ'ଣ ଆପଣ ବି ତାପରେ ଆପଣଙ୍କର ଜୀବନ ଏବେ କନ୍ୟା ଅଛନ୍ତି, ଆପଣ ତାପରେ ଯାଇକରି କ'ଣ କେଉଁଠି ବିବାହ କରିବେ, ତ ବିବାହ ବେଳେ ସେତେ ଫେରେ ଆଉ ଗୁଡ଼ା ଆସିବ ଆପଣଙ୍କର ମାନେ ଯେଉଁ କହୁଛୁ ଆମେ କ'ଣ ଏନଭାରମେଣ୍ଟ ଚେଞ୍ଜ ହେଇଯିବ ଆପଣଙ୍କର। ତେଣୁ ଭଗବାନ ଯଦି କୃପାରେ ଯଦି ଆପଣଙ୍କୁ ଭଲ ପତି ଜଣେ ମିଳିଗଲା, ତେଣୁ ଆପଣ ସେଠି ଆପଣଙ୍କର ଆରମ୍ଭ କରିବେ ଆପଣ ତ ଭଗବାନଙ୍କ ସେବା। ତେଣୁ ସେଥିପାଇଁ ୱରି ନୁହନ୍ତି, ଆପଣ ଆପଣଙ୍କର କାମରେ ଇଏ ରୁହନ୍ତୁ, ହେଲା। ତେଣୁ ସେଥିପାଇଁ ମୁଁ ବି ଯେତେବେଳେ ଆରମ୍ଭ କରିଥିଲି, ମୋ ପିତାମାତା ବି ସେମାନେ ଚାହୁଁନଥିଲେ। ମୋ ମାତା ମୁଁ କହିଲେ ଆରେ ଏତେ ବୟସରେ କ'ଣ ପାଇଁ? ମୁଁ ଯେତେବେଳେ କାନପୁରରେ ପଢ଼ୁଥିଲି, ଆଇଆଇଟି କାନପୁରରେ, ମୁଁ କହିଲି ସେତେବେଳେ ମୁଁ ଆଇଆଇଟି କାନପୁରରେ ଆକ୍ଚୁଆଲି ଆସିଛି ଇଏ ହେଇକିରି, ମୋ ବେସମେଣ୍ଟ ହେଉଛି, ମୁଁ ସେଠୁ ଏ ଜ୍ଞାନ ଲାଭ କରିଛି। କିନ୍ତୁ ଯିଏ ଆମର ମୁଁ ଯେଉଁ ପ୍ରଫେସର ଯିଏ ଥିଲେ ଆମର, ସେ ଏବେ ଅଛନ୍ତି ବସନ୍ତ ଏବେ ଆଇଆଇଟି ମଣ୍ଡିର ଡିରେକ୍ଟର ଲୀଲା ପୁରୁଷୋତ୍ତମ ପ୍ରଭୁ, ଆପଣମାନେ ଜାଣିଥିବେ କି ନାହିଁ, ସେ ବୃନ୍ଦାବନ ଗୁରୁକୁଳର ହେଉଛନ୍ତି ଡିରେକ୍ଟର। ସେ ଏବେ ଆଇଆଇଟି ମଣ୍ଡିର ହେଉଛନ୍ତି ଡିରେକ୍ଟର। ଆଇଆଇଟି ମଣ୍ଡି ହେଉଛି ହିମାଚଳ ପ୍ରଦେଶର। ତେଣୁ ସେ ଆଇଆଇଟି କାନପୁର ପ୍ରଫେସର ଥିଲେ। ସେ ଏଇସବୁ ଭକ୍ତି ଚେତନାରେ ସେ ପୁରା ଜାଗ୍ରତ, 24 ଆୱାର୍ସ ତାଙ୍କର ଏ ଭକ୍ତି ସେବାରେ ପ୍ରତ୍ୟେକ ମୁହୂର୍ତ୍ତରେ ସେ କୃଷ୍ଣ ଚେତନାରେ ରତ ଥାନ୍ତି। ତେଣୁ ସେଇ ଇଏରେ ମୁଁ ଇନଫ୍ଲୁଏନ୍ସ ହେଇକି ଆସିଯାଇଥିଲି। ତେଣୁ ମୁଁ ଯେତେବେଳେ ଘରେ ଏସବୁ କଥା କହିଲି, ତ ଘରେ ସେମାନେ ତାକୁ ମୋତେ ଏମିତି ଉତ୍ତର ଦେଇଥିଲେ। ମୁଁ କହିଲି ଠିକ୍ ଅଛି। ତେଣୁ ମୁଁ ଯେତେବେଳେ ନିଜେ ମୁଁ ଆସିବି, ମୋ ନିଜ ଗୋଡ଼ରେ ଛିଡ଼ା ହେବି, ସେତେବେଳେ ମୁଁ ମୋ କର୍ମ ମୁଁ ନିଜେ ସ୍ୱୟଂ ଆରମ୍ଭ କରିବି। ତେଣୁ ମୁଁ ଯେତେବେଳେ ଏ ଲାଇନ୍କି ଆସିଲି, ମୁଁ ଯେତେବେଳେ ଚାକିରି କଲି ଆଉ ଆସିକିରି, ତେଣୁ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଗଲି। ତେଣୁ ମୁଁ ଏ ସେବାରେ ଏନଗେଜ୍ ରହିଗଲି। ତେଣୁ ସେଥିପାଇଁ ମୁଁ ଛାଡ଼ି ନଥିଲି। ମୋ ଘରେ ତ ମନା କରୁଛନ୍ତି, ମୁଁ ଆଉ କରିବିନି, ଇଏ ଭୁଲ କରନି। ଘରେ ମନା କରୁଛନ୍ତି କାହିଁକିନା ସେମାନେ ତାଙ୍କ ପିତାମାତାଙ୍କ ଠାରୁ ସେମାନେ ଶିକ୍ଷା କରୁଛନ୍ତି। ତେଣୁ ଆପଣ ନିଜେ ଚେଷ୍ଟା କରିବା ଦରକାର, କେମିତି ସେମାନଙ୍କୁ ପରିବର୍ତ୍ତନ କରିବା ଦରକାର। ତେଣୁ ମୁଁ ଯେତେବେଳେ ଲାଇନ୍କି ଆସିଲି, ତେଣୁ ସେତେବେଳେ ମୋ ବାପା ମା' ଦେଖିଲେ, ଆରେ ଇଏ ତ ଏ ଲାଇନ୍କି ଆସି ତାର କିଛି ଲାଭ କ୍ଷତି ହେଉନି, ତାହେଲେ ଆମେ କାହିଁକି ଏ ଭୁଲ କରିବୁ? ତେଣୁ ସେମାନେ ମୋ ବାପା ମା' ବି ପଳେଇ ଆସିଲେ ଏ ଲାଇନ୍କି। ଏବେ ମୋ ବାପା ମା' ପୁରାପୁରି ଏ ଲାଇନ୍ରେ ଫିକ୍ସ। ତେଣୁ ମୋ ବାପା ମା' ମୁଁ ବାଧ୍ୟ କରିନି, ମୋ କି ମୋ ପରିବାରର ଲୋକଙ୍କୁ ମୁଁ ବାଧ୍ୟ କରିନି। ଇଭେନ୍ କି ମୋର ସାନ ଭାଇ ଏଇ ଇଏରେ ଅଛନ୍ତି, କେଉଁଠି, ଟାଟା ଷ୍ଟିଲ୍ରେ, ତାଙ୍କର ପୁଅ ଯେଉଁ ଜନ୍ମ ହେଇଛି, ସେ କାରଣ ଯେତେବେଳେ ଘରେ ଥିଲେ ଆମର ବାପା ମା' ସେତେବେଳେ ଆସି ଯାଇଥିଲେ ଏ ଲାଇନ୍କି, ସେ ପ୍ରସାଦ ଖାଉଥିଲେ ସବୁବେଳେ ହେଲା। ତେଣୁ ସେ ପୁଅ ଯେ ଜନ୍ମ ହେଇଛି, ସେ ତା ଛୋଟବେଳୁ ସେ ଆଇଁଷ ଛୁଉଁନି। ଛୋଟବେଳୁ ମାନେ ଜନ୍ମ ହେଲା ବେଳଠାରୁ ସେ ଆଇଁଷ ଛୁଉଁନି। କିନ୍ତୁ ତା ବାପା ମା' ତାଙ୍କର ଏପଟ ସେପଟ ହେଇକି ଲୁଚି ଚପିକିରି ଖାଉଛନ୍ତି ସେମାନେ। କିନ୍ତୁ ସେ ତାକୁ ତା ମାନେ ସେ ତା ବାପା ମାଆଙ୍କୁ ହଜାର ଥର ମାନେ ପ୍ରତ୍ୟେକ କେସ୍ରେ ଯେତେବେଳେ ଜାଣିଥିବେ ଘରେ ବାଇଚାନ୍ସ କେତେବେଳେ କ'ଣ ହେଲା, ସେ ସିଧାସଳଖ ମାନେ ଜବାବ ଦିଏ ତାଙ୍କୁ। ତେଣୁ ଇଏ ହେଉଛି ମୁଁ ନିଜେ ରିଏଲାଇଜ୍ କରିଛି, ମାନେ ଇଏ ହେଉଛି କୃଷ୍ଣ ପ୍ରସାଦର ଇଏ ଫଳ। ତେଣୁ ଆପଣମାନେ ଇଏ ନୁହଁ କି ଯଦି ଏ ସତ ନ ହେଇଥାନ୍ତା, ଦେଖନ୍ତୁ ପ୍ରଭୁପାଦ ସାରା ଜଗତକୁ କୃଷ୍ଣ ଭାବନାମୃତରେ କ'ଣ କରିଛନ୍ତି, ପ୍ଲାବିତ କରିଦେଇଛନ୍ତି ସମଗ୍ର ବିଶ୍ୱରେ। ତେଣୁ ଯେହେତୁ ଆମର ଚେତନା ଆମେ ଚାହୁଁନେ, ଚେଷ୍ଟା କରୁନେ, ସେଥିପାଇଁ ଆମେ ଏ ସଂସାରରେ କୁହନ୍ତୁ ମୋତେ। ହରେ କୃଷ୍ଣ। ଏଇ ତ ହେଉଛି ସବୁଠାରୁ ବଡ଼ ସାଧୁ ସଂଘ। ଏଇ ତ ହେଉଛି ସାଧୁ ହେଉଛନ୍ତି ସାଧୁ, ଯେଉଁଟା କହିଲେ ବି ସେଇଟା ବହୁତ ମାନେ କାରଣ କଳିଯୁଗରେ ବହୁତ ସାଧୁ ଅଛନ୍ତି ନାଇଁ। ତେଣୁ ସାଧୁକୁ ଜାଣିବା ବହୁତ କଷ୍ଟକର। ତେଣୁ ସେଥିପାଇଁ ଆପଣମାନେ, ମୁଁ ତ ତାର ଯଦିଓ କହିପାରିବି, ତେଣୁ ମୋ ପାଇଁ ସେ ଉପଯୁକ୍ତ ଇଏ ନୁହଁ, ମୁଁ ଆସନ ନୁହଁ ମୋର କହିବାର। ତେଣୁ ଆମର ଗୁରୁ ମହାରାଜ ଯେତେବେଳେ ଆସୁଛନ୍ତି ଏଠିକି ହେଲା, ସେତେବେଳେ ଆସୁ ତାଙ୍କ ସହିତ ସାକ୍ଷାତ କରିବେ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ସେ ଏସବୁର ସମାଧାନ କହିବେ। ତେଣୁ ସାଧୁ କହିଲେ ଆମେ ସାଧାରଣ ଭାବୁ ଯେ ଗେରୁଆ ବସ୍ତ୍ର ପିନ୍ଧୁଛି ନାଇଁ, ଯେ ଲମ୍ବା ଦାଢ଼ି କେଶ ବଢ଼େଇଛି, ତାକୁ ଆମେ ସାଧୁ ଭାବରେ ଗ୍ରହଣ କରିଥାଉ। ମାତାଜୀ ବସନ୍ତୁ। କିନ୍ତୁ ଏମିତି ଏଇସବୁ ବେଶରେ ବହୁତ ଲୋକ କଳିଯୁଗରେ ମାନେ ବୁଲୁଛନ୍ତି ସବୁ। ତେଣୁ ସେଥିପାଇଁ ସାଧୁରକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ହେଲେ ଆପଣମାନଙ୍କୁ ସାଧୁ କହିଲେ ଭଗବାନଙ୍କର ଭକ୍ତକୁ ବୁଝାଏ। ଭଗବାନଙ୍କର ଭକ୍ତ ମାନେ କୃଷ୍ଣ ଭକ୍ତକୁ ବୁଝାଏ, ବିଷ୍ଣୁ ଭକ୍ତକୁ ବୁଝାଏ। ଭକ୍ତର ୱାର୍ଡ଼ ଯେତେବେଳେ ଆସୁଛି, ସେଠି କୌଣସି ଅନ୍ୟ କୌଣସି ଦେବାଦେବୀରେ ଏ ୱାର୍ଡ଼ ଆବଶ୍ୟକତା ନାହିଁ, ଲଗେଇ ପାରିବ ନାହିଁ ହେଲା। କେବଳ କୃଷ୍ଣ ଭକ୍ତି, ବିଷ୍ଣୁ ଭକ୍ତିରେ ଏ ୱାର୍ଡ଼ ଭକ୍ତର ସଂଜ୍ଞା ଆସିବ। ତେଣୁ ସାଧୁ ଯେ ଶାସ୍ତ୍ର ଅଛି, ଶାସ୍ତ୍ରରେ ଯାହା ଲେଖା ହେଇଛି ସାଧୁ ସେୟା ହିଁ କହୁଥାଏ। ସାଧୁ ନିଜର ମନ ଗଢ଼ା, ନିଜର ମନକୁ, ନିଜର ଇନ୍ଦ୍ରିୟ ସୁଖ, ନିଜର କ'ଣ କର୍ମକୁ ଲୁଚେଇବା ପାଇଁ ସେ ଓଲଟା ସିଧା କରି କହିବାର ଆବଶ୍ୟକତା ନାହିଁ। ଶାସ୍ତ୍ରରେ ଯାହା ଉପଦେଶ ଦିଆହେଇଛି ସେୟା ସେ ଉପଦେଶ ଅନ୍ୟମାନଙ୍କୁ କହୁଥିବା ଦରକାର, ଯଦି ଜାଣିବା ପାଇଁ ଚାହୁଁଛନ୍ତି ସାଧୁ କିଏ। ଆଉ ତାପରେ ସାଧୁ ଗୁରୁ, ଗୁରୁ ବି ସେଇ କଥା ଶିଖଉଥିବ, କହୁଥିବ, ମାନେ ଶାସ୍ତ୍ରରେ ପଢ଼ୁଛି ଏ କଥା, ତେଣୁ ସେଇ କଥା ସେ ତାର ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିବ। ତେଣୁ ସାଧୁ ଗୁରୁ ଏସବୁ ଏକ ଗୋଟିଏ, ତାଙ୍କର କେବେ ଅଲଗା ଅଲଗା ମତ ନଥିବ, ଗୋଟିଏ ମତ ଥିବ। ତେଣୁ ସିଏ ହେଉଛନ୍ତି ସାଧୁ। ଆଉ ସେ ସେଇ ଜ୍ଞାନରେ ସେଇ କେବଳ ସେ ଭଗବାନଙ୍କର ସେବା ହିଁ କରୁଥିବ। ସେ ନୁହଁ ସବୁ ମାନେ ମନ୍ଦିରରେ ଯାଉଥିବ, ସବୁ ଜାଗାରେ ଯାଉଥିବ, ସବୁ ସେ କେବଳ ହିଁ ଭଗବାନଙ୍କର ଭକ୍ତ ଥିବ। ନା ମୁଁ ସମସ୍ତଙ୍କର ଭକ୍ତ। ଯେମିତି ଆମର ଆମେ ଯଦି ଦେଖିବା ଆମର ଭାରତ ହେଉଛି କ'ଣ ଧର୍ମ ନିରପେକ୍ଷ ଦେଶ, ଯେଉଁଠି ନିଜର ଧର୍ମ ବୋଲି କିଛି ନାହିଁ। ଯଦି ଆମେ ସବୁ କଣ୍ଟ୍ରିକି ଯିବା, ସବୁ କଣ୍ଟ୍ରିରେ ସବୁ ତାଙ୍କ ଧର୍ମ ଅଛି। ଆମେ ଯିବା ଆମେରିକା ଗଲେ ବି ତାଙ୍କ ଧର୍ମ ଅଛି, ଖ୍ରୀଷ୍ଟିଆନ ଧର୍ମ ତାଙ୍କର।
କିନ୍ତୁ ଆମର ଧର୍ମ ନାହିଁ, ଆମେ ହେଉଛୁ ଧର୍ମ ନିରପେକ୍ଷ, ସେଥିପାଇଁ ଏ ଅବସ୍ଥା ଆମର ହେଲା। ତେଣୁ ସେଥିପାଇଁ ଆମକୁ ଦେଖିବାକୁ ହେଲେ ଆମେ ଶାସ୍ତ୍ର ସହିତ ଶାସ୍ତ୍ରର ଜ୍ଞାନ ଅର୍ଜନ କରିବା ଦରକାର। ଆଉ ସେଇ ଜ୍ଞାନରେ ଆମେ ସାଧୁ ମାନେ ଯେଉଁ ଅଛନ୍ତି ସେ କ'ଣ କହୁଛନ୍ତି, ଯେଉଁଟାକି ଶାସ୍ତ୍ରରେ ତା ଅଛି କି ନାହିଁ ଜାଣିବା ଦରକାର। ସେ ତାକୁ ଆଚରଣ କରୁଛନ୍ତି କି ନାହିଁ ତାକୁ ଜାଣିବା ଦରକାର। ଖାଲି ଜାଣିବା ନୁହଁ ଶାସ୍ତ୍ର, ସେ ଆଚରଣ କରୁଛନ୍ତି କି ନାହିଁ ତା ମଧ୍ୟ ଜାଣିବା ଦରକାର। ମାନେ ମୁଁ ଯେଉଁଟା କହୁଛି ମୁଁ ସେଇଟା ଆଚରଣ କରୁଛି କି ନାହିଁ, ଆଉ ମୁଁ ଯଦି ଆଚରଣ କରୁନଥିବି ତାହେଲେ ଇଏ ନୁହଁ, ଇଏ ସାଧୁ କେବେ ହେଇପାରିବେ ନାହିଁ। ଯେମିତି ମେଡ଼ିକାଲରେ ଯେଉଁ ଡକ୍ଟର ଅଛନ୍ତି ସେ କ'ଣ ଯାହା ପଢ଼ିଛନ୍ତି ସେଇ ବାଗିଆ ସେ ଯାଇ ସର୍ଜରୀ କଲେ ସେଇ ବାଗିଆ କରିବେ ନା ଓଲଟା ସିଧା କରିବେ? ସେଇ ବାଗିଆ ସର୍ଜରୀ କରିବେ କି ସେଇ ବାଗିଆ ମେଡ଼ିସିନ ଦେବେ। ଆଉ ଯଦି ସେଇ ବାଗିଆ ମେଡ଼ିସିନ ଦେଉନଥିବେ ତେବେ ଡକ୍ଟର ହେବାର କୌଣସି ଆବଶ୍ୟକତା ନାହିଁ। କିଏ ତାକୁ ସେଥିପାଇଁ କ'ଣ କାହିଁ ଇଏ ଡକ୍ଟର କତିକି ଯାଉଛନ୍ତି, ସେ ଡକ୍ଟର କତିକି ଯାଉଛନ୍ତି କ'ଣ ପାଇଁ? ତାର କାରଣ କ'ଣ? ସେ ଅଧିକ ଏକ୍ସପିରିଏନ୍ସ ତାଙ୍କର ଅଛି, ଆଙ୍କର କମ୍ ଏକ୍ସପିରିଏନ୍ସ ଅଛି। ସେଥିପାଇଁ ତାଙ୍କୁ ସବୁ ଜଣା ଅଛି କେମିତି ସର୍ଜରୀ କରିବା, କେମିତି ସର୍ଜରୀ କରାହେଇଥିଲା, ସେ ରୋଗୀଟା କେମିତି ଭଲ ହେଲା, ତ ସେସବୁ ଏକ୍ସପିରିଏନ୍ସ ତାଙ୍କ କତିରେ ଆଭେଲେବୁଲ୍ ଅଛି। ସେଥିପାଇଁ ସେ ଡକ୍ଟର କତିକି ସବୁ ଲୋକ ଦୌଡ଼ୁଛନ୍ତି। ଇଏ ଡକ୍ଟର ଯେତେବେଳେ ଏକ୍ସପିରିଏନ୍ସ ଲାଭ କରିବେ ତେଣୁ ତାଙ୍କ କତିକି ବି ଲୋକ ଆସିବେ। ତେଣୁ ସେଥିପାଇଁ ଆମକୁ ଯେଉଁ ଚେତନା ଏକ୍ସପିରିଏନ୍ସ ଆମକୁ ପ୍ରାକ୍ଟିସ୍ ଦରକାର ହେଲା। ଆମର କର୍ମ କରିବାର କୌଶଳ ଜାଣିବା ଦରକାର। ଆଉ ଯଦି ଜଣା ନାହିଁ ତେବେ ଆମେ ଫସିବା ସେମିତି ଜାଲରେ। ସେ ଚମତ୍କାର ଦେଖେଇଦେଲେ, କେଉଁ ବାବା ଗୁଡ଼ା ଦେଖେଇଦେଲେ, ହାତରେ ଚାପୁଡ଼ା ମାରିକି ଦେଖେଇଦେଲେ, ଆପଣ ଚାଲିଗଲେ। କିଏ ଆସିକି ଏମିତି ଦେଖେଇଦେଲେ, ଆପଣ ଚାଲିଗଲେ। ଆପଣ କାହିଁ ଚାଲିଗଲେ ନା ଆପଣ ସେଇ କର୍ମ। ମୋତେ ମୋ ଜଣେ ସାଙ୍ଗ ଥିଲେ, ଆରେ ମୁଁ ଯାଉଛି ଏ ମନ୍ଦିରକୁ ଯାଉଛି, ମୁଁ କ'ଣ ପାଇଁ ଯାଉଛି ନା ସେଠି ଏତେ ଲୋକ ଖାଉଛନ୍ତି, ଏତେ ଲୋକ ସବୁ ଦିଆହେଉଛି, ଖାଇବାକୁ ଦିଆହେଉଛି। ମୁଁ କହିଲି ତୁମର ତ ସେ ଖାଇବା ପ୍ରତି ଲକ୍ଷ୍ୟ ଅଛି, ତୁମେ ତାର ବାବା କତିକି ଯାଇଛ ଖାଲି ସେଇ ଖାଇବାକୁ ଯାଇଛ, ସେଇ ଆଉ ତୁମର କିଛି ନାହିଁ ସେଠି। ତୁମର ଲକ୍ଷ୍ୟ ସେଠି ହେଉଛି ଖାଇବା। ଯେଉଁଦିନ ବାବା ଖାଇବା ବନ୍ଦ କରିଦେବ ସେଦିନ ତୁମେ ସେଠୁ ଆଉ ଯିବନି, ପଳେଇ ଆସିବ। ତେଣୁ ଆମର ସେ ଖାଇବା ପ୍ରତି ଆମର ଲକ୍ଷ୍ୟ ରହେ, ଆମର ହେଉଛି କୃଷ୍ଣ ପ୍ରାପ୍ତି, ଭଗବାନଙ୍କୁ ପ୍ରାପ୍ତି କରିବାର ଉପାୟ ହେବା ଦରକାର। ଯଦି ସେ ଯେକୌଣସି ଧର୍ମ ହେଉ ସଂସାରରେ, ଯିଏ ଯେଉଁ ଧର୍ମ ଆଚରଣ କରୁଛି ଠିକ୍ ଅଛି, ଯଦି ସେ ଧର୍ମ ଆଚରଣ କରିକିରି ସେ ଭଗବାନ ପ୍ରତି ତାର ସେତିକି ଶ୍ରଦ୍ଧା, ତାର ସେତିକି ବିଶ୍ୱାସ ନ ଆସିପାରିଲା, ତେବେ ଧର୍ମ ଆଚରଣ କରିବା କ'ଣ ଦରକାର ଅଛି? ତେଣୁ ଧର୍ମ ଆଚରଣ ମୁଁ କରୁଛି, ଧର୍ମ ଆଚରଣ ଧର୍ମ ତୁ ସାକ୍ଷାତ ଭଗବାନ ପ୍ରଣୀତମ। ଭଗବାନଙ୍କର ନିୟମ ଆଦେଶ ମାନିବା ହେଉଛି ଆମର ଧର୍ମ। କାହିଁକି ଆମର ଧର୍ମ? କାହିଁକିନା ଭଗବାନ କହୁଛନ୍ତି ଏଇଥିପାଇଁ ତୁମର ଧର୍ମ ମାନିବା, ତୁମେ ମାନେ ହେଉଛ ମୋର ଅଂଶ, ମମେବାଂଶ ଜୀବଲୋକ ଜୀବଭୂତ ସନାତନ। ସେଥିପାଇଁ ମୁଁ ତୁମେ ମାନିବା ହେଉଛି ତୁମର କର୍ତ୍ତବ୍ୟ। ଯେମିତି ଆମେ ପିତାମାତାଙ୍କର ଆଦେଶ ଉପଦେଶ ମାନୁଛୁ, କାହିଁକିନା ଆମେ ପିତାମାତାଙ୍କର ସନ୍ତାନ, ସେମିତି ଆମେ ଭଗବାନଙ୍କର ବି ସନ୍ତାନ, ଯେଉଁଟା ହେଉଛି ପରମ ଧର୍ମ। ଯଦିଓ ଆମର ଧର୍ମ ହେଉଛି କ'ଣ ପିତାମାତାଙ୍କର କର୍ତ୍ତବ୍ୟ ପାଳନ କରିବା, ଇଏ ହେଉଛି ଆମେ ଯେଉଁ କାମ କରୁଛେ, ଯେଉଁ ଜାଗାର ସଂସ୍ଥାରେ ରହିଛେ, ସେ ଧର୍ମ, ସବୁ ଧର୍ମ ଭଗବାନ ସେଥିପାଇଁ ଆମକୁ ସର୍ବଧର୍ମନ ପରିତ୍ୟଜ୍ୟ। କାହିଁକିନା ଭଗବାନଙ୍କ ପାଇଁ ଯେଉଁ ଧର୍ମ କରାଯାଏ ସେ ହେଉଛି ପରମ ଧର୍ମ, ଏ ସମସ୍ତଙ୍କ ଉପରେ। ତେଣୁ ସେଥିପାଇଁ ଆପଣମାନେ ପରମ ଧର୍ମ ଆଚରଣ କରିବା ପାଇଁ ଚେଷ୍ଟା କରନ୍ତୁ। ହେଲା, ଯଦି ଏ ପରମ ଧର୍ମ ଆଚରଣ କରିକିରି ଯଦି ଆମର କୃଷ୍ଣ ପ୍ରତି, ଭଗବାନ ପ୍ରତି ଯଦି ଶ୍ରଦ୍ଧା ପ୍ରେମ ଯଦି ଜାଗ୍ରତ ନ ହେଲା, ତେବେ ଧର୍ମ ଆଚରଣ କରି ତାମାନେ ଆମର କେଉଁଠି ତ୍ରୁଟି ରହିଛି ଆଚରଣ କରିବାର। ହେଲା, ନିହାତି ଆମର କିଛି ଆଚରଣ କରିବାରେ ତ୍ରୁଟି ରହିଛି। ଯେମିତି ଆମର ଇସ୍କନ ସଂସ୍ଥାରେ ଆମକୁ ଦିଆହେଇଛି କ'ଣ, ଚାରିଟି ନିୟମ ଦିଆହେଇଛି। କ'ଣ କ'ଣ ଚାରିଟି ନିୟମ ଅଛି କିଏ କହିପାରିବ? ଚାରିଟି କ'ଣ ପାଞ୍ଚଟି ନିୟମ। 16 ମାଳା ଆମେ ପ୍ରଥମେ ଜପ କରିବା ଦରକାର, ଆଉ ଆମିଷ ଭକ୍ଷଣ କରିବା ନାହିଁ, ଆଉ ନିଶାଦ୍ରବ୍ୟ ସର୍ବ ସେବନ କରିବା ନାହିଁ, ଆଉ ଅବୈଧ ଯୌନ ସମ୍ପର୍କ ରଖିବା ନାହିଁ, ଆଉ ଦ୍ରୁତ କ୍ରୀଡ଼ା କରିବା ନାହିଁ। ଏସବୁରେ ଯଦି ଇଏ ହେଉଛି, ଏ ଦ୍ୱାରା କ'ଣ ଆମେ ସବୁ ପାପରେ ସବୁ ଭାଗି ହେଇଥାଉ ଏ କର୍ମ କରିବା ଦ୍ୱାରା। ତେଣୁ ସେଥିପାଇଁ ଏଟାକୁ ବାରଣ କରାଯାଇଛି କଡ଼ାକଡ଼ି ଭାବରେ। ଆମେ ଯଦି ଏହାକୁ କଡ଼ାକଡ଼ି ରଖିନଥିବା, ପାଳନ କରୁନଥିବା, ତେଣୁ ଗଲା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ ଆମ ପ୍ରସାଦ। ଆମେ କ'ଣ କରେ ରାସ୍ତାଘାଟରେ, ଆରେ କେଉଁଠି ମିଳିବ ଏସବୁ ପ୍ରସାଦ ଖାଇବା ପାଇଁ? ତ ରାସ୍ତାଘାଟରେ ଦେଖିଲେ ମାନେ ଲେଖା ହେଇଛି ପିଓର ଭେଜିଟେରିଆନ୍। ପିଓର ଭେଜିଟେରିଆନ୍ ମାନେ ଅନ୍ୟାନ୍ୟ ବି ପିଓର ଭେଜିଟେରିଆନ୍।
ସେଥିରେ ସେ ସବୁ ପୂରେଇ ଦେଇଦେବେ, ଖାଇ ଦେଇଥିବେ ହେଲା। ଆଉ ଦୋକାନରେ ପିଓର ଭେଜିଟେରିଆନ୍ ଯିଏ ତା ସାଇଡ଼୍ ନନଭେଜ୍ ପିଓର ଭେଜିଟେରିଆନ୍। ତ ନନଭେଜ୍ ଯିଏ ରୋଷେଇ କରୁଛି ସେ ତ ପିଓର ଭେଜିଟେରିଆନ୍ ରୋଷେଇ କରୁଛି, ତେଣୁ ସିଏ ତୁମର ଖାଦ୍ୟ କେଉଁ କାମରେ ଆସିବ? ତେଣୁ ଆପଣ ଯଦି ଏଇସବୁ ନିୟମ କେତୋଟି କଡ଼ାକଡ଼ି ଭାବରେ ମାନିବା ଦରକାର, ତେବେ ଯାଇକରି କ'ଣ ହେବ, ଯେଉଁ ପାପ କରିବାର ପ୍ରବୃତ୍ତି ଆମର ବନ୍ଦ ହେବ, ରୋକିପାରିବା। ଆମେ ଏପଟେ ଚାଣ୍ଟିଂ କରିକିରି ଆମେ ଭଗବାନଙ୍କର ନାମ କୀର୍ତ୍ତନ କରିକିରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆମେ ୟାକୁ କୀର୍ତ୍ତନ କରିବା ଦ୍ୱାରା କ'ଣ ହେଉଛି ନା ଆମର ପୂର୍ବଜନ୍ମର ଯେଉଁ ସବୁ କର୍ମଫଳ, ଯେଉଁ ପାପ ରହିଛି, ସେସବୁ ଗଚ୍ଛିତ ଭାବରେ ସେସବୁ ନଷ୍ଟ ହେବ, ଯେଉଁଥିପାଇଁ ଆମେ ସଂସାରରେ ଦୁଃଖ କଷ୍ଟ ଭୋଗ କରୁଛେ। ତେଣୁ ଆଉ ଯେମିତି ପାପ କର୍ମ ନ କରିବା, ତେଣୁ ଇଏ ଚାରୋଟି ପାଞ୍ଚଟି ନିୟମ ଅଙ୍କୁଶ ଭାବରେ ରଖାଯାଇଛି। ଆକୁ ଯଦି ଆମେ କଡ଼ାକଡ଼ି ଭାବରେ ପାଳନ କରିବା ତେବେ କ'ଣ ହେବ, ଆମେ ଆମର ଆତ୍ମା ଶୁଦ୍ଧି ହେବ। ଆତ୍ମା ଶୁଦ୍ଧି ହେଲେ ମନ ଶରୀର ସବୁ ଶୁଦ୍ଧି ହେଇଯିବ, ଧୀରେ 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 ଶୁଦ୍ଧି ହେବ। ତେଣୁ ଆମେ ୟାକୁ ଏଇ ହରିନାମକୁ ଯେମିତି ପ୍ରଭୁପାଦ ଉଦାହରଣ ଦିଅନ୍ତି, ମାନେ ଆମେ ଜାଣିଛେ ଯେଉଁ ରେଡ଼ିଓର ଯେଉଁ ଉଦ୍ଭାବନ ହେଇଥିଲା କେମିତି ହେଇଥିଲା, ମାର୍କୋନି କ'ଣ କରୁଥିଲେ ପଢ଼ି ନା କେହି ନା ନାହିଁ, ଏ କୋର୍ସ ନାହିଁ, ମାନେ ଏଥିରେ କ'ଣ ମୁଁ ପଢ଼ିଥିଲି, କ'ଣ କରିଥିଲେ ନା ଯେଉଁ ଗୋଟେ ପୋଖରୀରେ ପଥରଟା ପକାଇ ଦେଇଥିଲେ। ପଥର ପକାଇଲା ବେଳକୁ ସେ ଯେଉଁ ୱେଭ୍ ଧୀରେ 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 ସବୁ ସ୍ପ୍ରେଡ଼ କରିକି ଆସିକିରି କେଉଁଠି କୂଳରେ ଆସି ପହଞ୍ଚିଲା। ତେଣୁ ସେମିତି ଆମେ ଯଦି ଆମର ଏ ଯେଉଁ ଧ୍ୱନି, ଏ ହରେ କୃଷ୍ଣ ମହାମନ୍ତ୍ର ଆମର ଏଠି ଉଚ୍ଚାରଣ କରିବା ଆମର ମୁଖରୁ, ତ ସେ ଆତ୍ମାରେ ସେ ଡାଇରେକ୍ଟ ଯାଇକିରି ଆତ୍ମା ସହିତ ଇଣ୍ଟରାକ୍ଟ କରିବ ଡାଇରେକ୍ଟ। ସିଏ ହେଉଛି ଇଏ ହରେ କୃଷ୍ଣ ମନ୍ତ୍ର ଇଏ ଜଗତର ନୁହଁ, ଇଏ ହେଉଛି କେଉଁ ଜଗତର? ଆଧ୍ୟାତ୍ମିକ ଜଗତର। ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ। ସେଥିପାଇଁ ଯେକୌଣସି ଇଏ ଯେଉଁ ଆସିଲା ଆମର ସବୁ କ'ଣ କହିଲେ, ଯେତେ ପ୍ରକାର ବ୍ରତ ବିଧି, ଯେତେ ପ୍ରକାର କ'ଣ କହୁଛନ୍ତି ଅଶୁଦ୍ଧି ଅଶୁଚ, ମାନେ ଯେମିତି ଆସିଥିଲା ଏବେ ଗ୍ରହଣ ଲାଗିଥିଲା, ଗ୍ରହଣ ସମୟରେ ମାନେ ଲୋକମାନେ ସବୁ ଛାଡ଼ି ଛୁଡ଼ି ଦେଇଥିଲେ ସବୁ ନାଇଁ, କିନ୍ତୁ ହରିନାମ ନେବା ପାଇଁ ସମସ୍ତେ ନେଉଥିଲେ। ତ ହରିନାମକୁ ନେଲେ ଆମେ ଶୁଦ୍ଧ ହେବା। ତେଣୁ ସେଥିପାଇଁ ଧୀରେ ଧୀରେ କ'ଣ କରିବ, ଆମ ଶରୀରକୁ ଶୁଦ୍ଧ କରିବ, ଶରୀରକୁ ଶୁଦ୍ଧ, ବାୟୁମଣ୍ଡଳ ଶୁଦ୍ଧ ହେବ, ବାୟୁମଣ୍ଡଳ ଶୁଦ୍ଧ, ଏମିତି ଧୀରେ ଧୀରେ ଯାଇକି ଆମେ ଗୋଲକ ବୃନ୍ଦାବନରେ ଆମର ଧ୍ୱନି ତରଙ୍ଗ ସୃଷ୍ଟି ହେବ। ନାଇଁ କୃଷ୍ଣଙ୍କ, ଯଦିଓ କୃଷ୍ଣ ଆମ ହୃଦୟରେ ଅଛନ୍ତି ହେଲା, ତେଣୁ ସେଥିପାଇଁ ଆମକୁ ଅଧିକ କଷ୍ଟ କରିବାକୁ ପଡ଼ିବନି। କିନ୍ତୁ ଯେତେବେଳେ ଯାଇ ଧ୍ୱନି ତରଙ୍ଗ ଧୀରେ ଧୀରେ ଯାଇକରି ଆମର ଗୋଲକରେ ପହଞ୍ଚିବ। ତେଣୁ ଇଏ ହେଉଛି ତା'ର ମାନେ ଫଳ ଓ ତାତ୍ପର୍ଯ୍ୟ। ତେଣୁ ସେଥିପାଇଁ ଆମେ ହରେ କୃଷ୍ଣ ମନ୍ତ୍ର ଯଦିଓ ସଂସାରରେ ଆମେ ନେବା ପାଇଁ ବହୁତ କଷ୍ଟ ଏଟାକୁ, କିନ୍ତୁ ଆଚରଣ କଲେ ଧୀରେ ଧୀରେ ଆମେ ନିଶ୍ଚିତ ଭାବରେ କାମରେ ସକ୍ସେସ୍ ମାନେ ସଫଳ ହେବା। ତେଣୁ ସେଥିପାଇଁ କୁହାହେଇଛି କର୍ମ ଯୋଗ କର୍ମସୁ କୌଶଳ। ଇଏ ହେଉଛି ସବୁ ଯେତେ ପ୍ରକାର କର୍ମର ଅଛି, ଏ ସବୁ କୌଶଳର ଇଏ ହେଉଛି ଏକ ନମ୍ବର କୌଶଳ। ଯେତେ ପ୍ରକାର କର୍ମ କୌଶଳ ଆମେ କରୁଛେ, ଯେତେ ଭାବରେ ସବୁ କ'ଣ ନିଜ ପାଇଁ ସବୁ କରୁଥିଲେ, ଏବେ ଆମେ କୃଷ୍ଣଙ୍କ ପାଇଁ କରିବା। ତେଣୁ ଆମେ ଯଦି ୟାକୁ ଯଦି ନିଜ ଜୀବନରେ ଆଚରଣ କରିବା, ତେଣୁ ଆମକୁ କୌଶଳ କ'ଣ, ଆମେ ଯେତେ ଆମର ବୁଢ଼ା ହେଇଯିବେ ଦେଖିବେ ସେତେ ଆପଣଙ୍କର କାମ କୌଶଳ ଦେଖିବେ କେତେ ପ୍ରମ୍ପ୍ଟ ହେଇ ଚାଲିଛନ୍ତି। ଆମର ଇସ୍କନରେ ଯେତେ ସବୁ ଅଛନ୍ତି ଏବେ, ଯେତେ ଆମେ ଭୌତିକ ଚେତନା ଯେଉଁମାନେ ବୁଦ୍ଧ ଅଛନ୍ତି ଦେଖିବେ ସେ ବାଟ ଚାଲି ପାରୁନଥିବେ, ସେ କଥା କହିପାରୁନଥିବେ, ତାଙ୍କୁ ଚିନ୍ତାଧାରା ସ୍ମରଣ ଶକ୍ତି ସବୁ କମି କମି ଯାଇଥିବ। କିନ୍ତୁ ଆମର ଦେଖନ୍ତୁ ଯେଉଁ ଭକ୍ତମାନେ ଅଛନ୍ତି ସବୁ ଓଲଟା ରିଭର୍ସ, ତାଙ୍କ ସମସ୍ତ ଜ୍ଞାନ ଯେତେ ଆମର ଅଛନ୍ତି ବଡ଼ ବଡ଼ କ'ଣ ସନ୍ନ୍ୟାସୀ ଅଛନ୍ତି, ତାଙ୍କୁ ଯେକୌଣସି ଶ୍ଲୋକର ଯେକୌଣସି ଅଧ୍ୟାୟ ଯେକୌଣସି ଯାହା କହିଲେ ବି ସେ ଧୀରେ ଧୀରେ ପୁରା ଆକୁରେଟ୍ ପ୍ରମ୍ପ୍ଟଲି ମାନେ ସବୁକିଛି କହିପାରିବେ। ସ୍ମୃତି ଶକ୍ତି, ସବୁ ଶକ୍ତି, ସ୍ମରଣ ଶକ୍ତି, ବଡ଼ିଲି ଷ୍ଟ୍ରେଙ୍ଗଥ, ମାନେ ଏମିତି ନୁହଁ କି ଟାୟାର୍ଡ଼ ହେଇଛି ଭୋକ ନାହିଁ ବୋଲି ସମସ୍ତେ ପୁରାରି ଶୋଇପଡ଼ିବେ। କିନ୍ତୁ ଦେଖିବେ ଭୋକ ନଥିଲେ ବି ଦିନେ ଦିନେ କ'ଣ 48 ଆୱାର୍ସ ବି ସେମିତି ସେ ଛିଡ଼ା ହେଇକରି କୀର୍ତ୍ତନ କରୁଥିବେ। ଖାଲି କୀର୍ତ୍ତନ ନୁହଁ, ଉର୍ଦ୍ଦଣ୍ଡ ନୃତ୍ୟ ବି ତା ସହିତ। ତେଣୁ ସେଥିପାଇଁ ଆମେ କୃଷ୍ଣ ଚେତନା, କାରଣ ଆମେ ଭୁଲି ଯାଇଛେ ଆମର ଶରୀର କ'ଣ, ଆମେ ପୋଷାକଟାକୁ ଶରୀର ବୋଲି ଭାବୁଛେ। ତେଣୁ ପୋଷାକ ତ ଆଜି ଅଛି କାଲି ପଳେଇବ, କିନ୍ତୁ ଶରୀର ଆମେ ହେଉଛେ। ସେଥିପାଇଁ ଭଗବାନ କହୁଛନ୍ତି ଭଗବତ ଗୀତାରେ କ'ଣ କହୁଛନ୍ତି, ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ଭଗବାନଙ୍କର ଅଂଶ ଆମେ, ଆଉ ସନାତନ। ତେଣୁ ଆମେ ତ ଏଇଠି ସନାତନ ନୁହଁ, ଇଟର୍ନାଲ ନୁହଁ। ଏଇଠି ଆମେ ସବୁ କ'ଣ କିଛି କ୍ଷଣ ପାଇଁ ରହିଛେ ଆସିକିରି। ତେଣୁ ତାମାନେ ଆମେ ଶରୀର ନୁହଁ, ଆମେ ହେଉଛେ ଦିବ୍ୟ ଆତ୍ମା। ଏଇ ଭାବନା ହେଉଛି ଆମକୁ ରହିବା ଦରକାର। ଏଇ ହେଉଛି କୃଷ୍ଣ ଚେତନା, ଏଇ ହେଉଛି କୃଷ୍ଣ ଭାବନା। ମୁଁ ଯେଉଁ କହିଲି କୌଶଳ ଶିକ୍ଷା ଦରକାର କରିବା ଦରକାର, କେମିତି ଆମେ ଏଇ ଚେତନାରେ ରହିବା ଦରକାର। ମୁଁ ହେଉଛି ଭଗବାନଙ୍କର ଅଂଶ। ଯେହେତୁ ଆମେ ଭାବୁଛେ ମୁଁ ହେଉଛି ମୋ ପିତାର ଅଂଶ, ତେଣୁ ସେଇ ବାଗିଆ ପିତା ଯେମିତି ଯାଇଥିଲେ ଆମେ ସେମିତି ଯିବା। ଆମେ ଯେତେବେଳେ ପରମ ପିତା କଥା ଚିନ୍ତା କରିବା, ତେଣୁ ପରମ ପିତା ବାଗିଆ ହେବା। ପରମ ପିତା କ'ଣ ହେଉଛନ୍ତି ତାହେଲେ? ସଚିତ ଆନନ୍ଦମୟ। ସତ୍ ମାନେ ଫୁଲ୍ ଇଟର୍ନାଲ, ଚିରନ୍ତନ, କେବେ ଏସବୁ ନାହିଁ ତାଙ୍କ ଭିତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯେଉଁ ଦୁଃଖ ଦୋଷ ଦର୍ଶନ। ଆଉ ସଚିତ ଫୁଲ୍ ନଲେଜ, ଜ୍ଞାନରେ ତାଙ୍କ କତିରେ ଆମେ ଆମ ଭିତରେ ସୀମିତ ଜ୍ଞାନରେ, କିନ୍ତୁ ଭଗବାନ ସମସ୍ତଙ୍କ ଭିତରେ ଜାଣିଛନ୍ତି କ'ଣ କ'ଣ କିଏ ଭାବୁଛି, କ'ଣ କେତେ ମନେ ରଖୁଛି। ଏଇଠି ବସିଛନ୍ତି ସମସ୍ତେ, କିଏ ଘର କଥା ଚିନ୍ତା କରୁଥିବ, କିଏ ଛାଡ଼ି ଯାଇଛି ମୋବାଇଲ ଛାଡ଼ି ଯାଇଛି ସେ କଥା ବି ଚିନ୍ତା କରୁଥିବ, କିଏ ଘରେ କାମ ପଡ଼ିଛି, କିନ୍ତୁ ଭଗବାନ ସମସ୍ତଙ୍କ କଥା ଜାଣିପାରୁଥିବେ। କିନ୍ତୁ ଆମେ ଆମ କଥା ଅନ୍ୟମାନଙ୍କ କଥା ଜାଣିପାରିବା ନାହିଁ। ସେ ହେଉଛନ୍ତି ପୁଣ୍ୟ ଜ୍ଞାନ, ସଚିତ ଆନନ୍ଦମୟ, ଆଉ ସମ୍ପୂର୍ଣ୍ଣ କ'ଣ ଆନନ୍ଦ, ଚିନ୍ମୟ। କିନ୍ତୁ ଆମେ ଆନନ୍ଦମୟ ନୁହଁ। ଯଦିଓ ବାହାରକୁ ଦେଖିଲା ଦେଖାଯାଉଛି ଆନନ୍ଦ, କିନ୍ତୁ ଆମେ ସବୁବେଳେ ନିରାନନ୍ଦ। ତେଣୁ ସେଥିପାଇଁ ଭଗବାନଙ୍କୁ ଆମେ ଆମର ଭଗବାନ ଚେତନା ରହିଲେ, ତେଣୁ ଆମେ ନିଶ୍ଚିତ ଭାବରେ ସେଇ ଚେତନାକୁ ଆମେ ଆସିବା ଧୀରେ ଧୀରେ। ତାର ଏକ୍ଜାମ୍ପଲ୍ ପ୍ରଭୁପାଦ କୁହନ୍ତି, ଆମେ ଯେମିତି ଯେଉଁ କ'ଣ କହିଲ ଯେଉଁ ବ୍ଲାକ୍ ସ୍ମିଥ୍ ମାନେ କୁମାରଶାଳରେ ଦେଖିଥାଉ ଯେଉଁ ସବୁ ଯାଏ, ସବୁ କ'ଣ କହିଲ ରଡ଼୍ ସବୁ ଦିଆଯାଏ, ଲୁହା ସବୁ ଦିଆଯାଇଥାଏ, ତାକୁ ଡିଫରେଣ୍ଟ କ'ଣ ଭିନ୍ନ ଭିନ୍ନ ଆକାର ଦେବା ପାଇଁ। ସେ କ'ଣ କରନ୍ତି, ତାକୁ ପ୍ରଥମେ ନିଆଁରେ ରଖିଦିଅନ୍ତି, କିଛି ସମୟ ତାକୁ ହିଟ୍ କଲା ପରେ ଦେଖିବ ସିଏ ବି ନିଆଁ ହେଇଯାଇଛି, ଚିହ୍ନି ପାରିବେନି କେଉଁଟା ସେଥିରେ ଲୁହା କେଉଁଟା ସେଥିରେ ନିଆଁ। କେମିତି ହେଲା ସେ ଧୀରେ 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 ଧୀରେ। ତେଣୁ ସେମିତି ଆମେ ଯେମିତି ଧୀରେ ଧୀରେ ଭଗବାନଙ୍କ ସେବାରେ ଯେତେବେଳେ ନିଯୁକ୍ତ ରହିବା, ଏଇ କୃଷ୍ଣ ଭାବନାରେ ରହିକରି ଭଗବାନଙ୍କ ଶରଣରେ ରହିକରି, ତେବେ ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ଆମର ଶରୀର କ'ଣ ଦିବ୍ୟ ଚେତନା ଦିବ୍ୟ ଶରୀରରେ ପରିଣତ ହେବ। ନୁହଁ କି ଆପଣ ଏକା ଦିନକରେ ଆପଣଙ୍କର ମୁଁ ଆଜି ଚାଣ୍ଟିଂ କଲି ପୁରା ନ ଖାଇ ପିଇକିରି ସାଙ୍ଗେ ସାଙ୍ଗେ ହେଇଯିବ। ତ ସେଥିପାଇଁ ଆପଣ ଏଟାକୁ ରହିବା ଦରକାର ଆପଣଙ୍କର। ସେଥିପାଇଁ କୁହାଯାଇଛି ଆମର ଶାସ୍ତ୍ରରେ ଉତ୍ସାହ ନିଶ୍ଚୟ ଧୈର୍ଯ୍ୟ ତତ୍ତତ୍ କର୍ମ ପ୍ରବର୍ତ୍ତନାଥ। ଆମେ ପ୍ରଥମେ ଆପଣ ଉତ୍ସାହ ହେବା ଦରକାର ଯେକୌଣସି କର୍ମ କରିବା ପାଇଁ। ମୁଁ ଏଇ ଭଗବାନଙ୍କ ପ୍ରାପ୍ତି ପାଇଁ ମୋ କତିରେ ସେ ଉତ୍ସାହ ଆସିବା ଦରକାର। ତାପରେ ଧୈର୍ଯ୍ୟ, ମାନେ ଧୈର୍ଯ୍ୟ ଦରକାର, ପେସେନ୍ସ ରହିବା ଦରକାର। ଏମିତି ନୁହେଁ କି ମୁଁ ଆଜି ସାଙ୍ଗେ ସାଙ୍ଗେ ଚାଣ୍ଟିଂ କଲି, ସାଙ୍ଗେ ସାଙ୍ଗେ ମୋତେ ମୋ ଶରୀର ଶୁଦ୍ଧ ହେଇଯିବ। ତାର ବି ଏକ୍ଜାମ୍ପଲ୍ ଦେଉଛନ୍ତି ପ୍ରଭୁପାଦ। ତେଣୁ ସେଥିପାଇଁ ଆମମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ତତ୍ତତ୍ କର୍ମ ପ୍ରବର୍ତ୍ତନାଥ, ଯେଉଁ କର୍ମ ମାନେ ଯେଉଁ କର୍ମ ସବୁ ଯେଉଁ ଆଚରଣ ସବୁ ଆମର ଗୁରୁଦେବ ଆମର ପୂର୍ବ ଆଚାର୍ଯ୍ୟମାନେ କରି ଆସିଛନ୍ତି, ତାଙ୍କୁ ଆମେ ଆଚରଣ ସେଇ ବାଗେ ଆଚରଣ କରିବା ଦରକାର। ତେବେ ଯାଇକି ଆମ ରେଜଲ୍ଟ ଆକୁରେଟ୍ ପାଇପାରିବା। ସେଇ ନହେଲେ ଆମେ ସେମାନେ ଗୋଟେ ଆଚରଣ କରି ଆସୁଥିଲେ, ଆମେ ଆଉ ଗୋଟେ ଆଚରଣ କରିବା, ତ ରେଜଲ୍ଟ ନାହିଁ। ଆମେ ଜୀବନ ସାରା ଏମିତି ଗଲେ ଆମକୁ ପ୍ରାପ୍ତି କରିବାର ଚାନ୍ସ ବି ନାହିଁ ଭଗବାନ ପ୍ରାପ୍ତି। ତେଣୁ ସେଥିପାଇଁ ଆମେ ଆମର ପୂର୍ବ ଆଚାର୍ଯ୍ୟମାନଙ୍କର ଅନୁକରଣ ଅନୁସରଣ କରିବା ଦରକାର, ଅନୁକରଣ ନୁହଁ। ସେମାନଙ୍କର କେମିତି ସେମାନେ ସାଧନା କରୁଥିଲେ, କେମିତି ଭଗବାନ ପ୍ରାପ୍ତି ପାଇଁ କ'ଣ କ'ଣ ମାନେ ତ୍ୟାଗ କରିଥିଲେ, ସେଗୁଡ଼ା ସବୁ ତ୍ୟାଗ ମାନେ ବଳିଦାନ କୁହନ୍ତି ଯାହାକୁ ଆମେ ନାଇଁ। ସେଥିପାଇଁ ବଳିଦାନ ନାଁରେ ଆଜିକାଲି ସବୁ ବହୁତ ବଳିଦାନ ଚାଲିଛି। ଆମେ ସବୁ ତ୍ୟାଗ କରୁଛେ, କ'ଣ ତ୍ୟାଗ କରୁଛେ? ତେଣୁ ତ୍ୟାଗ ମାନେ ବଳିଦାନ, ଭଗବାନ ପାଇଁ ଯେଉଁ ତ୍ୟାଗ କରାଯାଏ ତାକୁ କୁହନ୍ତି ବଳିଦାନ। କିନ୍ତୁ ବଳିଦାନ ନୁହଁ ଏ ନିରୀହ ପଶୁ ବଧ କରିକିରି ତାର ମାଂସ ଭକ୍ଷଣ କରିବା ପାଇଁ।
ଆମ ମନ ଭିତରେ ଯେଉଁ ଚେତନା ଅଛି, ତାକୁ ବଳିଦାନ ଦେବା ଦରକାର, ତା ଭଗବାନ ପାଇଁ କାମରେ ନିୟୋଜିତ କରିବା ଦରକାର। ସେ ହେଉଛି ସବୁଠାରୁ ବଡ଼ ବଳିଦାନ। ବଳିଦାନ ନୁହଁ ନିରୀହ ପଶୁମାନଙ୍କୁ ବଳି ଦେବା ପାଇଁ। ତେଣୁ ସେଥିପାଇଁ ଆମକୁ ଏ କୌଶଳ ଶିକ୍ଷା କରିବା ଦରକାର। ତେଣୁ ତିନିଟା ଜିନିଷ ଏଥିରେ ରହିଲା କ'ଣ ନା, ଆମେ ଯୋଗସ୍ଥ କୁରୁ କର୍ମାଣି ସିଦ୍ଧି ଅସିଦ୍ଧ ସମକୃତ୍ୱା, ଆଉ ଗୋଟା ହେଉଛି ସୁକୃତ ଆଉ ଦୁଷ୍କୃତ। ଏ ତିନିଟା ପରିସ୍ଥିତିରେ ଆମେ ଯେମିତି ସମାନ ତ ରହିବା ଦରକାର। ଆମେ ଯେଉଁ କର୍ମ କରୁଛେ, ତାର ସିଦ୍ଧି ଅସିଦ୍ଧିର ଫଳ ନିଶ୍ଚିନ୍ତ ଆସିବ ନା, ହଁ କି ନାହିଁ? ତାର ସକ୍ସେସ୍ ଫେଲୁଅର ନିଶ୍ଚିନ୍ତ ଆସିବ। ତେଣୁ ସେଥିପ୍ରତି ଆମକୁ ସମତା ରହିବା ଦରକାର। ଆଉ କେମିତି କେତେବେଳେ ରହିପାରିବା ନା, ଯେତେବେଳେ ଆମେ କୃଷ୍ଣ ଚେତନାରେ ଥିବା। କୃଷ୍ଣ ଚେତନାରେ ନ ରହିକି କେବେ ଆମେ ଏ ପରିସ୍ଥିତିରେ ଆସିପାରିବା ନାହିଁ। କାହିଁକିନା ଆମେ ଇନ୍ଦ୍ରିୟ ଦ୍ୱାରା ପ୍ରଭାବିତ। ଆମେ ଯେଉଁ ଇନ୍ଦ୍ରିୟ ସୁଖରେ ମାତିଛେ, ସେ ଇନ୍ଦ୍ରିୟ ଦ୍ୱାରା ପ୍ରଭାବିତ। ଆମେ ଯେଉଁ ଦୁଃଖ ଭୋଗୁଛେ, ସେ ଇନ୍ଦ୍ରିୟ ହିଁ ଆମକୁ ଦୁଃଖ ଦେଉଛି। ଆମେ ଯାହା ଦୁଃଖ ସବୁ ଭୋଗୁଛେ, ଇନ୍ଦ୍ରିୟ ଦ୍ୱାରା ହିଁ ଆମେ ସବୁ ଦୁଃଖ ଭୋଗ କରୁଛେ। ଏ ଶରୀର ମାଧ୍ୟମରେ ସବୁ ଦୁଃଖ ଭୋଗ କରୁଛେ। ଆତ୍ମା ଦ୍ୱାରା ଆମେ କିଛି ଦୁଃଖ ଭୋଗ କରୁନାହୁଁ। ଯଦିଓ ଆତ୍ମା ଶରୀର ଅଛି, ସେଥିପାଇଁ ଆତ୍ମା ଦୁଃଖିତ। ତେଣୁ ଆତ୍ମା ପାଇଁ ଆମେ ଦିନେ କୌଣସି କର୍ମ କରିନାହିଁ। ତେଣୁ ଏଇ କର୍ମ ହେଉଛି ଆତ୍ମାର କ'ଣ ନା ଏଇ କୃଷ୍ଣ ସେବା, କୃଷ୍ଣ ଚେତନା। କୃଷ୍ଣ ଚେତନା ରହିବା ଆଉ କର୍ମ କରିବା ହେଉଛି ଆତ୍ମାର କର୍ମ। ସେଇ ଶରୀର, ସେଇ ଚେତନା ଖାଲି ଆମକୁ ପରିବର୍ତ୍ତନ କରିବାକୁ ହେବ। ତେଣୁ ଯେମିତି ଆମେ ଯେତେ ଜଲ୍ଦି ଆମେ ପରିବର୍ତ୍ତନ କରିବା, ସେତେ ଜଲ୍ଦି ଆମେ ଆତ୍ମାର ସୁଖ ଅନୁଭବ କରିବା। ତେଣୁ ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ ଏ ସଂସାରରେ ମାନେ କ'ଣ ଜୀବନଯାପନ କରିବା ପାଇଁ। କାରଣ ଆପଣ ଏମିତିଆ କୌଶଳ ଶିଖିଛନ୍ତି, ଆପଣ କେଉଁ ମୁହୂର୍ତ୍ତରେ, କେଉଁ ଅବସ୍ଥାରେ, କେଉଁ ପରିସ୍ଥିତିରେ ବି ଆପଣ ତାକୁ ଆଚରଣ କରିପାରିବେ, ଆଉ ସୁଖରେ ବି ଆଚରଣ କରିପାରିବେ, ଏମିତି ନୁହଁ ଦୁଃଖରେ। ସେଥିପାଇଁ ଆପଣମାନେ ଭଗବାନ ଏଇ ଚେତନାରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଏଇ କୌଶଳ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ।